Hey guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା best 250 MCQ current affairs of January 2021। January 2021 ର ବେଷ୍ଟ 250 କରେଣ୍ଟ ଆଫେୟାର୍ସ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା, ଯୋଉଟାକି ଆପଣଙ୍କର upcoming exam like OCS 2020, High Court ASO, OPSC ASO, CPSC auditor and other competitive exams like railway ହଉ, ଆପଣ ବ୍ୟାଙ୍କିଂ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି ବା ସେଣ୍ଟ୍ରାଲ SSC ପାଇଁ ପ୍ରିପାରେସନ କରୁଛନ୍ତି, ସବୁ ଏକ୍ଜାମ ପାଇଁ ଏଇ ଯୋଉ 250 MCQ ଯୋଉଟାକି ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ ଆଉ ବହୁତ ହି ହେଲ୍ପଫୁଲ ରହିବ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିବି କି ଯୋଉମାନେ OCS ପାଇଁ ପ୍ରିପାରେସନ କରୁଛନ୍ତି, ଆମର OCS ର ଟେଷ୍ଟ ସିରିଜ ଅଲରେଡି ଲଞ୍ଚ ହେଇସାରିଛି, ବହୁତ ପିଲା ଏନରୋଲ କରିସାରିଲେଣି। ଆପଣମାନେ ଯଦି ଏଯାଏଁ ଏନରୋଲ କରିନାହାନ୍ତି ତ କରିପାରିବେ, ଯୋଉଟାକି 50% ଅଫ୍ରେ ଆପଣଙ୍କୁ ଏବେ ଆଭେଲେବଲ ହେଇଯିବ। ଠିକ ଅଛି, ତ 50% ଅଫ୍ରେ ଯୋଉଟାକି ଆପଣଙ୍କୁ ବୋଥ୍ ଇନକ୍ଲୁଡେଡ୍ ରହୁଛି, ଏଥିରେ ସେକ୍ସନାଲ ଆଣ୍ଡ ଫୁଲ୍ ଟେଷ୍ଟ ବି ମଧ୍ୟ ରହୁଛି, ଯୋଉଟାକି ସଫିସିଏଣ୍ଟ ରହିବ ପ୍ରିଲିମକୁ କ୍ରାକ୍ କରିବା ପାଇଁ। ସୋ ଅଧିକ ଇନଫର୍ମେସନ ପାଇଁ ଆପଣମାନେ ଏଇ ଯୋଉ ନମ୍ବର ରହିଛି 8270708070 and 7008803635 କୁ କଲ୍ କରିକି ବୁଝିପାରିବେ। ସୋ ତାପରେ ରହିଛି ଆମର ହାଇକୋର୍ଟ ASO ପାଇଁ ବି ମଧ୍ୟ ଯୋଉଟାକି କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି, କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି, ଯୋଉଟାକି 1st March 2021ରୁ। ସୋ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାର କୋର୍ସ ଫି ଓନ୍ଲି 300 ରହୁଛି। 300 ଆପଣଙ୍କର ଯୋଉଟାକି ପ୍ରିଲିମ୍ ପର୍ଯ୍ୟନ୍ତ ଆପଣମାନେ one time payment, only one time ପେମେଣ୍ଟରେ ଜଏନ୍ ହେଇକି ରହିପାରିବେ ଆଉ ଆପଣଙ୍କୁ ଗୋଟେ ଗାଇଡାନ୍ସ ମିଳିବ, ଯୋଉଟାକି ଆପଣ କିପରି ଆପଣ ସ୍କୋର ଅଧିକ କରିପାରିବେ, ଯୋଉଟାକି GK part ହଉ, ଆପଣଙ୍କର ମ୍ୟାଥମେଟିକ୍ସ ପାର୍ଟ ହଉ ବା ରିଜନିଂ ପାର୍ଟ ହଉ ବା ଇଂଲିଶ ପାର୍ଟ ହଉ, କିପରି ସ୍କୋର ଆପଣଙ୍କର ଯୋଉଟାକି ଯୋଉ ୱିକ୍ ଜୋନ୍ ରହିଛି ତାକୁ କେମିତି ଷ୍ଟ୍ରଙ୍ଗ କରିବେ, ଆପଣଙ୍କୁ ଆମେ ହେଲ୍ପ କରିବୁ। ସୋ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ASO ପାଇଁ, ହାଇକୋର୍ଟ ASO ପାଇଁ ଆଉ ସେକ୍ରେଟାରୀ ASO ପାଇଁ ବି ମଧ୍ୟ ଆମର ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଯଦି ହାଇକୋର୍ଟ ASO ପାଇଁ ଷ୍ଟାର୍ଟ ହେଉଛି ଆମର 1st ମାର୍ଚ୍ଚରୁ, ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ଯୋଉ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଫର ମୋର ଡିଟେଲ୍ସ। ସୋ ଗାଇସ୍, ଆମେ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ ରହିଛି 2021ର ଜାନୁଆରୀ ର 250 plus best current affairs. First question କ'ଣ ରହିଛି ଦେଖନ୍ତୁ, by which rocket Indian satellite is to carry names of common people in space? So ୟା ଭିତରୁ କୋଉ ରକେଟ ଯୋଉଟା କି Indian satellite names of common people space କୁ ପଠେଇବ, ସେ ହଉଛି, ମନେ ରଖନ୍ତୁ କୋଉ ସାଟେଲାଇଟ, ସେ ହଉଛି PSLV C51। C is the right answer. PSLV C51 ଯୋଉଟା କି ରକେଟ ରହିଛି, ସେ କଣ କରିବ? ଗୋଟେ ସାଟେଲାଇଟ ରହିଛି names of common people space କୁ ପଠେଇବ। ଠିକ ଅଛି। ସୋ PSLV ଯୋଉଟା କି exam point of view, PSLV ର ଯୋଉଟା କି ଫୁଲ ଫର୍ମ ଆପଣମାନଙ୍କୁ ଏକ୍ସାମ ରେ ପଚରା ଯାଇଥାଏ, ତ ଆପଣମାନଙ୍କୁ ମନେ ରଖିବାକୁ ପଡିବ କି PSLV ର ଫୁଲ ଫର୍ମ ଆଣ୍ଡ GSLV ର ଫୁଲ ଫର୍ମ। PSLV ର ଫୁଲ ଫର୍ମ ହଉଛି ପୋଲାର ସାଟେଲାଇଟ ଲଞ୍ଚ ଭେହିକଲ। କଣ? Polar satellite launch vehicle. ଯଦି ନୋଟ ଡାଉନ ବି କରିବାକୁ ଚାହୁଁଛନ୍ତି ତ ନୋଟ ଡାଉନ କରିନିଅନ୍ତୁ, Polar satellite launch vehicle। And ଯୋଉ GSLV ରହିଛି ଜିଓ ସାଙ୍କ୍ରୋନିୟସ୍। କଣ ଜିଓ ସାଙ୍କ୍ରୋନିୟସ୍? ଖାଲି ପୋଲାର କୁ ଚେଞ୍ଜ କରିଦେବେ, ଜିଓ ସାଙ୍କ୍ରୋନିୟସ୍ satellite launch vehicle. ଇଏ ହଉଛି ତାର ଫୁଲ ଫର୍ମ। ଏଇ ଦିଟାକୁ ବିଲକୁଲ ବି ଭୁଲିବେନି, ମନେ ରଖିଥିବେ, କାହିଁକି ନା ମ୍ୟାକ୍ସିମମ୍ ଟାଇମରେ ଏକ୍ସାମରେ ଯୋଉଟା କି ଆସିଥାଏ। ସୋ ଏଟା ଯୋଉ କୋଉ ରକେଟ ଯୋଉଟା କି ଇଣ୍ଡିଆନ ସାଟେଲାଇଟ କୁ କ୍ୟାରି କରୁଛି ନେମ୍ସ ଅଫ କମନ ପିପୁଲ, ସେ ହଉଛି PSLV C51, ମନେ ରଖିଥିବେ। ସୋ ନେକ୍ସଟ ଆମେ ଯିବା, move on to question number 2. Here is the question number 2. Which country has inducted Indian submarine INS Sindhuvir into its navy? କୋଉ ନେଭି ଯୋଉଟା କି ଇଣ୍ଡିଆର ଯୋଉ ସବମାରାଇନ ରହିଛି INS ସିନ୍ଧୁବୀରକୁ ଇଣ୍ଡକ୍ଟ କଲା, ନିଜ ପାଖକୁ ନେଲା, ମାନେ ସେ INS ସିନ୍ଧୁବୀରକୁ ନେଲା, ସେ କିଏ? ସେ ହଉଛି ମାୟାମାର। ମନେ ରଖିଥିବେ, ଏହାକୁ ମ୍ୟାକ୍ସିମମ୍ ଲୋକ ମାୟାମାର ବା ମିଆଁମାର ବି କୁହନ୍ତି। ସୋ ମନେ ରଖିଥିବେ, ମିଆଁମାର କଣ ନେଲା? INS Sindhuvir, ଯୋଉଟା କି ଇଣ୍ଡିଆର ସବମାରାଇନ, ତାର ନାଁ ହଉଛି INS Sindhuvir. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପରୀକ୍ଷାରେ ଆସିବ କି ଇଣ୍ଡିଆ ଠାରୁ ମିଆଁମାର ଯୋଉ ଇଣ୍ଡକ୍ଟ କଲା ଯୋଉ ଇଣ୍ଡିଆନ ସବମାରାଇନ, ତାର ନାଁ କଣ? ତାର ନାଁ ହଉଛି, ମନେ ରଖିବେ, INS Sindhuvir ବା INS Sindhuvir କୋଉ କଣ୍ଟ୍ରି ଇଣ୍ଡକ୍ଟ କଲା ଇଣ୍ଡିଆ ଠାରୁ, ସେ ହଉଛି ମିଆଁମାର, ମନେ ରଖିଥିବେ। ଠିକ ଅଛି। ତାପରେ ଏକ୍ସାମ ପର୍ସପେକ୍ଟିଭ ଇମ୍ପୋର୍ଟାଣ୍ଟ ରହିଛି, ମିଆଁମାରର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି, ମ୍ୟାକ୍ସିମମ୍ ଆମର ଯୋଉ ନାଇବରିଂ କଣ୍ଟ୍ରି ରହିଛି ସେଗୁଡ଼ିକର ଆପଣଙ୍କୁ ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ ମିନିଷ୍ଟର ବା କଣ୍ଟ୍ରି କ୍ୟାପିଟାଲ କରେନ୍ସି ଆପଣଙ୍କୁ ମନେ ରଖିବାକୁ ପଡିବ, କାହିଁକିନା ଯୋଉଟା କି ରେୟାରଲି ଆପଣଙ୍କୁ ଏକ୍ସାମରେ ପଚରା ଯାଇଥାଏ ଆଉ ମ୍ୟାକ୍ସିମମ୍ ଟାଇମରେ ଯୋଉଟା କି ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ ମିନିଷ୍ଟରଙ୍କ ଉପରେ କ୍ୱେଶ୍ଚନ୍ସ ଆସିଥାଏ, ଯୋଉଟା କି ଆମର ନାଇବରିଂ କଣ୍ଟ୍ରି ଉପରେ। ଯେହେତୁ ମିଆଁମାର ଆମର ନାଇବରିଂ କଣ୍ଟ୍ରି, ତ ମିଆଁମାରର ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ହଉଛନ୍ତି, ମନେ ରଖିଥିବେ, ୱିନ୍ ମିଣ୍ଟ। କିଏ? ୱିନ୍ ମିଣ୍ଟ। ଠିକ ଅଛି। ୱିନ୍ ମିଣ୍ଟ ହଉଛନ୍ତି ପ୍ରେସିଡେଣ୍ଟ ମିଆଁମାର। ଆଉ ମିଆଁମାର ଯଦି ଆମେ କ୍ୟାପିଟାଲ କଥା କହିବା, ନାମ୍ପିତା। କଣ? ନାମ୍ପିତା, ନା ପିତା। ଠିକ ଅଛି। ନାମ୍ପିତା ହଉଛି ମିଆଁମାର କ୍ୟାପିଟାଲ ଆଣ୍ଡ କରେନ୍ସି ହଉଛି କ୍ୟାତ, KYAT, କ୍ୟାତ ହଉଛି ୟାର କରେନ୍ସି। ସୋ ନେକ୍ସଟ ଆମେ ଯିବା, move on to question number 3. Question number 3 ଦେଖନ୍ତୁ, the central government has removed the ban of which Product export from 1st January 2022, sorry, 2021, 2021 1st January ଯୋଉଟା କି ବ୍ୟାନ୍ କରାଯାଇଥିଲା, ଏଇ ଯୋଉ ଜିନିଷଟାକୁ ଆଉ ଏକ୍ସପୋର୍ଟ କରାଯିବନି, ମାନେ ଅନ୍ୟ କଣ୍ଟ୍ରିକୁ ଏକ୍ସପୋର୍ଟ କରାଯିବନି, ଯୋଉଟା କି ଇଣ୍ଡିଆରୁ ଏକ୍ସପୋର୍ଟ ହଉଥିଲା। ତ ସେଟା 1st ଜାନୁଆରୀକୁ ସେଇ ଯୋଉ ବ୍ୟାନ୍ଟା କରାଯାଇଥିଲା, ତାକୁ ଉଠେଇ ଦିଆଗଲା, ମାନେ ରିମୁଭ୍ କରିଦିଆଗଲା। ସେ ହଉଛି ଓନିଅନ। ମନେ ରଖିଥିବେ, ଓନିଅନ ଯୋଉଟା କି ବହୁତ ସର୍ଟେଜ ହେଇଯାଇଥିଲା ମଝିରେ ଇଣ୍ଡିଆରେ ଓନିଅନ, ସେଥିପାଇଁ ଏହାକୁ ବ୍ୟାନ୍ କରିଦିଆଯାଇଥିଲା, ଯୋଉଟା କି ଆଉ ଇଣ୍ଡିଆରୁ ଓନିଅନକୁ ବାହାରକୁ ଏକ୍ସପୋର୍ଟ କରାଯିବନି। ତ ଏବେ ସେଟା ସେ ଯୋଉ ବ୍ୟାନ୍ଟାକୁ ରିମୁଭ୍ କରିଦିଆଗଲା। ଠିକ ଅଛି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେହେତୁ ଆପଣଙ୍କର ଯୋଉ ଅପକମିଂ ଏକ୍ସାମ ରହିଛି ଓଏସ୍, ଖାସ କରିକି ଓଏସ୍ ପର୍ସପେକ୍ଟିଭ ଯୋଉ କ୍ୱେଶ୍ଚନ ଗୁଡ଼ିକ ମୁଁ ନେଇକି ଆସିଛି, ଯୋଉଟା କି ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଇମ୍ପୋର୍ଟାଣ୍ଟ ରହିବ। ସୋ ନେକ୍ସଟ ଆମେ ଯିବା, move on to question number 4. Question number 4 ବି ଦେଖନ୍ତୁ, ବହୁତ important. Archaeologist excavate first food center at which place? ଦେଖନ୍ତୁ, ଆଗରୁ ଲୋକମାନେ ଫାଷ୍ଟ ଫୁଡ ବି ଖାଉଥିଲେ, ଫାଷ୍ଟ ଫୁଡ ର ବି ସେଣ୍ଟର ଥିଲା। ତାକୁ ଏବେ ଆର୍କିଓଲୋଜିଷ୍ଟ ମାନେ ଏକ୍ସକାଭେଟ କରିଛନ୍ତି, ମାନେ ଖୋଦନ କରିକି ବାହାର କରିଛନ୍ତି। ମାନେ ସୂଚନା ମିଳିଛି କି ଫାଷ୍ଟ ଫୁଡ ବି ଲୋକମାନେ ଆଗରୁ ଖାଉଥିଲେ, ଫାଷ୍ଟ ଫୁଡ ସେଣ୍ଟର ବି ଦେଖିବାକୁ ମିଳିଛି। ଏଟା କେଉଁ ଜାଗାରେ? ଏହା ହଉଛି ପମ୍ପେଇ। କେଉଁଠି? ପମ୍ପେଇ। ପମ୍ପେଇ କେଉଁଠି ରହିଛି? ପମ୍ପେଇ ରହିଛି ଇଟାଲୀରେ। ମନେ ରଖିବେ, କୋଉଠି? ଇଟାଲୀରେ। ଠିକ ଅଛି, ଇଟାଲୀରେ ରହିଛି ପମ୍ପେଇ। ସୋ ନେକ୍ସଟ ଆମେ ଯିବା, move on to question number 5. Question number 5 ରହିଛି ଦେଖନ୍ତୁ, who has partnered with IIT Delhi to set up design and innovation lab for rural entrepreneur? Rural ରେ ଯୋଉ entrepreneur ରହୁଛନ୍ତି, ସେମାନଙ୍କୁ କିଛି ମାନେ ଫେସିଲିଟିଜ ମିଳିପାରୁନି, ସେମାନଙ୍କ ପାଇଁ ଗୋଟେ ଇନୋଭେସନ ଲ୍ୟାବ କରାଯାଇଛି। କିଏ ଡିଜାଇନ କରିଛି ଏହାକୁ? IIT Delhi ଦ୍ୱାରା ଏହାକୁ ଡିଜାଇନ କରାଯାଇଛି। ତ ଏ ଯୋଉ କିଏ ପାର୍ଟନରସିପ କରୁଛି? ଇଏ ହଉଛି କମନ ସର୍ଭିସ ସେଣ୍ଟର। ମନେ ରଖିବେ, who partner with IIT Delhi? Common Service Center partner କରୁଛି କାହା ସହିତ? IIT Delhi ସହିତ। କଣ କରିବ? ଗୋଟେ ଇନୋଭେସନ ଲ୍ୟାବ ସେଟଅପ୍ କରାଯିବ। କୋଉଠି? ରୁରାଲ ଏଣ୍ଟରପ୍ରେନ୍ୟର ମାନଙ୍କ ପାଇଁ, ଯୋଉଟା କି ରୁରାଲ ରେ ହିଁ ସେଟଅପ୍ କରାଯିବ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 ରହିଛି, which country the Indian Air Force announced first major war game involving Rafale fighter jets to take part in exercises Skyros? SKYROS, Skyros ଯୋଉଟା କି ରହିଛି ଏକ୍ସରସାଇଜ, ସେଥିରେ ଆମର ଇଣ୍ଡିଆର ଯୋଉ ରାଫେଲ ଜେଟ୍ ଅଛି, ଫାଇଟର ଜେଟ୍, ସେଥିରେ ସେଇ ୱାରରେ ମାନେ ସେଇ ଏକ୍ସରସାଇଜରେ ମାନେ ପାର୍ଟିସିପେଟ କରୁଛି as a war game involving ପାଇଁ ଯୋଉଟା କି ରହିଛି। ସୋ ଆଉ ୟା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ ମୁଁ କହିବି କି ଏଇ ଯୋଉ ରାଫେଲ ଫାଇଟର ଜେଟ୍ ରହିଛି, ଏଟା କେଉଁ କଣ୍ଟ୍ରିରୁ ଇଣ୍ଡିଆ ଏହାକୁ ଯୋଉଟା କି ବାୟ କଲା? ଇଣ୍ଡିଆ ବାୟ କଲା ହଉଛି, ମନେ ରଖିବେ, ଫ୍ରାନ୍ସରୁ। କାହାରୁ ପାଖରୁ? ଫ୍ରାନ୍ସରୁ। ଠିକ ଅଛି, ଏଇ ଯୋଉ କ୍ୱେଶ୍ଚନର ଆନ୍ସର ବି ସେଇ ଫ୍ରାନ୍ସରେ ହିଁ ହବ, ଯୋଉଟା କି ଏଇ ଯୋଉ ଏକ୍ସରସାଇଜ ରହିଛି ସ୍କାଇରୋଜ। ଠିକ ଅଛି, ଆଉ ଯୋଉଟା କି ରାଫେଲ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆମର ଇଣ୍ଡିଆ ଟୋଟାଲ କେତୋଟି ରାଫେଲ ଫାଇଟର ଜେଟ୍ ଫ୍ରାନ୍ସ ପାଖରୁ ନବ? 36। ମନେ ରଖିଥିବେ, କେତୋଟି? 36 ଟୋଟାଲ ଫାଇଟର ଜେଟ୍ ନେବେ। ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ 10ଟି ନେଇ, ମାନେ 10ଟି ଅଲରେଡି ଡେଲିଭର ହେଇସାରିଲାଣି ଇଣ୍ଡିଆକୁ, ଆଉ ରହିଛି 26। ଏ ଯୋଉ 26 ଡେଲିଭର ହବ, ଇଏ ହଉଛି ଆପଣଙ୍କର 2021 ସୁଦ୍ଧା ଇଏ ହଉଛି ଆମର ସବୁ କିଛି ଆମ ପାଖକୁ ପଳେଇ ଆସିବ ଡେଲିଭର। ୟା ପାଇଁ ଟୋଟାଲ କେତେ ଟଙ୍କା ଯୋଉଟା କି ଏଷ୍ଟିମେଟ ହେଇଛି, କେତେ ଟଙ୍କା ଏଇ ଯୋଉ 36 ଫାଇଟର ଜେଟ୍ ରହିଛି, ରାଫେଲ ଫାଇଟର ଜେଟ୍, ୟା ପାଇଁ କେତେ ଟଙ୍କା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦଉଛି କାହାକୁ? ଫ୍ରାନ୍ସକୁ। 59,000 କରୋଡ଼। ମନେ ରଖିବେ, 59,000 କରୋଡ଼ ହଉଛି ଯୋଉଟା କି ରାଫେଲ ଫାଇଟର ଜେଟ୍ ର କଷ୍ଟ ଯୋଉ ରହିଛି। ଠିକ ଅଛି, ତାପରେ ରହିଛି ପାଞ୍ଚଟା, ଫାର୍ଷ୍ଟ ଫାଇଭ ରାଫେଲ ଫାଇଟର ଜେଟ୍ ଆମର ଇଣ୍ଡିଆକୁ ଆସିଲା, ଏଟା କେଉଁ ଜାଗାରେ ଆସିକି ଲ୍ୟାଣ୍ଡ କରିଥିଲା? ଯୋଉଟା କି ଆମ୍ବାଲା। ମନେ ରଖିଥିବେ କଣ? ଆମ୍ବାଲା। ଆମ୍ବାଲା ହଉଛି କୋଉଠି ରହିଛି? ଆମ୍ବାଲା ହଉଛି ଆପଣଙ୍କର ହରିୟାଣାର ଯୋଉ ଏୟାର ବେସ୍ ରହିଛି, ହରିୟାଣାର ଏୟାର ବେସ୍ ରହିଛି, ସେଇ ଜାଗାରେ ହିଁ ଆମ୍ବାଲା ଏୟାର ବେସ୍ ରହିଛି, ସେଇଠି ହିଁ ଲ୍ୟାଣ୍ଡ କରାଯାଇଥିଲା। ଫାର୍ଷ୍ଟ ଫାଇଭ ରାଫେଲ ଫାଇଟର jet ଆସିଥିଲା ଇଣ୍ଡିଆକୁ। ଠିକ ଅଛି, ମନେ ରଖିବେ, ଇଏ ହଉଛି ରାଫେଲ ଫାଇଟର ଉପରେ କ୍ୱେଶ୍ଚନ୍ସ। ଆଉ ଏଇ ଯୋଉ ସ୍କାଇରୋଜ, ଏଟା କେଉଁଠି ହବ? ଫ୍ରାନ୍ସରେ ହବ। ଠିକ ଅଛି, ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 7 ଦେଖିବା। The Brahmaputra Amantran Abhiyan, the Brahmaputra Amantran Abhiyan is to held in which two state? କେଉଁ ଦୁଇଟି ଷ୍ଟେଟ୍ ଭିତରେ ବ୍ରହ୍ମପୁତ୍ର କୋଉ କୋଉ ଜାଗାରେ ରହିଛି? ବ୍ରହ୍ମପୁତ୍ର ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶ ଏଣ୍ଡ ଆସାମ। ମନେ ରଖିଥିବେ, ବ୍ରହ୍ମପୁତ୍ର ରିଭର ରହିଛି ଅରୁଣାଚଳ ପ୍ରଦେଶ ଏଣ୍ଡ ଆସାମରେ ରହିଛି। ତ ସେଇ ଜାଗାରେ ହିଁ ଏଇ ଯୋଉ ରହିଛି ଅଭିୟାନ ବ୍ରହ୍ମପୁତ୍ର ଆମନ୍ତ୍ରଣ, ସରି, ବ୍ରହ୍ମପୁତ୍ର ଆମନ୍ତ୍ରଣ ଅଭିୟାନ, ସେଇଟାରେ ସେଇ ଜାଗାରେ ହିଁ କଣ୍ଡକ୍ଟ କରାଯିବ। ଠିକ ଅଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି, ଦେଖନ୍ତୁ, ବ୍ରହ୍ମପୁତ୍ର ରିଭରରେ ଗୋଟେ ଆଇଲାଣ୍ଡ ଅଛି। କଣ? ଗୋଟେ ଆଇଲାଣ୍ଡ ଅଛି, ତାର ନାଁ ହଉଛି କଣ? ମାଜୁଲି। ଇଏ ହଉଛି ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲାଣ୍ଡ, ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲାଣ୍ଡ। ଆଉ ଇଏ ହଉଛି ମଧ୍ୟ ୱାର୍ଲଡର ଲାର୍ଜେଷ୍ଟ ଆଇଲାଣ୍ଡ ଡିଷ୍ଟ୍ରିକ୍ଟ, ବା ଆମର କହିବାକୁ ଯିବା କି ଇଣ୍ଡିଆର ଫର୍ଷ୍ଟ ଆଇଲାଣ୍ଡ ଡିଷ୍ଟ୍ରିକ୍ଟ ସେ ହଉଛି ମାଜୁଲି। ଠିକ ଅଛି, ମନେ ରଖିଥିବେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ, which committee has been conferred with the Platinum Award for Excellence in Digital Governance? Digital Governance ପାଇଁ Platinum Award କୁ କୋଉ କମିଟି ଯୋଉଟା କି କନଫର କରୁଛି? ସେ ହଉଛି SC, Supreme Court e Committee. Supreme Court e Committee। ଏହାକୁ କିଏ କନଫର କଲେ? ଆମର ପ୍ରେସିଡେଣ୍ଟ ଯିଏକି ରାମନାଥ କୋବିନ୍ଦ ଏହାକୁ ପ୍ରେଜେଣ୍ଟେଡ କଲେ। ସୋ ନେକ୍ସଟ ଆମେ ଯିବା, move on to question number 9. Question number 9 ରହିଛି ଦେଖନ୍ତୁ, in which state first rice ATM has to be set up? କେଉଁ ଜାଗାରେ ଫର୍ଷ୍ଟ ରାଇସ୍ ATM ଯୋଉଟା କି ସେଟଅପ୍ କରାଯିବ? ବହୁତ important exam point of view, ଠିକ ଅଛି। ଯେହେତୁ ଇଣ୍ଡିଆର ଯାହା ବି କିଛି ଫର୍ଷ୍ଟ ହଉଛି, ସେଗୁଡ଼ିକ ହଉଛି ଆପଣଙ୍କର ଷ୍ଟାଟିକ ଜିକେ ରେ ମେନସନ ହେଇଯିବ ଆଉ ଇଏ ହଉଛି ଆପଣଙ୍କର ସବୁବେଳେ ପାଇଁ ଏଭରଗ୍ରୀନ ଜିକେ ରେ ରହିବ। ତ ଫର୍ଷ୍ଟ ରାଇସ୍ ATM ଯୋଉଟା କି କର୍ଣ୍ଣାଟକା ବେଙ୍ଗାଲୁରୁରେ ସେଟଅପ୍ କରାଯିବ। କୋଉଠି? କର୍ଣ୍ଣାଟକା ବେଙ୍ଗାଲୁରୁରେ ସେଟଅପ୍ କରାଯିବ। ସୋ ନେକ୍ସଟ ଆମେ ଯିବା question number 10. Question number 10 ରହିଛି, in which state the Thoubal multi-purpose project was established? Multi-purpose project Thoubal ଏଟା କେଉଁ ଷ୍ଟେଟ ରେ ହବ? ଯୋଉଟା କି ମଣିପୁର, ଠିକ ଅଛି। ମଣିପୁରରେ ହିଁ ଏଟାକୁ ଏଇ ଯୋଉ ଏଷ୍ଟାବ୍ଲିଶ କରାଯିବ। କଣ? ଥୌବାଲ ମଲ୍ଟିପର୍ପୋଜ ପ୍ରୋଜେକ୍ଟ, ଠିକ ଅଛି। ଆଉ ଯଦି ମଣିପୁର କଥା କହିବା, ମଣିପୁରରେ ଏବେ ସିଏମ କିଏ ଅଛନ୍ତି? ଏନ୍ ବୀରେନ ସିଂ। କିଏ ସିଏମ ହଉଛନ୍ତି? ଏନ୍ ବୀରେନ ସିଂ, ବୀରେନ ସିଂ। ଆଉ ଯଦି ଗଭର୍ଣ୍ଣର କଥା କହିବା, ଗଭର୍ଣ୍ଣର ହଉଛନ୍ତି ନଜମା ହେପତୁଲ୍ଲା। ନଜମା ହେପତୁଲ୍ଲା ହଉଛନ୍ତି ଗଭର୍ଣ୍ଣର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କି ରହିଛି ଆମର, ଓନ୍ଲି ଫ୍ଲୋଟିଂ ନ୍ୟାସନାଲ ପାର୍କ, ୱାର୍ଲଡର ଗୋଟେ ମାତ୍ର ଫ୍ଲୋଟିଂ ପାର୍କ ରହିଛି, ସେ ହଉଛି କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ। କଣ? ସେ ହଉଛି ସେଇ ମଣିପୁରରେ ରହିଛି। କଣ? କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ। ଇଏ ହଉଛି ୱାର୍ଲଡର ଓନ୍ଲି ଫ୍ଲୋଟିଂ ପାର୍କ, ଭାସୁଥିବା ଫ୍ଲୋଟିଂ ପାର୍କ ହଉଛି ୱାର୍ଲଡର ଓନ୍ଲି, ମନେ ରଖିଥିବେ, ଠିକ ଅଛି। ଏଟା କେଉଁଠି ରହିଛି? ଏଟା ହଉଛି ଗୋଟେ integral part of Loktak Lake. Loktak Lake ର ହଉଛି ଇଏ ହଉଛି ଇଣ୍ଟରନାଲ ପାର୍ଟ। ଆଉ ପରୀକ୍ଷାରେ ବି ଆସିଯିବ କି ଲୋକଟାକ ଲେକ୍ କେଉଁ ଜାଗାରେ ରହିଛି? ସେ ହଉଛି ମଣିପୁରରେ ରହିଛି। So then move on to question number 11. Question number 11 is, BSSUKM and NKJ Biofuel partner to set up India's first ethanol plant under public private partnership model in which state? ଦେଖନ୍ତୁ, କିଛି ବି ଏଇ ଯୋଉ BSSUKM ୟାର ଫୁଲ ଫର୍ମ ମନେ ରଖିବା କିଛି ବି ଦରକାର ନାହିଁ। ଜଷ୍ଟ ମନେ ରଖିବେ କି ଇଣ୍ଡିଆର ଫାର୍ଷ୍ଟ ଏଥାନଲ ପ୍ଲାଣ୍ଟ କେଉଁ ଜାଗାରେ ଯୋଉଟା କି ସେଟଅପ୍ କରାଯିବ, that is Chhattisgarh. କେଉଁଠି? ଛତିଶଗଡ଼ରେ। ଏଇଟା ହିଁ ମନେ ରଖିବେ ଏକ୍ଜାମ ପାଇଁ ଯୋଉଟା କି ଇମ୍ପୋର୍ଟାଣ୍ଟ, ଆଉ କିଛି ମନେ ରଖିବା ଦରକାର ହିଁ ନାହିଁ। ସୋ ନେକ୍ସଟ ଆମେ ଯିବା question number 12. Question number 12 ରହିଛି, in which state the researchers have discovered two new species called Hedychium mekukaum and Aemonum arunachalensis? ତ ଏଟା କେଉଁ ଜାଗାରେ ଯୋଉଟା କି ରିସର୍ଚର୍ସ ଡିସ୍କଭର କରିଛନ୍ତି ଏଇ ଯୋଉ ନ୍ୟୁ ସ୍ପିସିସ୍ ଦିଟା? ସେ ହଉଛନ୍ତି, ମନେ ରଖିବେ, ଅରୁଣାଚଳ ପ୍ରଦେଶ। ଏଇ ଯୋଉ ଦିଟା ସ୍ପିସିସ୍ ଦେଖାଯାଇଛି ଅରୁଣାଚଳ ପ୍ରଦେଶ, ଏଇ ଦୁଇଟି ନାଁ ଖାଲି ଜଷ୍ଟ ଆପଣ ଏଜ ନିମୋନିକ୍ସ ହିସାବରେ ଆପଣଙ୍କ ହିସାବରେ ଆପଣ ମନେ ରଖିବେ, HM and AA, ଠିକ ଅଛି। HM and A ହିସାବରେ ମନେ ରଖିବେ। ଆଉ ଜଷ୍ଟ ଏବେ ରିସର୍ଚର୍ସ ଏହାକୁ ଡିସ୍କଭର କରିଛନ୍ତି। କଣ? ଦୁଇଟା ନ୍ୟୁ ସ୍ପିସିସ୍। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 13। କ୍ୱେଶ୍ଚନ ନମ୍ବର 13 ରହିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇଏ ହଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ ଖାସ କରିକି ଓଏସ୍ ପାଇଁ ଆସିବାର ବି ଚାନ୍ସେସ୍ ରହୁଛି, ଠିକ ଅଛି। With which country India exchanged the list of nuclear installation? India କାହା ସହିତ ଯୋଉଟା କି ନ୍ୟୁକ୍ଲିୟର ଇନଷ୍ଟଲେସନ ଯୋଉଟା କି ରହିଛି ଲିଷ୍ଟ, ତାକୁ ଏକ୍ସଚେଞ୍ଜ କଲା? ନ୍ୟୁକ୍ଲିୟର ଇନଷ୍ଟଲେସନ ଲିଷ୍ଟ ମାନେ ଇଣ୍ଡିଆରେ କଣ କଣ ସବୁ ନ୍ୟୁକ୍ଲିୟର ରହିଛି, ମାନେ କଣ କଣ ଇଣ୍ଡିଆ ସବୁ ୟୁଜ କରୁଛି, କଣ ନ୍ୟୁ ଇନଷ୍ଟଲ କରୁଛି, ତାର ଯୋଉ ଲିଷ୍ଟ କୋଉ କଣ୍ଟ୍ରିକୁ ଦେଲା? ସେ ହଉଛି ପାକିସ୍ତାନ। ମନେ ରଖିବେ, ପାକିସ୍ତାନ। ଆଉ ପାକିସ୍ତାନ ବି ମଧ୍ୟ ତାଙ୍କ ପାଖରେ କଣ ସବୁ ଆଟମ ବମ୍ ରହିଛି ବା ହାଇଡ୍ରୋଜେନ ବମ୍ ରହିଛି ବା କିଛି ବି କେତେଟା କଣ ଯୋଉଟା କି ଡିଫେନ୍ସରେ ରିଲେଟେଡ ରହିଛି ବା ତାଙ୍କର ଟୋଟାଲ ଆର୍ମି କେତେ ଜଣ ଅଛନ୍ତି, ସବୁ total nuclear installation total exchange କରାହେଇଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ ମଧ୍ୟରେ, ଠିକ ଅଛି। ଇଣ୍ଡିଆ କାହା ସହିତ ଏକ୍ସଚେଞ୍ଜ କରିଛି? India and Pakistan. ଏଇ ହଉଛି ଆପଣଙ୍କର ଆମର ଯୋଉ ଇଣ୍ଡିପେଣ୍ଡେନ୍ସ ଯେବେ ଇଣ୍ଡିଆ ହେଲା ସେବେଠୁ ହିଁ ଏକ୍ସଚେଞ୍ଜ କରାହଉଛି। ଯେତେବେଳେ ଆପଣ ଦେଖିଥିବେ ଆମର ଯାହା ବି ହେଇଯାଉ, ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଏମିତି ବି ଗୋଟେ ୱାର ହେଇଯାଏ ବା ଏମିତି ବି ଇଣ୍ଡିଆ କେବେ ତାଙ୍କ ଉପରେ ନ୍ୟୁକ୍ଲିୟର ଆଟାକ୍ କରିନି କି ପାକିସ୍ତାନ ଆମ ଉପରେ ନ୍ୟୁକ୍ଲିୟର ଆଟାକ୍ କରିନି। ରିଜନ ହଉଛି ଯୋଉଟା କି ଏକ୍ସଚେଞ୍ଜ କରାହଉଛି, ତାଙ୍କ ପାଖରେ କଣ ରହିଛି ଆଉ ନିଜ ଭିତରେ ଯୋଉ ସମଝୋତା ରହୁଛି, ସେଇ ଯୋଉ ସମଝୋତା ପାଇଁ। ଆଉ ଏଥିରେ ଏଇ ଯୋଉ ଏକ୍ସଚେଞ୍ଜରେ ବି ଏଇ ଯୋଉ ଲିଷ୍ଟ ଅଫ ଏକ୍ସଚେଞ୍ଜ ରହୁଛି ଆଉ ଏଥିରେ ବି ଡିଲ୍ କରାଯାଉଛି କି କିଏ ବି କାହା ଉପରେ ମାନେ ୱିଦାଉଟ୍ ଏନି ପରମିଶନରେ କେହି କାହା ଉପରେ ଆଟାକ୍ କରିପାରିବେନି ବା ଯାହା ବି ହେଇଯାଉ କେହି କାହା ଉପରେ ଆଟାକ୍ କରିବେନି, ଏଇ ଯୋଉ ଡିଲ୍ରେ ଲେଖାଯାଇଛି, ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 14 ଦେଖିବା। କ୍ୱେଶ୍ଚନ ନମ୍ବର 14 ଦେଖିବା, which country is set to join the sixth member of 5I, sixth member of 5 5 intelligence network? First କଥା କି ଏଇ ଯୋଉ 5I, ଏଇ ଯୋଉ 5 I's ରହିଛି, ଏଟା କଣ? ଏଟା ହଉଛି ଗୋଟେ ଇଣ୍ଟେଲିଜେନ୍ସ ନେଟୱାର୍କ। ଏଥିରେ ସିକ୍ସଥ ମେମ୍ବର ରୂପେ କିଏ ଜଏନ କଲା? ଏବେ ଏଇ ଯୋଉ 5 I's ରହିଛି, ଏବେ ଏଟା ହଉଛି ଆପଣଙ୍କର ସିକ୍ସ ଆଇଜ ହେଇଗଲା।
ସିକ୍ସ I ରୂପେ ଜଏନ୍ କଲା? ସେ ହେଉଛି ଜାପାନ। କିଏ? ଜାପାନ ଏଜ ଏ ସିକ୍ସ I ରୂପେ ଜଏନ୍ କଲା, ମନେ ରଖିଥିବେ। ଆଉ ଫାଇଭ ଆଇସ୍ ଯୋଉ ରହିଛନ୍ତି, ଯୋଉ ଫାଇଭ ଆଇସ୍ କଣ୍ଟ୍ରିଜ କିଏ କିଏ? Australia, Britain, Canada, New Zealand and US। ଇଏ ହେଉଛନ୍ତି Five Eyes countries and as a sixth Eyes ରୂପେ ଜଏନ୍ କରୁଛି କିଏ? ଜାପାନ। ସୋ ନେକ୍ସଟ ଆମେ ଯିବା, move on to question number 15. Question number 15 ରହିଛି ଆପଣଙ୍କର, which organization celebrated 63rd Foundation Day on 1st January 2021? January 1st ଯୋଉଟା କି ଏଜ DRDO ରୂପେ ମଧ୍ୟ, DRDO ରୂପେ ଯୋଉଟା କି ଅବଜର୍ଭ କରାଯାଏ, DRDO ରୂପେ ଫାଉଣ୍ଡେସନ ଡେ ରୂପେ ଅବଜର୍ଭ କରାଯାଏ, ମନେ ରଖିଥିବେ। DRDO ଯାହାର ଫୁଲ ଫର୍ମ ହେଉଛି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ, ଏହାର ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। କେଉଁଠି? ନ୍ୟୁ ଦିଲ୍ଲୀ ହେଉଛି ଏହାର ହେଡକ୍ୱାର୍ଟର, ମନେ ରଖିଥିବେ। ଆଉ ଏବେ ଯିଏ ଚେୟାରମ୍ୟାନ ହେଉଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି। ଜି ସତୀଶ ରେଡ୍ଡି ହେଉଛନ୍ତି ଏହାର ଏବେ ଯିଏକି ଚେୟାରମ୍ୟାନ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 16 ଦେଖିବା। କ୍ୱେଶ୍ଚନ ନମ୍ବର 16 ରହିଛି, who has been honored with Raja Mansingh Tomar Award 2020? Raja Mansingh Tomar award କିଏ ଏଥର ପାଇଛନ୍ତି 2020 ପାଇଁ? ସେ ହେଉଛନ୍ତି, ମନେ ରଖିବେ, ଅଭିନବ କଳା ପରିଷଦ। କିଏ? ଅଭିନବ କଳା ପରିଷଦ ପାଇଛି ରାଜା ମାନସିଂ ତୋମାର ଆୱାର୍ଡ 2020 ପାଇଁ। ସୋ ନେକ୍ସଟ ଆମେ ଯିବା, move on to question number 17. Who has taken over as the chairman of Steel Authority of India Limited? SAIL ର ଏବେ ନୂଆ ଚେୟାରମ୍ୟାନ ରୂପେ କିଏ ଚାର୍ଜ ନେଲେ? ସେ ହେଉଛନ୍ତି ସୋମା ମଣ୍ଡଲ। କିଏ? ସୋମା ମଣ୍ଡଲ as a chairman of Steel Authority of India ର ଚାର୍ଜ ରେ ନେଲେ। ସୋ ନେକ୍ସଟ ଆମେ ଯିବା question number 18. Question number 18 ରହିଛି, as a part of Mission Sagar 3, third ବା ଆମେ 3 ବା କହିପାରିବା, ଥର୍ଡ କହିପାରିବା, ମିଶନ ସାଗର ଥର୍ଡ ଅନୁସାରେ Indian naval ship INS Kiltan, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେଟା, ଖାସ କରିକି ଆପଣଙ୍କର ଅପକମିଂ ଏକ୍ସାମ ପାଇଁ। INS Kiltan has reached which country to deliver relief materials? Relief material ଯୋଉଟା କି ରିସେଣ୍ଟଲି ଯୋଉଟା କି ସାଇକ୍ଲୋନ ହେଇଥିଲା କାମ୍ବୋଡିଆରେ, କାମ୍ବୋଡିଆରେ ହିଁ ଯୋଉଟା କି ଆମର ଇଣ୍ଡିଆ ନାଭାଲ ସିପ୍ ତରଫରୁ, ଇଣ୍ଡିଆ ତରଫରୁ ମିଶନ ସାଗର ଥର୍ଡ ଅନୁସାରେ INS Kiltan ତରଫରୁ 15 ଟନ୍ ର ଯୋଉଟା କି ମେଟେରିଆଲ୍ସ ଆମେ କହିପାରିବା କି ଖାଇବା ମେଟେରିଆଲ୍ସ ହଉ, ପିନ୍ଧିବା ମେଟେରିଆଲ୍ସ ହଉ, ସେମାନଙ୍କୁ ପ୍ରୋଭାଇଡ କରାଯାଇଛି ଏଜ ଏ ରିଲିଫ ମେଟେରିଆଲ୍ସ ହିସାବରେ। କାହାକୁ କରାଯାଇଛି? କାମ୍ବୋଡିଆକୁ, ମନେ ରଖିବେ। ଆଉ କ୍ୱେଶ୍ଚନ ସେମିତି ଆସିବ କି ରିସେଣ୍ଟଲି ମିଶନ ସାଗର କଣ, ମିଶନ ସାଗର ଯୋଉଟା କି ହେଇଥିଲା, ଏଟା କଣ ପାଇଁ ହେଇଥିଲା? ମିଶନ ସାଗର ଯୋଉଟା କି ରିଲିଫ ମେଟେରିଆଲ୍ସ ପାଇଁ ହେଇଥିଲା, ଯୋଉଟା କି INS Kiltan ଆମର ଯୋଉ ନାଭାଲ ସିପ୍ ରହିଛି ତା ଥ୍ରୋରେ ଆମର କାମ୍ବୋଡିଆକୁ ଯୋଉଟା କି 15 ଟନ୍ ର ମେଟେରିଆଲ୍ସ, ରିଲିଫ ମେଟେରିଆଲ୍ସ ପଠାଯାଇଥିଲା, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 19. Question number 19 ରହିଛି, which department has won the Gold Icon Award Excellence in Digital Governance Ministry? Digital Governance Ministry ରେ Gold Icon Award ରୂପେ କୋଉ ଡିପାର୍ଟମେଣ୍ଟ ପାଇଥିଲା? ସେ ହଉଛି, ମନେ ରଖିବେ, Department of Post. Department of Post ପାଇଛି ଗୋଲ୍ଡ ଆଇକନ୍ ଆୱାର୍ଡ। କଣ ପାଇଁ? Excellence in Digital Governance Ministry ପାଇଁ। ଏକ୍ସେଲେନ୍ସ ମାନେ ଡିଜିଟାଲ ରେ ସେମାନେ ବହୁତ ଏକ୍ସେଲେନ୍ସ ଥିଲେ, ସେଥିପାଇଁ ତାଙ୍କୁ ଗୋଲ୍ଡ ଆଇକନ୍ ଆୱାର୍ଡ ମିଳିଛି। କାହାକୁ? ଡିପାର୍ଟମେଣ୍ଟ ଅଫ ପୋଷ୍ଟ କୁ। ସୋ ନେକ୍ସଟ ଆମେ ଯିବା, move on to question number 20. Question number 20 ରହିଛି, who is the author of the book Sabarimala Vigyan Kosham? କଣ? ସାବରିମାଲା ବିଜ୍ଞାନ କୋଶମ ର ଯୋଉ ଅଥର ସେ କିଏ? ସେ ହଉଛନ୍ତି କେ.ଏସ୍. ବିଜୟନାଥ। କିଏ? କେ.ଏସ୍. ବିଜୟନାଥ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ରହିଛି ସାବରିମାଲା ଉପରେ। ଯାହା ବି କିଛି ରହୁଛି ସବୁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ। ସୋ ମନେ ରଖିଥିବେ, ସାବରିମାଲା ବିଜ୍ଞାନ କୋଶମ ଯୋଉ ବହି ରହିଛି, ଏହାର ଅଥର ହଉଛନ୍ତି କେ.ଏସ୍. ବିଜୟନାଥ। ସୋ ନେକ୍ସଟ ଆମେ ଯିବା, move on to question number 21. Question number 21 is, 21 years old Reshma Mariam Roy of which state has become the youngest panchayat president? Youngest panchayat president ଯୋଉଟା କି 21 years ରେ ହିଁ ସେ ହେଇଛନ୍ତି ଆଉ 21 years ହିଁ ଏହାର ହଉଛି ଷ୍ଟାର୍ଟିଂ ଏଜ୍ ଯୋଉଟା କି ପଞ୍ଚାୟତ ଇଲେକ୍ସନ ରେ ଆମେ ପାର୍ଟିସିପେଟ କରିବା ପାଇଁ। ସୋ ସେ ହଉଛନ୍ତି ରେଶମା ମରିୟମ ରୟ। କିଏ? ରେଶମା ମରିୟମ ରୟ। ସେ କେଉଁ ଷ୍ଟେଟ ରୁ ବିଲଙ୍ଗସ କରନ୍ତି? ସେ କେରଳାରୁ ବିଲଙ୍ଗସ କରନ୍ତି, ମନେ ରଖିଥିବେ, exam point of view very very important. So next ଆମେ ଯିବା question number 22. Who has successfully conducted the maiden trial of first indigenous air droppable container Sahayak NG? Sahayak NG ଯୋଉ ରହିଛି ଆମର ଇଣ୍ଡିଆର first indigenous air droppable container, ତାର ନାଁ ହଉଛି ସହାୟକ NG। ସେ କିଏ ଏହାକୁ ଫର୍ଷ୍ଟ ମେଡେନ ଟ୍ରାଏଲ ଯୋଉଟା କି କଣ୍ଡକ୍ଟ କରାଗଲା ଆଉ ଏଟା ସକ୍ସେସଫୁଲ ବି ମଧ୍ୟ ହେଇଛି, ସେ ହଉଛି DRDO and Indian navy ଦ୍ୱାରା ଏହାକୁ ସକ୍ସେସଫୁଲି ଟ୍ରାଏଲ କରାଯାଇଛି। ସୋ ନେକ୍ସଟ ଆମେ ଯିବା, move on to question number 23. Question number 23 is, which country has changed a word in its national anthem? ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ନ୍ୟାସନାଲ ଆନ୍ଥେମ ରେ ଯୋଉଟା କି ଫର୍ଷ୍ଟ ଟାଇମ ଗୋଟେ କଣ୍ଟ୍ରି ତାର ୱାର୍ଡ କୁ ଚେଞ୍ଜ କରିଛି, ସେ ହଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଚେଞ୍ଜ କରିଛି ତାର ନ୍ୟାସନାଲ ଆନ୍ଥେମ। କଣ ଚେଞ୍ଜ କରିଛି ଦେଖନ୍ତୁ। ଅଷ୍ଟ୍ରେଲିଆର ଯୋଉ ଗୋଟେ ଫର୍ଷ୍ଟ ଜଷ୍ଟ ସ୍ମଲ ଚେଞ୍ଜ ହେଇଛି ଏଥିରେ। ମୁଁ ସେଇ ଲାଇନଟାକୁ ହିଁ ଆପଣମାନଙ୍କୁ କହିଦେବି ଯୋଉଟା କି ରହିଛି ଅଷ୍ଟ୍ରେଲିଆନ, ମୁଁ ଏଟା ସର୍ଟକଟ ରେ ଲେଖୁଛି, Australians all, sorry, Australian all Australians all, let us rejoice, for we are young and free, young and free. So ଏଇ ଜାଗାରେ ହିଁ ଗୋଟେ ସ୍ମଲ୍ ଚେଞ୍ଜ ରହିଛି, ଯୋଉଟା କି ମାଇନର ଚେଞ୍ଜ ରହିଛି। ଏଇ ଯୋଉ ରହିଛି ଆପଣଙ୍କର "We are young and free" ଲେଖା ହେଇଛି, ଏଇ ଯୋଉ ୟଙ୍ଗ ଜାଗାରେ ଲେଖା ହବ ଖାଲି ଆପଣଙ୍କର ୱାନ୍ କୁ ଚେଞ୍ଜ କରାହେଇଛି। କଣ ନା "Australians all, let us rejoice, for we are one and free, we are one and free." ଏ ଯୋଉ ୟଙ୍ଗ ଟାକୁ କାଟିକି କଣ କରାହେଇଛି? ୱାନ୍ କରାଯାଇଛି। ଏଟାକୁ ମନେ ରଖିଥିବେ, କୋଉଟାକୁ କଣ ଚେଞ୍ଜ କରାଯାଇଛି, ଯୋଉ ମାଇନର ଚେଞ୍ଜ କରାଯାଇଛି, ଯୋଉଟା କି ସ୍ମଲ୍ ଚେଞ୍ଜ କରାଯାଇଛି, କଣ ଚେଞ୍ଜ କରାଯାଇଛି? ୟଙ୍ଗ କୁ ୱାନ୍ କରାଯାଇଛି, ଠିକ ଅଛି। ସୋ ନେକ୍ସଟ ଆମେ ଯିବା, ଏଟାର ଯୋଉ ରାଇଟ୍ ଆନ୍ସର ହଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଯିଏକି ଏହାକୁ ଚେଞ୍ଜ କରିଛି, ଠିକ ଅଛି। Question number 24. Question number 24 ରହିଛି, who has recently become the richest person in Asia? ଏସିଆର ବର୍ତ୍ତମାନ ରିଚେଷ୍ଟ ପର୍ସନ ଯିଏକି ମୁକେଶ ଅମ୍ବାନୀ ଥିଲେ, ମୁକେଶ ଅମ୍ବାନୀ ବର୍ତ୍ତମାନ 2 ନମ୍ବରରେ ଅଛନ୍ତି। ସେ ହେଉଛନ୍ତି ସନସାନ। ସନସାନ ଯିଏକି ଜଣେ ଚାଇନିଜ ବିଜନେସମ୍ୟାନ ଆଉ ତାଙ୍କର ଗୋଟେ ଫାର୍ମା କମ୍ପାନୀ ଅଛି। କଣ ଫାର୍ମା କମ୍ପାନୀ ଅଛି? ସେ ଯୋଉ ଫାର୍ମା କମ୍ପାନୀ, ସେ ବର୍ତ୍ତମାନ ଏସିଆର ରିଚେଷ୍ଟ ପର୍ସନ ରୂପେ ବର୍ତ୍ତମାନ ସେ ଜଣାଯାଆନ୍ତି। ଆଉ ସେକେଣ୍ଡରେ ରହିଛନ୍ତି ମୁକେଶ ଅମ୍ବାନୀ। ଆଉ ମୁକେଶ ଅମ୍ବାନୀ ଯଦି ଆମେ ୱାର୍ଲଡ ୱାଇଡ କହିବା, ସେ ବର୍ତ୍ତମାନ 13 ନମ୍ବରରେ ଅଛନ୍ତି, 13 ପୋଜିସନରେ ରହିଛନ୍ତି ମୁକେଶ ଅମ୍ବାନୀ। ଆଉ ଫର୍ଷ୍ଟ ପୋଜିସନରେ ରହିଛନ୍ତି ଯିଏକି ଜେଫ୍ ବେଜୋସ୍ ଥିଲେ ଫର୍ଷ୍ଟ ପୋଜିସନରେ, ବର୍ତ୍ତମାନ ଜେଫ୍ ବେଜୋସ୍ ଯିଏକି ସେକେଣ୍ଡ ପୋଜିସନରେ ଅଛନ୍ତି ଜେଫ୍ ବେଜୋସ୍। ଫର୍ଷ୍ଟ ପୋଜିସନରେ ଅଛନ୍ତି ଏଲନ ମସ୍କ। କିଏ? ଏଲନ ମସ୍କ, ଯୋଉଟା କି ସ୍ପେସ୍ ଏକ୍ସ କମ୍ପାନୀର ମାଲିକ ଯିଏ, ସେ ହଉଛନ୍ତି, ଆଉ ବା ଟେସ୍ଲାର ଆମେ ମାଲିକ ବି କହିପାରିବା, ଟେସ୍ଲାର ବି ମାଲିକ ସେ ଏଲନ ମସ୍କ, ଯିଏକି ବର୍ତ୍ତମାନ ନମ୍ବର 1 ପୋଜିସନରେ ରହିଛନ୍ତି ୱାର୍ଲଡର ରିଚେଷ୍ଟ ପର୍ସନ। ଆଉ ସେକେଣ୍ଡ ରିଚେଷ୍ଟ ହଉଛନ୍ତି ଜେଫ୍ ବେଜୋସ୍। ସୋ ନେକ୍ସଟ ଆମେ ଯିବା ଜେଫ୍ ବେଜୋସ୍, ଯିଏକି ଆମାଜନର CEO। ସୋ ନେକ୍ସଟ ଯିବା question number 25. Question number 25 ରହିଛି, who has been awarded the highest civilian honor knighthood by the Queen Elizabeth? Queen Elizabeth ତରଫରୁ ଯୋଉଟା କି ଆୱାର୍ଡେଡ କରାଯାଇଛି highest civilian honor knighthood award, ସେ ଲୁଇସ୍ ହାମିଲଟନକୁ ଏଇ ଯୋଉ ଆୱାର୍ଡେଡ କରାଯାଇଛି। କାହାକୁ? ଲୁଇସ୍ ହାମିଲଟନକୁ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା move to question number 26. 26 is, who has won Eminent Engineer Award 2020 for IET? IET ତରଫରୁ Eminent Engineer Award, Famous Engineer Award 2020 ପାଇଁ କିଏ ପାଇଛନ୍ତି? ସେ ହେଉଛନ୍ତି ଭିକେ ଯାଦବ, ଯିଏକି ଫର୍ମର ରେଲୱେ ଚେୟାରମ୍ୟାନ, ଠିକ ଅଛି, ଭିକେ ଯାଦବ। ଆଉ ରେଲୱେ ଚେୟାରମ୍ୟାନ ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି, ମୁଁ ନେକ୍ସଟ ସ୍ଲାଇଡରେ ଆପଣଙ୍କୁ ଜଣେଇବି ସେ କିଏ। ସୋ ନେକ୍ସଟ ଆମେ ଯିବା question number 27. Which state has launched Kisan Fasal Rahat Yojana? Kisan Fasal Rahat Yojana କୋଉ ଷ୍ଟେଟ ଏହାକୁ ଲଞ୍ଚ କରିଛି? ସେ ହେଉଛି ଝାଡ଼ଖଣ୍ଡ। ମନେ ରଖିବେ, ଝାଡ଼ଖଣ୍ଡ କଣ କରିଛି? କିଷାନ ମାନଙ୍କ ପାଇଁ କିଷାନ ଫସଲ ରାହତ ଯୋଜନା ଯୋଉଟା କି ଲଞ୍ଚ କରିଛି। ସୋ ନେକ୍ସଟ ଆମେ ଯିବା question number 28. Which state deployed two helicopters to fight wildfire in Dzukou Valley? ଦେଖନ୍ତୁ, ଜୋକୋ ଭ୍ୟାଲି ଏଟା କେଉଁ ଜାଗାରେ ରହିଛି? ଏଟା ହଉଛି ଆପଣଙ୍କର ମଣିପୁରରେ ରହିଛି। ମନେ ରଖିଥିବେ, ମଣିପୁରରେ ରହିଛି। ଫାର୍ଷ୍ଟ କଥା କି ଏମିତି ବି କ୍ୱେଶ୍ଚନ ଆସିପାରେ, ଜୋକୋ ଭ୍ୟାଲି କେଉଁ ଜାଗାରେ ରହିଛି? ଏଟା ମଣିପୁରରେ ରହିଛି, ଠିକ ଅଛି। ତାପରେ ରହିଛି କି ଦେଖନ୍ତୁ, ଏଇ ଯୋଉ ଫାଇଟ୍ କରିବ କଣ? ୱାଇଲ୍ଡ ଫାୟାର। ଦେଖନ୍ତୁ, ବେଳେ ବେଳେ କଣ ହୁଏ ନା, ଜଙ୍ଗଲରେ ଆପେ ଆପେ ନିଆଁ ଲାଗିଯାଏ, ତ ସେଥିପାଇଁ ଦୁଇଟି ହେଲିକପ୍ଟର ରଖାହେଇଛି ସେ ଯୋଉ ନିଆଁକୁ ଲିଭେଇବା ପାଇଁ, ଠିକ ଅଛି। ତ କୋଉ ଷ୍ଟେଟ କରିଛି, ଡେପ୍ଲୟ କରିଛି ଏହାକୁ? ମଣିପୁର କରିଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 29. 29 ରହିଛି, which state will host the 14th Global Healthcare Summit in 2021? 14th Healthcare Global Summit କୋଉ ଜାଗାରେ ଯୋଉଟା କି ହୋଷ୍ଟ କରାଯିବ? That is Andhra Pradesh. କେଉଁଠି? ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ଏହାକୁ ଯୋଉଟା କି ଅନୁଷ୍ଠିତ କରାଯିବ। ସୋ ନେକ୍ସଟ ଆମେ ଯିବା question number 30. Question number 30 ରହିଛି ଦେଖନ୍ତୁ, which Indian missile has got approval from cabinet for export? Export କରିବା ପାଇଁ କ୍ୟାବିନେଟ ରୁ ଆପ୍ରୁଭାଲ ମିଳିଯାଇଛି ଯୋଉଟା କି ଇଣ୍ଡିଆ କୁ। ସୋ କୋଉ ମିସାଇଲ ଟାକୁ ଯୋଉଟା କି ଏକ୍ସପୋର୍ଟ କରାଯାଇ ପାରିବ ବର୍ତ୍ତମାନ? ସେ ହେଉଛି ଆକାଶ ମିସାଇଲ। ମନେ ରଖିଥିବେ, ଆକାଶ। ସୋ ନେକ୍ସଟ ଆମେ ଯିବା move to question number 31. Question number 31 is, who has been appointed as the new chairman and CEO of Railway Board? Railway Board ର ଯୋଉଟା କି ପୂର୍ବରୁ ଥିଲେ ଭିକେ ଯାଦବ, ତାଙ୍କୁ Eminent Engineer Award 2020 ପାଇଁ ମିଳିଛି। ସୋ ବର୍ତ୍ତମାନ ରେଲୱେ ବୋର୍ଡ ର ଚେୟାରମ୍ୟାନ CEO ଯିଏକି ନ୍ୟୁ ରୂପେ ଆପଏଣ୍ଟ ହେଇଛନ୍ତି, ସେ ହେଉଛନ୍ତି ସୁନୀତ ଶର୍ମା। ମନେ ରଖିଥିବେ, ସୁନୀତ ଶର୍ମା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସୋ ନେକ୍ସଟ ଆମେ ଯିବା move to question number 32. Government has extended the tenure of K Sivan. K Sivan ଙ୍କର ଯୋଉ tenure କୁ extend କରିଦିଆଯାଇଛି। K Sivan, ଏଠି questions ରହିଛି, K Sivan ସେ କେଉଁ ଅର୍ଗାନାଇଜେସନ ର ଚେୟାରମ୍ୟାନ ଥିଲେ? ସେ ଥିଲେ ଇସ୍ରୋ। ଇସ୍ରୋର ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଯୋଉଟା କି ଏଷ୍ଟାବ୍ଲିଶ ହେଇଥିଲା 1969, ଆର ହେଡକ୍ୱାର୍ଟର ହଉଛି ଆପଣଙ୍କର ବେଙ୍ଗାଲୁରୁରେ ରହିଛି। ସେଥିରେ ସେ ଚେୟାରମ୍ୟାନ ଥିଲେ। ତାଙ୍କୁ ବର୍ତ୍ତମାନ 1 ଇୟର ଏକ୍ସଟେଣ୍ଡ କରିଦିଆଯାଇଛି, ଜାନୁଆରୀ 2022 ପର୍ଯ୍ୟନ୍ତ ସେ ବର୍ତ୍ତମାନ ଚେୟାରମ୍ୟାନ ରହିବେ। ସୋ ନେକ୍ସଟ ଆମେ ଯିବା question number 33. Question number 33 ରହିଛି ଆପଣଙ୍କର, Who is the author of the book Bahan Master Class? Bahan Master Class ର ଯୋଉ ବୁକ୍ ରହିଛି, ଏହାର ଅଥର କିଏ? ଆଲଫ୍ରେଡୋ କୋଭେଲି। ଆଲଫ୍ରେଡୋ କୋଭେଲି ହେଉଛନ୍ତି ବାହନ ମାଷ୍ଟର କ୍ଲାସ ର ଯୋଉଟା କି ଅଥର। ସୋ ନେକ୍ସଟ ଆମେ ଯିବା, move on to question number 34. Every year, the World Braille Day is observed on which date? କେଉଁ ଦିନ World Braille Day ଯୋଉଟା କି ଅବଜର୍ଭ କରାଯାଏ? That is 4th January. 4th January ଯୋଉଟା କି ରହିଛି ଲୁଇସ୍ ବ୍ରାଇଲଙ୍କର ବର୍ଥ ଆନିଭର୍ସରୀ କୁ, ବର୍ଥ ଡେ କୁ ଯୋଉଟା କି World Braille Day ରୂପେ ସେଲିବ୍ରେଟ କରାଯାଏ 4th January. Every year 4th January, ଯୋଉଟା କି 4th January Louis Braille ଯିଏକି ବ୍ଲାଇଣ୍ଡ ପର୍ସନ ମାନଙ୍କ ପାଇଁ ଗୋଟେ ବ୍ରାଇଲ ବନେଇଥିଲେ, ଯୋଉଟା କି ବ୍ଲାଇଣ୍ଡ ପର୍ସନ ମାନେ ତାକୁ ପଢି ପାରିବେ ସେଇ ବ୍ରାଇଲ ଦ୍ୱାରା। ସୋ 4th ଜାନୁଆରୀ ତାଙ୍କ ବର୍ଥଡେ ଅନୁସାରେ ହିଁ ୱାର୍ଲଡ ବ୍ରାଇଲ ଡେ ଯୋଉଟା କି ସେଲିବ୍ରେଟ କରାଯାଏ ବା ଅବଜର୍ଭ କରାଯାଏ। ସୋ ନେକ୍ସଟ ଆମେ ଯିବା question number 35. Question number 35 is, in the Indian Ocean, which country has deployed Sea Wing Glider? Sea Wing Glider କୋଉ କଣ୍ଟ୍ରି ଯୋଉଟା କି ଇଣ୍ଡିଆନ ଓସନ ରେ ଯୋଉଟା କି ଡିପ୍ଲୟ କରିଛି? ସେ ହଉଛି ଚାଇନା। କିଏ? ଚାଇନା। ସୋ ନେକ୍ସଟ ଆମେ ଯିବା question number 36. Who is the author of the book Element of Quantitative Genetics? Elements of Quantitative Genetics, ଏହା ଏଇ ବହିଟିର ଅଥର କିଏ, ଲେଖକ କିଏ? ସେ ହଉଛନ୍ତି ସ୍ତୁତି ଶର୍ମା। କିଏ? ସ୍ତୁତି ଶର୍ମା। Option A is the correct answer. Then move on to question number 37. The first ginger processing plant of Northeast has been built in which state? କେଉଁ ଷ୍ଟେଟ ରେ ଯୋଉଟା କି ନର୍ଥ ଇଷ୍ଟ ଷ୍ଟେଟ ରେ ଫର୍ଷ୍ଟ ଜିଞ୍ଜର ପ୍ରୋସେସିଂ ପ୍ଲାଣ୍ଟ ଯୋଉଟା କି ବିଲ୍ଡ କରାଯିବ? That is Meghalaya. ମନେ ରଖିଥିବେ, କୋଉଠି? ମେଘାଳୟରେ। ସୋ ନେକ୍ସଟ ଆମେ ଯିବା, move on to question number 38. Who has been named as the Deputy Election Commissioner of India? ଏବେ just Deputy Election Commissioner of India ହେଲେ ସିଏ ହଉଛନ୍ତି, ମନେ ରଖିବେ, ଉମେଶ ସିହ୍ନା। କିଏ? ଉମେଶ ସିହ୍ନା as a Deputy Election Commissioner ରୂପେ ସେ ଏବେ ଜଏନ୍ କଲେ। ଆଉ ବର୍ତ୍ତମାନ କହିବା ଚିଫ ଇଲେକ୍ସନ କମିଶନର କିଏ? ଚିଫ ଇଲେକ୍ସନ କମିଶନର କିଏ? ସିଏ ହଉଛନ୍ତି ସୁନୀଲ ଅରୋରା। ମନେ ରଖିଥିବେ, ସୁନୀଲ ଅରୋରା ହଉଛନ୍ତି ବର୍ତ୍ତମାନ chief election commissioner. So next ଆମେ ଯିବା question number 39. Question number 39 ରହିଛି, who is the author of the book titled Sutranivedanachi Sutra एक अनुभव? एक अनुभव ଏଇ ବହିଟିର ଲେଖକ କିଏ? ସେ ହଉଛନ୍ତି, ମନେ ରଖିଥିବେ, ସେ ହଉଛନ୍ତି ରୂପାଚାରୀ। କିଏ? ରୂପାଚାରୀ ଏ ବହିଟିର ଲେଖକ। ସୋ ନେକ୍ସଟ ଆମେ ଯିବା question number 40. Question number 40 ରହିଛି ବହୁତ important question, VVI, very very important question. What is India's rank in the World Economic League Table 2021? 2021 ପାଇଁ ଇଣ୍ଡିଆର ର୍ୟାଙ୍କ କେତେ ରହିଛି? ଯୋଉଟା କି 2000 ପୂର୍ବ ବର୍ଷରେ ଥିଲା ଇଣ୍ଡିଆର ଯୋଉ ର୍ୟାଙ୍କ ଥିଲା, ଫିଫ୍ଥ ର୍ୟାଙ୍କରେ ଥିଲା ଇଣ୍ଡିଆ। ପୂର୍ବ ବର୍ଷ ଫିଫ୍ଥ ର୍ୟାଙ୍କରେ ଥିଲା। ଇଏ ହେଉଛି ଆପଣଙ୍କର 2020 and 21 ପାଇଁ, ଠିକ ଅଛି? 2020 and 21 ପାଇଁ ଇଣ୍ଡିଆ ହେଉଛି ଏବେ ସିକ୍ସଥ ପୋଜିସନରେ, ମାନେ ଗୋଟେ ପୋଜିସନ ତଳକୁ ଖସି ଯାଇଛି, ସିକ୍ସଥ ପୋଜିସନରେ ରହିଛି ଇଣ୍ଡିଆ। ଆଉ ଫର୍ଷ୍ଟ, ସେକେଣ୍ଡ ଆଣ୍ଡ ଥର୍ଡ, ଏଇ ତିନୋଟି ଆପଣଙ୍କୁ ମନେ ରଖିବାକୁ ପଡିବ। ଫର୍ଷ୍ଟ ହେଉଛି ଆପଣଙ୍କର ୟୁଏସଏ, ଫର୍ଷ୍ଟ ହେଉଛି ୟୁଏସଏ, ସେକେଣ୍ଡରେ ହେଉଛି ଆପଣଙ୍କର ଚାଇନା ଆଣ୍ଡ ଥର୍ଡରେ ହେଉଛି ଆପଣଙ୍କର ଜାପାନ। ଆଉ ଇଣ୍ଡିଆର ପୋଜିସନ ହେଉଛି ସିକ୍ସଥ ପୋଜିସନରେ, ଠିକ ଅଛି? ସୋ ନେକ୍ସଟ ଆମେ ଯିବା, move to question number 41. Question number 41 is, who has become in India's 67th chess grandmaster? India's 67 chess grandmaster କିଏ ହେଲେ? ସିଏ ହେଉଛନ୍ତି ଲିଓନ ମେଣ୍ଡୋନକା। କିଏ? ଲିଓନ ମେଣ୍ଡୋନକା ହେଉଛନ୍ତି ଇଣ୍ଡିଆର 67th chess grandmaster. So then move on to question number 42. Question number 42 is Global Family Day. Global Family Day କେବେ ସେଲିବ୍ରେଟ କରାଯାଏ? That is 1st January. 1st January ମନେ ରଖିଥିବେ, DRDO Day and Global Family Day. DRDO and Global Family Day ହେଉଛି 1st January. So next ଆମେ ଯିବା, move on to question number 43. Which country's space agency has recently approved two sun exploration heliophysics mission? Heliophysics mission ପାଇଁ, sun exploration ପାଇଁ recently approved କଲା କୋଉ country ର, କୋଉ mission? Which country's space agency? That is NASA. NASA ମନେ ରଖିଥିବେ, NASA ହଉଛି କୋଉ କଣ୍ଟ୍ରିର ସ୍ପେସ୍? ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ ନାସାର ଫୁଲ ଫର୍ମ କଣ, ନାସାର ଫୁଲ ଫର୍ମ, ନାସାର ଯୋଉ ରହିଛି ଆପଣଙ୍କର ହେଡକ୍ୱାର୍ଟର ଆଉ ନାସାର ହେଡକ୍ୱାର୍ଟର ଆଣ୍ଡ ଫୁଲ ଫର୍ମ, ଏଇ ଦୁଇଟି ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ। ସୋ ନେକ୍ସଟ ଆମେ ଯିବା question number 44. In which state the river cruise named Mukuta of Brahmaputra? ଏଠି ବ୍ରହ୍ମପୁତ୍ରରୁ ଆପଣମାନେ ଜାଣିପାରୁଥିବେ କି ଗେସ୍ କରିପାରୁଥିବେ, ଏହାର ଯୋଉ ଆନ୍ସର ହଉଛି ଆସାମ ହେଇଥିବ, ଯୋଉଟା କି ଆସାମ ହଉଛି ଏହାର ରାଇଟ୍ ଆନ୍ସର। ବ୍ରହ୍ମପୁତ୍ର କୋଉଠି ଅଛି? ଆସାମରେ ରହିଛି। ତ ମୁକୁତା ଅଫ ବ୍ରହ୍ମପୁତ୍ର ଗୋଟେ ରହିଛି କ୍ରୁଜ, ରିଭର କ୍ରୁଜ ର ନାଁ, ଯୋଉଥିରେ କି ଟ୍ରାନ୍ସପୋର୍ଟ କରାଯିବ, ପବ୍ଲିକ ହଉ ବା ଗୁଡ୍ସ ହଉ, ସବୁ କିଛି ସେଥିରେ ଟ୍ରାନ୍ସପୋର୍ଟ ହେଇପାରିବ, ଠିକ ଅଛି? ଏଟା କେଉଁ ଜାଗାରେ? ଆସାମରେ ରହିଛି। ସୋ ନେକ୍ସଟ ଆମେ ଯିବା question number 45.
Which state has created a special memorial to honor the COVID warrior? COVID warrior ଯେଉଁମାନେ ପ୍ରାଣ ହରାଇଛନ୍ତି କୋଭିଡ ପାଇଁ, ସେମାନଙ୍କୁ ସ୍ପେଶାଲ ଗୋଟେ ମେମୋରିଆଲ ଅନର କରାଯାଇଛି। ସୋ ଏଟା କେଉଁ ଷ୍ଟେଟ୍ କରିଛି? ସେ ହେଉଛି ଓଡ଼ିଶା। ସୋ ନେକ୍ସଟ ଆମେ ଯିବା question number 46. Which one is the opening movie in the 51st International Film Festival of India? ଏ ଯୋଉ International Film Festival of India, ଏଟା କେଉଁ ଜାଗାରେ ହେଲା? ଏଟା ହଉଛି ଆପଣଙ୍କର ଗୋଆରେ ଅନୁଷ୍ଠିତ ହେଇଛି, ଠିକ ଅଛି। ଏଥିରେ ଓପନିଂ ମୁଭି ରୂପେ ସେ ହଉଛି Around Round, Another Round, sorry, Another Round ହଉଛି ଓପନିଂ ମୁଭି। ସୋ ନେକ୍ସଟ ଆମେ ଯିବା question number 47. Mathikettan Shola National Park. Mathikettan Shola National Park is notified as an eco-sensitive zone. It is belongs to which state? ଏଟା କେଉଁ ଷ୍ଟେଟରେ ରହିଛି? ଏଟା ହଉଛି ଆପଣଙ୍କର କେରଳାରେ ରହିଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ଚାନ୍ସେସ୍ ବହୁତ ରହିଛି, ମାନେ 90% ଚାନ୍ସ ରହିଛି ଆପଣଙ୍କର ଅପକମିଂ ଏକ୍ସାମ ଲାଇକ୍ OS ବା CPSE auditor ଯାହା ବି ଏକ୍ସାମ ଅଛି ଆପଣଙ୍କର ଆସିବାର ଚାନ୍ସେସ୍ ବହୁତ ରହୁଛି। ସୋ ନେକ୍ସଟ ଆମେ ଯିବା question number 48. Which state government has launched the mobile application DigiNest? DigiNest କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଲଞ୍ଚ କରିଛି? ଏହାକୁ ଲଞ୍ଚ କରିଛି, ମନେ ରଖିଥିବେ, ପଞ୍ଜାବ, ଠିକ ଅଛି। ପଞ୍ଜାବରେ ଯୋଉ ଲୋକମାନେ ଅଛନ୍ତି, ପଞ୍ଜାବ ଗଭର୍ଣ୍ଣମେଣ୍ଟର ଯୋଉ ଡକୁମେଣ୍ଟସ ସେଇଥିରେ ସେଭ୍ କରିକି ରଖିପାରିବେ ଡିଗିନେଷ୍ଟ। ସୋ ନେକ୍ସଟ ଆମେ ଯିବା question number 49. Which company will launch the satellite named Amazonia, made entirely the Brazilian Space Agency? Brazilian Space Agency ଦ୍ୱାରା ବନାଯାଇଛି Amazonia 1. ଏହାକୁ କୋଉ କମ୍ପାନୀ ଦ୍ୱାରା ଲଞ୍ଚ କରାଯିବ? That is ISRO. ISRO, Indian Space Research Organisation. ଏବେ ରିସେଣ୍ଟଲି କେ ଶିବନ, ଯିଏକି ଏହାର ଚେୟାରମ୍ୟାନ ଥିଲେ, ତାଙ୍କୁ ୱାନ୍ ଇୟର ପାଇଁ ତାଙ୍କର ଯୋଉ ଟେନ୍ୟୁରକୁ ବଢେଇ ଦିଆଯାଇଛି 2022 ପର୍ଯ୍ୟନ୍ତ। ସେ ଜାନୁଆରୀ 22 ପର୍ଯ୍ୟନ୍ତ ଏଜ୍ ଚେୟାରମ୍ୟାନ ରୂପେ ରହିଛନ୍ତି। ସୋ ନେକ୍ସଟ ଆମେ ଯିବା question number 50. The fourth Global Ayurveda Festival 2021 will be held in which state? କେଉଁ ଷ୍ଟେଟରେ ଫୋର୍ଥ ଗ୍ଲୋବାଲ ଆୟୁର୍ବେଦା ଫେଷ୍ଟିଭାଲ 2021 ପାଇଁ ଅନୁଷ୍ଠିତ ହେବ? That is Kerala. କେଉଁଠି? କେରଳାରେ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 52, sorry, 51. 51 is which country has co-chaired Asia Protected Areas Partnership, APAP? Asia Protected Areas Partnership କୋଉ କଣ୍ଟ୍ରି ଏହାକୁ co-chair କରିଛି? That is India. That is India. So next ଆମେ ଯିବା question number 52. Very very important. The world's largest railway platform, sorry, world's longest railway platform will be inaugurated in March 2021. What is the length of the platform? ଏ ଯୋଉ platform ର length କେତେ ରହିଛି? That is 1505, କେତେ? 1505 meter. 1505 meter ହଉଛି ଏହାର ଲେନ୍ଥ ରହିଛି। ଏ ଯୋଉ ପ୍ଲାଟଫର୍ମ ଟି ରହିଛି, ଏଟା କେଉଁ ଜାଗାରେ ରହିଛି? ଏହା ହଉଛି ଆପଣଙ୍କର ହୁବୁଲି ରେଲୱେ ଜଙ୍କସନ, ଯୋଉଟା କି କର୍ଣ୍ଣାଟକାରେ ରହିଛି, ଠିକ ଅଛି। ହୁବୁଲି ରେଲୱେ ଜଙ୍କସନ ଯୋଉଟା କି କର୍ଣ୍ଣାଟକାରେ ରହିଛି। ଆପଣମାନେ ବିଲକୁଲ ବି ଭୁଲିବେନି, ମନେ ରଖିଥିବେ। ୟା ପୂର୍ବରୁ କଣ ଥିଲା? ଗୋରଖପୁର ରେଲୱେ ଷ୍ଟେସନ। ବର୍ତ୍ତମାନ ହୁବୁଲି ରେଲୱେ ଷ୍ଟେସନ ହଉଛି ୱାର୍ଲଡର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 53. Question number 53 is which state government has signed a MOU with Netherlands to set up a skill development center for farmers? Farmer ମାନଙ୍କ ପାଇଁ skill development ପାଇଁ ଗୋଟେ ସେଟଅପ୍ କରାଯିବ। ସୋ ନେଦରଲ୍ୟାଣ୍ଡ ସହ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ MOU sign କରିଛି? That is ମନେ ରଖିଥିବେ କଣ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କଣ କରିଛି? ସାଇନ୍ କରିଛି କାହା ସହିତ? ନେଦରଲ୍ୟାଣ୍ଡ ସହିତ, ସ୍କିଲ୍ ଡେଭଲପମେଣ୍ଟ, ଫାର୍ମର ମାନଙ୍କର ଯୋଉ ସ୍କିଲ୍ ଡେଭଲପମେଣ୍ଟକୁ ଇମ୍ପ୍ରୁଭ କରିବା ପାଇଁ। ସୋ ନେକ୍ସଟ ଆମେ ଯିବା question number 54. What is the theme of the National Meteorology Conclave 2020-21? 2020-21 ପାଇଁ National Meteorology Conclave ର theme କଣ ରହିଛି? Theme ରହିଛି Meteorology for the inclusive growth of the nation. So next ଆମେ ଯିବା, move on to question number 55. Question number 55. Which state will host 51st International Film Festival of India? That is Goa. Just ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଆନ୍ସର କହିଦେଇଥିଲି। So next ଆମେ ଯିବା question number 56. India has set the high level group of the South Asia Energy Security. Who is the head of the group? ଏଇ ଯୋଉ ଏନର୍ଜି କମିଟି ରହିଛି, ସିକ୍ୟୁରିଟି ରହିଛି, ଏଇ ହେଡ ର ଗ୍ରୁପ, ଏଇ ଯୋଉ ହାଇ ଲେଭେଲ ଗ୍ରୁପ ଯୋଉ ମିଟିଂ ହେଇଛି, ଏହାର ହେଡ କିଏ ଥିଲେ? ଏହାର ହେଡ ହଉଛନ୍ତି, ମନେ ରଖିବେ, ରାମ ବିନୟ ସାହି। କିଏ? ରାମ ବିନୟ ସାହି। ସୋ ନେକ୍ସଟ ଆମେ ଯିବା question number 57. The Prime Minister Narendra Modi has inaugurated the Kochi Mangaluru rail natural gas pipeline. Natural gas pipeline ଯୋଉଟା କି ବିଛା ହେଇଛି କୋଚି ଟୁ ମାଙ୍ଗାଲୁରୁ। ତ ଏ ଟୋଟାଲ କେତେ ଲେନ୍ଥ ର ପାଇପଲାଇନ ବିଛା ହଉଛି? ଯୋଉଟା କି 450 କିଲୋମିଟର। କେତେ? 450 କିଲୋମିଟର ଲେନ୍ଥ ର ପାଇପଲାଇନ ଯୋଉଟା କି କୋଚି ଟୁ ମାଙ୍ଗାଲୁରୁ କୁ ବିଛା ହଉଛି, ଠିକ ଅଛି, କୋଚି ଟୁ ମାଙ୍ଗାଲୁରୁ। ସୋ ନେକ୍ସଟ ଆମେ ଯିବା question number 58. From which state India flagged off the 40 ISEA? ISEA ଯୋଉଟା କି ଫୁଲ ଫର୍ମ ରହୁଛି Indian Scientific Expedition to Antarctica. Flag off କରାଯାଉଛି, ଏଟା କେଉଁ ଷ୍ଟେଟ ରେ କରାଯାଉଛି? That is Goa. ଗୋଆର କେଉଁ ଜାଗାରେ? ମାଙ୍ଗାଲୁରୁ ପୋର୍ଟ, ଗୋଆରେ।
ସୋ ନେକ୍ସଟ ଆମେ ଯିବା, ସରି, ମୁର୍ମୁ ଗୋଆ, ସରି, ମୁର୍ମୁଗୋଆ, ଗୋଆ। ସୋ ନେକ୍ସଟ ଆମେ ଯିବା question number 59. At which city Dharmendra Pradhan has inaugurated India's first of its kind migrant worker cell? Migrant worker cell ପାଇଁ ଧର୍ମେନ୍ଦ୍ର ପ୍ରଧାନ ଫର୍ଷ୍ଟ ଟାଇମ ଇନାଗୁରେଟ କଲେ, ଯୋଉଟା କି ଗୋଟେ ସେଲ୍ ଗୋଟେ ଇନାଗୁରେଟ କଲେ, ମାନେ ବୁଝାବୁଝି କରିବା ପାଇଁ ମାଇଗ୍ରେଣ୍ଟ ୱାର୍କର ଯୋଉମାନେ ଅଛନ୍ତି। ସୋ କୋଉ ସିଟିରେ ଏହାକୁ କରାଗଲା ଏଇ ଯୋଉ ସେଲ୍ଟି? That is Surat. ମନେ ରଖିଥିବେ, ସୁରତ। ସୋ ନେକ୍ସଟ ଆମେ ଯିବା, move to question number 60. 60 ରହିଛି, which country has passed a bill making abortion valid? Abortion କୁ ଯୋଉଟା କି ଇଲିଗାଲ କରାଯାଇଥିଲା, ଭ୍ୟାଲିଡ କରାଯାଉନଥିଲା, ଏବେ ଏକୁ ଭ୍ୟାଲିଡ କରିଦିଆଯାଇଛି। ସୋ କୋଉ ଯୋଉଟା କି କଣ୍ଟ୍ରି ଏଇ ଯୋଉ ବିଲ୍ ଟିକୁ ପାସ୍ କରିଛି? That is Argentina. ମନେ ରଖିଥିବେ, ଆର୍ଜେଣ୍ଟିନା। ଆଉ ଆଜି ପାଇଁ ଆପଣମାନଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚନ ରହିଛି, ଆର୍ଜେଣ୍ଟିନାର କ୍ୟାପିଟାଲ ଆଣ୍ଡ କରେନ୍ସି ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ, କ୍ୟାପିଟାଲ ଆଣ୍ଡ କରେନ୍ସି, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 61. 61 is the first wooden satellite of the world will be launched by which country in 2023? 2023 ରେ first wooden satellite launch କରାଯିବ କୋଉ କଣ୍ଟ୍ରି ଦ୍ୱାରା? That is, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଜାପାନ ଦ୍ୱାରା, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 62. Who has been elected as the president of All India Chess Federation? All India Chess Federation ରେ ପ୍ରେସିଡେଣ୍ଟ ରୂପେ ଇଲେକ୍ଟ ହେଲେ, ସିଏ ହଉଛନ୍ତି ସଞ୍ଜୟ କାପୁର। କିଏ? ସଞ୍ଜୟ କାପୁର। ସୋ ନେକ୍ସଟ ଆମେ ଯିବା question number 63. Who was appointed as the new Chief Justice of Common High Court, Jammu and Kashmir and Ladakh? Jammu and Kashmir and Ladakh ପାଇଁ କମନ ଚିଫ ଜଷ୍ଟିସ ରୂପେ ଆପଏଣ୍ଟ ହେଇଛନ୍ତି, ସେ ହଉଛନ୍ତି ପଙ୍କଜ ମିତ୍ତଲ। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖରେ ଯାହା ବି କିଛି ହଉଛି, ଆପଣଙ୍କର ଏକ୍ସାମ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ପଙ୍କଜ ମିତ୍ତଲ ହଉଛନ୍ତି କମନ ହାଇକୋର୍ଟ, ଯୋଉଟା କି ଜାମ୍ମୁ କାଶ୍ମୀର ଆଣ୍ଡ ଲଦାଖର chief justice. So next question କୁ ଯିବା and last question, question number 64. Which bank has launched WhatsApp banking? WhatsApp ରେ ବି ଆପଣମାନେ UPI through ରୁ ପେମେଣ୍ଟ କରିପାରିବେ, ଯୋଉଟା କି WhatsApp banking କରିପାରିବେ। ସୋ ଏଥିରେ କୋଉ ବ୍ୟାଙ୍କ ଏହାକୁ ଲଞ୍ଚ କରିଛି WhatsApp banking? That is Bank of Baroda. WhatsApp banking, ଠିକ ଅଛି, bank of Baroda. First question କଣ ରହିଛି ଦେଖନ୍ତୁ, World Day of War Orphans. The World Day of War Orphans କେବେ ଅବଜର୍ଭ କରାଯାଏ? ଦେଖନ୍ତୁ, ୱାର ଅର୍ଫାନ୍ସ ମିନ୍ସ ହଉଛି ୱାରରେ ଯାହାଙ୍କର ପ୍ୟାରେଣ୍ଟସ ପ୍ରାଣ ହରାଇଛନ୍ତି ଆଉ ଯୋଉ ପିଲାମାନେ ଅର୍ଫାନ ହେଇଯାଇଛନ୍ତି, ତାଙ୍କୁ କେମିତି ଲାଳନ ପାଳନ କରାଯିବ, ସେମାନଙ୍କର କେମିତି ଖ୍ୟାଲ ରଖାଯିବ, ସେଥିପାଇଁ ଗୋଟେ ଡେ ଅବଜର୍ଭ କରାଯାଏ, ଯୋଉଟା କି ୱାର୍ଲଡ ୱାଇଡ ଏଟାକୁ, ନେସନ ୱାଇଡ ଏଟାକୁ ଅବଜର୍ଭ କରାଯାଏ। That is 6 January. ମନେ ରଖିଥିବେ, ବହୁତ important exam point of view, 6 January, ଯୋଉଟା କି World Day of War Orphans, ଠିକ ଅଛି। World Day of War Orphans, ୱାରରେ ଯୋଉ ପ୍ରାଣ ହରାଇଛନ୍ତି, ଯୋଉ କାହାର ପ୍ୟାରେଣ୍ଟସ ହଉ, ଫାଦର ହଉ, ମଦର ହଉ, ସେମାନେ ଅର୍ଫାନ ହେଇଯାଇଛନ୍ତି। ତ ସେମାନେ କେମିତି ତାଙ୍କର ବଞ୍ଚିବେ, ସେମାନେ କେମିତି ତାଙ୍କର ପାଠ ପଢିବେ, ଖାଇବା, ରହିବା, ସବୁ କିଛି ଯେମିତି କି କେମିତି କରାଯିବ, ଯୋଉ NGO ମାନେ କେମିତି ଏଥିରେ ଇନଭଲଭ ହେବେ ସେମାନଙ୍କୁ ହେଲ୍ପ କରିବାରେ, ସେଥିପାଇଁ ଏଇ ଡେଟିକୁ ଅବଜର୍ଭ କରାଯାଏ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। Which state has launched Kisan Kalyan Mission? କଣ? କିଷାନ କଲ୍ୟାଣ ମିଶନ କୋଉ ଷ୍ଟେଟ ଲଞ୍ଚ କରିଛି? ଯାହାର ମାନେ ହଉଛି ଏଇ ଯୋଉ କଲ୍ୟାଣ ମିଶନର, କିଷାନ କଲ୍ୟାଣ ମିଶନ ହଉଛି ଫାର୍ମରର ଇନକମ କୁ ଡବଲ କରିବାରେ। ସୋ କୋଉ ଷ୍ଟେଟ ଏହାକୁ ଲଞ୍ଚ କରିଛି? ଏହାକୁ ଲଞ୍ଚ କରିଛି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। କିଏ? ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ଆପଣମାନେ ଜାଣିଥିବେ କି ଉତ୍ତରପ୍ରଦେଶର ବର୍ତ୍ତମାନ ଯିଏକି CM ଅଛନ୍ତି ଯୋଗୀ ଆଦିତ୍ୟନାଥ। କିଏ CM ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଆଉ ଗଭର୍ଣ୍ଣର କଥା କହିବା, ଗଭର୍ଣ୍ଣର ହଉଛନ୍ତି ଆନନ୍ଦୀବେନ ପଟେଲ, ଯିଏକି ଫର୍ମର ଗୁଜରାଟର CM ଥିଲେ। ଆନନ୍ଦୀବେନ ପଟେଲ ହଉଛନ୍ତି ବର୍ତ୍ତମାନ ଉତ୍ତରପ୍ରଦେଶର CM, ଠିକ ଅଛି ନା, ସରି, ଉତ୍ତରପ୍ରଦେଶର ଗଭର୍ଣ୍ଣର, ଆଉ CM ହଉଛନ୍ତି ଯୋଗୀ ଆଦିତ୍ୟନାଥ। ସୋ ପରୀକ୍ଷାରେ ଏମିତି ଆସିବ କି କିଷାନ କଲ୍ୟାଣ ମିଶନ କି କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ବିଲକୁଲ ବି ଆପଣଙ୍କୁ ଏଠି ମେନସନ କରାଯିବନି କି ଫାର୍ମର ଇନକମ କୁ ଡବଲ କରିବା ପାଇଁ। ସୋ ଆପଣଙ୍କୁ କ୍ୱେଶ୍ଚନ୍ସ ଆସିପାରିବ କି କିଷାନ କଲ୍ୟାଣ ମିଶନ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? That is Uttar Pradesh. So କଣ ପାଇଁ ଲଞ୍ଚ କରିଛି? ଯୋଉଟା କି ଫାର୍ମର ଇନକମ କୁ କେମିତି ଡବଲ କରାଯିବ, ତା ପାଇଁ ଚିନ୍ତା କରିବା ପାଇଁ ଏଇ ଯୋଉ ମିଶନଟିକୁ, ଏଇ ଯୋଉ କଲ୍ୟାଣ ମିଶନଟିକୁ କରାଯାଇଛି, ଲଞ୍ଚ କରାଯାଇଛି, ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ, ବହୁତ important. Question number 3 is very very important, ମନେ ରଖିଥିବେ, ଯୋଉଟା କି ସୁପର ଇମ୍ପୋର୍ଟାଣ୍ଟ ମୁଁ କହିବି ଏଇ କ୍ୱେଶ୍ଚନଟି। World's largest floating solar energy project, ୱାର୍ଲଡର ସବୁଠାରୁ ବଡ ମାନେ largest floating solar energy project in India, ଯୋଉଟା କି ଇଣ୍ଡିଆରେ ହେଇଛି, is going to be constructed on Omkareshwar Dam. Omkareshwar Dam ରେ ହିଁ ଏଟାକୁ ଯୋଉଟା କି କନଷ୍ଟ୍ରକ୍ଟ କରାଯିବ। The dam is located on which river? କେଉଁ ରିଭର ଏଇ ଯୋଉ ଡ୍ୟାମଟି ରହିଛି? ଏଇ ଡ୍ୟାମଟି ରହିଛି ଆପଣଙ୍କର ନର୍ମଦା ରିଭରରେ। ସୋ ନର୍ମଦା ରିଭର। ଦେନ୍ ଆମେ ଯଦି ଷ୍ଟେଟ କଥା କହିବା, କୋଉ ଷ୍ଟେଟର? ଯୋଉଟା କି ମଧ୍ୟପ୍ରଦେଶ, MP, ମନେ ରଖିଥିବେ, ମଧ୍ୟପ୍ରଦେଶ। ତାପରେ ଆଉ ଏଇ ଯୋଉ ଦିଟା ଇମ୍ପୋର୍ଟାଣ୍ଟ ରିଭର ଅଛି, ତପ୍ତି ଆଣ୍ଡ ଗୋମତୀ, ଏଟା ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମରେ ଆସିଥାଏ କି ତପ୍ତି କାହା ବ୍ୟାଙ୍କରେ ଅଛି, ମାନେ କୋଉ ସିଟି, ଯୋଉଟା କି ତପ୍ତି ହଉଛି ସୁରତ, ମନେ ରଖିଥିବେ, Surat is bank of Tapti and Gomti ହଉଛି ଲକ୍ଷ୍ନୌ। କଣ?
ଲକ୍ଷ୍ନୌ ହଉଛି ଗୋମତୀ। ଏଟା ମନେ ରଖିଥିବେ, ପରୀକ୍ଷାରେ ଆସିବ କି ଲକ୍ଷ୍ନୌ କୋଉ ରିଭର ବ୍ୟାଙ୍କରେ ଅଛି, that is Gomti, and Surat କୋଉ ରିଭର ବ୍ୟାଙ୍କରେ ଅଛି, that is Tapti. So next ଆମେ ଯିବା question number 4. Question number 4 ଦେଖନ୍ତୁ, very very important. Who has been appointed as the first deputy general of AIFF, All India Football Federation ର deputy general secretary ସେ କିଏ? ସେ ହେଉଛନ୍ତି ଅଭିଷେକ ଯାଦବ। କିଏ? ଅଭିଷେକ ଯାଦବ ହେଉଛନ୍ତି first deputy general of All India Football Federation ର general secretary, deputy general secretary. So then move on to question number 5. Question number 5 ଦେଖନ୍ତୁ ରହିଛି, cabinet has approved the signing of memorandum of cooperation MOC, with which country for partnership in specified skilled workers? Skilled workers ମାନଙ୍କ ପାଇଁ partnership କରିଛି, ଯୋଉଟା କି ସାଇନ୍ କରିଛି MOC। ତ କୋଉ କୋଉ ଇଣ୍ଡିଆ କାହା ସହିତ କରିଛି? ଇଣ୍ଡିଆ ସାଇନ୍ କରିଛି ଜାପାନ ସହିତ। କଣ ପାଇଁ? ସ୍ପେସିଫାଇଡ ସ୍କିଲ୍ଡ ୱାର୍କର ମାନଙ୍କ ପାଇଁ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା, move on to question number 6. Question number 6 ରହିଛି, on the line of ease of doing business, the union minister has launched which portal? Union minister କୋଉ portal launch କରିଛି? ଫାର୍ଷ୍ଟ କଥା, ଆପଣ ମାନଙ୍କୁ ଯଦି ଏଠି ମେନସନ କରିଦେଇଥାନ୍ତା କୋଉ union minister, that is railway union minister। କିଏ? ରେଲୱେ ୟୁନିୟନ ମିନିଷ୍ଟର ଏହାକୁ ଯୋଉଟା କି ଲଞ୍ଚ କରୁଛି, that is freight business development portal. କଣ? ଫ୍ରାଇଟ୍ ବିଜନେସ ଡେଭଲପମେଣ୍ଟ ପୋର୍ଟାଲ, ଯୋଉଟା କି ଏଇ ପୋର୍ଟାଲଟାକୁ ଲଞ୍ଚ କରାଯାଉଛି ଇଜ୍ ଅଫ ଡୁଇଂ ବିଜନେସ ଅଣ୍ଡରରେ। ଠିକ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ ଆସିବ କି ମାଇଣ୍ଡରେ, ଇଜ୍ ଅଫ ଡୁଇଂ ବିଜନେସ ରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହଉଛି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି exam point of view, 63rd। 63rd ହଉଛି 2020 ର ଇଜ୍ ଅଫ ଡୁଇଂ ରେ ଇଣ୍ଡିଆର ର୍ୟାଙ୍କ। ଆଉ ଯଦି ଟପ୍ ରେ କଥା କହିବା, ଟପ୍ ହଉଛି ନ୍ୟୁଜିଲାଣ୍ଡ। କିଏ? ନ୍ୟୁଜିଲାଣ୍ଡ ହଉଛି ଏଥିରେ ଟପ୍ ରେ ଅଛି। ଠିକ ଅଛି। ସୋ ନେକ୍ସଟ ଆମେ ଯିବା, move on to question number 7. Question number 7 ରହିଛି ଦେଖନ୍ତୁ, who has been appointed as the new British High Commissioner to India? ଦେଖନ୍ତୁ, ବହୁତ important, new British High Commissioner to India କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଆଲେକ୍ଜାଣ୍ଡର ଏଲିସ୍। ଆଲେକ୍ଜାଣ୍ଡର ଏଲିସ୍ ହେଉଛନ୍ତି ଆମର new British High Commissioner, new British High Commissioner ଆମର ଇଣ୍ଡିଆ ପାଇଁ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ରହିଛି, which institution will conduct the National Cow Science Examination? National Cow Science Examination କୋଉ ଇନଷ୍ଟିଟ୍ୟୁସନ ଲଞ୍ଚ କରିଛି? ଏହାକୁ ଲଞ୍ଚ କରିଛି ରାଷ୍ଟ୍ରୀୟ କାମଧେନୁ ଆୟୋଗ। ଏଟା ମନେ ରଖିପାରିବେ, କାମଧେନୁ ମାନେ ହଉଛି ଗାଈ ବା କାଉ ଆମେ କହିପାରିବା। ସୋ ଏଠି ରିଲେଟ କରିକି ଆପଣମାନେ ଏହାକୁ ମନେ ରଖିପାରିବେ, ରାଷ୍ଟ୍ରୀୟ କାମଧେନୁ ଆୟୋଗ ଏହାକୁ ଯୋଉଟା କି କଣ୍ଡକ୍ଟ କରୁଛି। କଣ? National Cow Science Examination. So next ଆମେ ଯିବା, move to question number 9. Question number 9 ବି ବହୁତ important. The Swasth Vayu, a non-invasive ventilator, has been developed by which organization? କେଉଁ ଅର୍ଗାନାଇଜେସନ ଦ୍ୱାରା ଏହାକୁ ଯୋଉଟା କି ଡେଭଲପ କରାଯାଇଛି? କଣ? ସ୍ୱାସ୍ଥ୍ୟ ବାୟୁ। ସ୍ୱାସ୍ଥ୍ୟ ବାୟୁ କେମିତି ମିଳିବ ସମସ୍ତଙ୍କୁ, ସେଥିପାଇଁ କୋଉ ଅର୍ଗାନାଇଜେସନ ଏହାକୁ ଡେଭଲପ କରୁଛି? That is CSIR. CSIR ଦେଖନ୍ତୁ, CSIR ବହୁତ ନ୍ୟୁଜରେ ରହୁଛି ବର୍ତ୍ତମାନ। ଯେକୌଣସି କରେଣ୍ଟ ଆଫେୟାର୍ସ, ଏଭ୍ରି ଡେ ଆପଣ କରେଣ୍ଟ ଆଫେୟାର୍ସ ପଢିବେ, CSIR ନ୍ୟୁଜରେ ରହୁଛି। ତ ସେଥିପାଇଁ CSIR ର ଫୁଲ ଫର୍ମ ବି ଆପଣମାନେ ମନେ ରଖିଥିବେ, ଏକ୍ଜାମର ଆସିବାର ଚାନ୍ସେସ୍ ଯୋଉଟା କି 90% ରହୁଛି। CSIR ର ଫୁଲ ଫର୍ମ ହଉଛି କାଉନସିଲ ଅଫ କଣ? ମୁଁ ଲେଖିଦଉଛି, ଆପଣମାନେ ଲେଖି ବି ପାରିବେ, Council of Scientific and Industrial Research। ଠିକ ଅଛି। Council of Scientific and Industrial Research ହଉଛି CSIR ର ଫୁଲ ଫର୍ମ। ବିଲକୁଲ ବି ଭୁଲିବେନି, କାହିଁକି ନା ଏଭ୍ରି ଡେ ଆପଣମାନେ କିଛି ନା କିଛି କରେଣ୍ଟ ଆଫେୟାର୍ସ ପଢନ୍ତୁ, CSIR ଉପରେ କ୍ୱେଶ୍ଚନ୍ସ ଆପଣଙ୍କର ହେଇଯାଉଛି। ତ ସେଥିପାଇଁ ଏଟା ଏକ୍ସାମ ପଏଣ୍ଟ ଅଫ ଇମ୍ପୋର୍ଟାଣ୍ଟ। ଆଉ CSIR ବର୍ତ୍ତମାନ ଯେ ଆମେ DG କହିବା, ଜେନେରାଲ ଡାଇରେକ୍ଟର, ସେ ହଉଛନ୍ତି କିଏ? ସେ ହଉଛନ୍ତି ଶେଖର ଜି ମଣ୍ଡେ। ଶେଖର ଜି ମଣ୍ଡେ ଇଏ ହଉଛନ୍ତି CSIR ର ଡାଇରେକ୍ଟର। ଆଉ ଯଦି କହିବା ଆମେ DRDO କଥା, DRDO ର ଫୁଲ ଫର୍ମ ତ ଆପଣମାନେ ସମସ୍ତେ ଜାଣିଥିବେ, Defence Research Development Organisation. G Satish Reddy ଏବେ ହଉଛନ୍ତି ତାଙ୍କର ଚେୟାରମ୍ୟାନ। ଆଉ ଇସ୍ରୋ ତ ସମସ୍ତଙ୍କୁ ଜଣାଥିବ, ଯୋଉଟା କି ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଏହାର ବର୍ତ୍ତମାନ ଯୋଉ କି ଚେୟାରମ୍ୟାନ ହଉଛନ୍ତି କେ ଶିବନ। ଆଉ ଏହାର ଯୋଉ ହେଡକ୍ୱାର୍ଟର ଅଛି ବେଙ୍ଗାଲୁରୁ। ଆଉ କେବେ ଏଷ୍ଟାବ୍ଲିଶ ହେଇଥିଲା? 1969 ରେ। ଆଉ BARC ର ଫୁଲ ଫର୍ମ ଆପଣ ଜାଣିଥିବେ, ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର। ଏହାର ହେଡକ୍ୱାର୍ଟର ହଉଛି ମୁମ୍ବାଇ। ଆଉ ବର୍ତ୍ତମାନ ଚେୟାରମ୍ୟାନ ହଉଛନ୍ତି ପୁନିତ ଗୋଏଙ୍କେ। କିଏ? ପୁନିତ ଗୋଏଙ୍କା, ଠିକ ଅଛି। ଇଏ ହଉଛନ୍ତି ବର୍ତ୍ତମାନ BARC ର ଚେୟାରମ୍ୟାନ। ସୋ ନେକ୍ସଟ ଆମେ ଯିବା, ଏଇ ଯୋଉ କ୍ୱେଶ୍ଚନ ର ଆନ୍ସର ହଉଛି CSIR। So next ଆମେ ଯିବା କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ, which social media giant has acquired the podcasting app Breaker? Podcasting app Breaker କୋଉ ସୋସିଆଲ ମିଡିଆ ଯୋଉଟା କି ଆକ୍ୱାୟାର କରିଛି? ସେ ହଉଛି ଟ୍ୱିଟର। ମନେ ରଖିଥିବେ, ଟ୍ୱିଟର। ସୋ ନେକ୍ସଟ ଆମେ ଯିବା question number 11। Question number 11 ରହିଛି, the Union Budget 2021 will presented on which date? କେଉଁ ଦିନ ଯୋଉ ବଜେଟ, ୟୁନିୟନ ବଜେଟ 2021 ର ଯୋଉଟା କି ଆସିବ, that is 1st February 2021। କେବେ? 1st February 2021। So next ଆମେ ଯିବା move on to question number 12. Question number 12 ହେଉଛି, between which two states the PM has inaugurated the Rewari Mother corridor section of WDFC? WDFC ଯୋଉଟା କି ତାର ଫୁଲ ଫର୍ମ ହଉଛି Western Dedicated Freight Corridor. So Western Dedicated Freight Corridor. So କୋଉ ଦିଟା ଷ୍ଟେଟ ୟା ଭିତରେ ଆସୁଛି? ୟା ଭିତରେ ଆସୁଛି ହରିୟାଣା ଏଣ୍ଡ ରାଜସ୍ଥାନ। କିଏ? ହରିୟାଣା and Rajasthan. Option number A is the correct answer. ଆପଣ ମାନେ ଏଠି ଡେସ୍କ୍ରିପସନ ରେ ପଢିପାରିବେ, ଏକ୍ସପ୍ଲେନେସନ ସହିତ ରହିଛି। ସୋ ନେକ୍ସଟ ଆମେ ଯିବା question number 13. Which state government will initiate the world's largest floating solar project by 2023? ଏବେ ମୁଁ କହିକି ଆସିଥିଲି ପୂର୍ବ ସାୟଦ ନମ୍ବର 2 କ୍ୱେଶ୍ଚନ୍ସ ରେ, ୱାର୍ଲଡ ର ଲାର୍ଜେଷ୍ଟ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ ଯୋଉଟା କି ଓମକାରେଶ୍ୱର ଡ୍ୟାମ ରେ ହଉଛି, ସେଟା ନର୍ମଦା ରିଭର ରେ ରହିଛି, ବ୍ୟାଙ୍କ ଅଫ ନର୍ମଦା ରିଭର। ଦେନ୍ ଏଟା କେଉଁ ଷ୍ଟେଟ ରେ ରହିଛି? ଷ୍ଟେଟ ବି ମୁଁ କହିଥିଲି ମଧ୍ୟପ୍ରଦେଶ। So then move on to question number 14. NSO, National Statistical Organization, has estimated the India's GDP to contract how many percent in 2020 and 21? 2020 21 ପାଇଁ କେତେ ପରସେଣ୍ଟ ଯୋଉଟା କି GDP estimate କରାଯାଇଛି NSO ଦ୍ୱାରା? ମନେ ରଖିଥିବେ, NSO, National Statistical Organization ଦ୍ୱାରା, that is 7.7%. So then move on to question number 15. The government has promulgated the Jammu Kashmir Amendment Ordinance 2021 to merge the Jammu and Kashmir cadre officer with which cadre? ଆଗରୁ ଜାମ୍ମୁ କାଶ୍ମୀର କ୍ୟାଡର ଯୋଉ ଓନ୍ଲି ସେପାରେଟ ହଉଥିଲା, କିନ୍ତୁ ଏବେ ତାକୁ ମର୍ଜ କରିଦିଆଯାଇଛି କାହା କୋଉ କ୍ୟାଡର ସହିତ? ଯୋଉଟା କି ଅରୁଣାଚଳ ପ୍ରଦେଶ, ଗୋଆ ଆଣ୍ଡ ମିଜୋରାମ। ତ AMGUT, ଆମଜୁଟ ମାନେ ଅରୁଣାଚଳ ପ୍ରଦେଶ, ମିଜୋରାମ, ଗୋଆ ଆଣ୍ଡ UT, union territories. ଠିକ ଅଛି, ଏଇ କ୍ୟାଡରରେ ଏହାକୁ ଇନକ୍ଲୁଡେଡ କରିଦିଆଯାଇଛି। ମନେ ରଖିଥିବେ ଏଇ ଷ୍ଟେଟ ଗୁଡ଼ିକ। ଠିକ ଅଛି। So then move on to question number 15, 16. Question number 16 is, which country has successfully test fired Fateh 1 MLR system? Fateh ଯୋଉଟା କି ମିସାଇଲ, ଫତେ 1 ମିସାଇଲ କିଏ ଏବେ ରିସେଣ୍ଟଲି ସକ୍ସେସଫୁଲି ଟେଷ୍ଟ ଫାୟାର କରିଛି? That is Pakistan. ଯାହାର ଷ୍ଟ୍ରେନ୍ଥ ହଉଛି ବା କେତେ କିଲୋମିଟର ସେ ଭେଦ କରିପାରିବ? 140 km kilometre, ମନେ ରଖିବେ। So then move on to question number 17. Question number 17 ରହିଛି, which space agency has planned to launch the small satellite launch vehicle SSLV in March 2021? କିଏ ପ୍ଲାନ୍ କରିଛି କି ଯୋଉଟା କି SSLV, small satellite SSLV, ମନେ ରଖିବେ SSLV, small satellite launch vehicle, ଯୋଉଟା କି ମାର୍ଚ୍ଚ 2021 ରେ ଲଞ୍ଚ କରିବ ବୋଲି କିଏ ପ୍ଲାନ୍ କରିଛି? That is ISRO. ISRO ମୁଁ କହିଲି କି 1969 ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ବେଙ୍ଗାଲୁରୁ ହଉଛି ଏହାର ହେଡକ୍ୱାର୍ଟର। କେ ଶିବନ ହଉଛନ୍ତି ଏହାର ଚେୟାରମ୍ୟାନ। ସୋ ନେକ୍ସଟ ଆମେ ଯିବା, move on to question number 18. Question number 18 is, which state has started Krishi Sanjeevani Vans, Krishi Sanjeevani vans, sorry, Krishi Sanjeevani vans to test soil and water? Water ଆଉ soil କୁ ଚେକ୍ କରିବା ପାଇଁ ଏଟାକୁ ଲଞ୍ଚ କରିଛି। କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏହାକୁ କରିଛି? ଏହାକୁ କରିଛି କର୍ଣ୍ଣାଟକା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କୃଷି ସଞ୍ଜୀବନୀ ଭ୍ୟାନ୍ସ ଯୋଉଟା କି ଷ୍ଟାର୍ଟ କରିଛି କିଏ? କର୍ଣ୍ଣାଟକା ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଏହାକୁ କଣ ପାଇଁ ଟେଷ୍ଟ କରିବ? ସଏଲ ଆଣ୍ଡ ୱାଟର କୁ। ଠିକ ଅଛି। So then move on to question number 19. Who has been appointed as the head of Google Cloud in Asia Pacific? Asia Pacific ପାଇଁ Google Cloud ର ହେଡ ରୂପେ କିଏ ଏବେ ମନୋନୀତ ହେଲେ? ସିଏ ହଉଛନ୍ତି, ମନେ ରଖିବେ, କରଣ ବାଜୁଆ। କିଏ? କରଣ ବାଜୁଆ। So then move on to question number 20. So ତା ପୂର୍ବରୁ କହିବି କି Google ର ବର୍ତ୍ତମାନ CEO ହଉଛନ୍ତି ସୁନ୍ଦର ପିଚାଇ। ମନେ ରଖିବେ, Google ର CEO ହଉଛନ୍ତି ସୁନ୍ଦର ପିଚାଇ ଆଉ Alphabet INC ହଉଛି Google ର ପ୍ୟାରେଣ୍ଟ କମ୍ପାନୀ। ସୋ ନେକ୍ସଟ ଆମେ ଯିବା, ମାନେ ମୂଳ କମ୍ପାନୀ। ସୋ ନେକ୍ସଟ ହଉଛି question number 20. Arup Kumar Goswami has recently sworn in as the Chief Justice of which High Court? ସେ କୋଉ ହାଇକୋର୍ଟ ର ଚିଫ ଜଷ୍ଟିସ ରୂପେ ମନୋନୀତ ହେଲେ? ଅରୁପ କୁମାର ଗୋସ୍ୱାମୀ। ଅରୁପ କୁମାର ଗୋସ୍ୱାମୀ ମନୋନୀତ ହେଲେ ଆନ୍ଧ୍ରପ୍ରଦେଶ high court. A for Andhra, A for Arup, ମନେ ରଖିଥିବେ ଏମିତି ନିମୋନିକ୍ସ ଭାବରେ। ସୋ ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 21 ଦେଖିବା। କ୍ୱେଶ୍ଚନ ନମ୍ବର 21 ରହିଛି, which district has topped the list of aspirational district ranked by NITI Aayog? ନୀତି ଆୟୋଗ ଦ୍ୱାରା ଯୋଉ ଡିଷ୍ଟ୍ରିକ୍ଟ ସବୁ ବନାଯାଇଛି, ତା ଭିତରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ସବୁଠାରୁ ର୍ୟାଙ୍କରେ ଟପରେ କିଏ ରହିଛି? ସେ ହଉଛି ରାମଗଡ଼। ମନେ ରଖିଥିବେ ରାମଗଡ଼, ଯୋଉଟା କି ଝାଡଖଣ୍ଡରେ ରହିଛି। କୋଉଠି? ଝାଡଖଣ୍ଡରେ ରହିଛି ରାମଗଡ଼। ଠିକ ଅଛି, ଝାଡଖଣ୍ଡରେ ରହିଛି ରାମଗଡ଼। ଇଏ ହଉଛି ମାନେ 2020 ପାଇଁ ଯୋଉଟା କି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଟପ୍ କରିଛି। ଆଉ ନୀତି ଆୟୋଗର ଯୋଉ ଫୁଲ ଫର୍ମ, ନୀତିର ଫୁଲ ଫର୍ମ, ନୀତି ଆୟୋଗର ଫୁଲ ଫର୍ମ ବି ଏକ୍ସାମରେ ବହୁତ ଥର ପଚରାଯାଏ। ଏଟାକୁ ମନେ ରଖିଥିବେ, National Institution for Transforming India. କଣ? National Institution for Transforming India, ଯୋଉଟା କି ପ୍ଲାନିଂ କମିଶନର ଅପଡେଟ ଭର୍ସନକୁ ହଉଛି କୁହାଯାଏ ନୀତି ଆୟୋଗ ବୋଲି। ଆଉ ନୀତି ଆୟୋଗର ବର୍ତ୍ତମାନ CEO ହଉଛନ୍ତି ଅମିତାଭ କାନ୍ତ, ଆଉ ଚେୟାରମ୍ୟାନ ତ ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରାଇମ ମିନିଷ୍ଟର, ଯିଏକି ଏବେ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ସୋ ନେକ୍ସଟ ଆମେ ଯିବା move to question number 22. 22 ରହିଛି, which state government Announced a slew of welfare schemes including free sanitary pads for girls. Girls ମାନଙ୍କୁ ଫ୍ରିରେ ସାନିଟାରୀ ପ୍ୟାଡ୍ ଦିଆଯିବ। ସୋ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଆନାଉନ୍ସ କରିଛି, ଯୋଉଟା କି ୱେଲଫେୟାର ସ୍କିମ୍ ଉପରେ, ସ୍କିମ୍ ଦ୍ୱାରା ଏହାକୁ ଦିଆଯିବ? That is Punjab. Punjab government ଏହାକୁ ଯୋଉଟା କି ଏଇ ଯୋଉ ଆନାଉନ୍ସଟିକୁ କରିଛି, ଯୋଉଟା କି ଫ୍ରିରେ ସାନିଟାରୀ ପ୍ୟାଡ୍ ଦିଆଯିବ ଗର୍ଲସ ମାନଙ୍କୁ। ସୋ ନେକ୍ସଟ ଆମେ ଯିବା, move to question number 23. The caracal has been recently added to the list of critically endangered species. It is found in which state? ଏଟା କେଉଁ ଜାଗାରେ ଦେଖାଯାଏ? ଏ ଯୋଉ କାରାକଲ ଯୋଉ ରହିଛି ଏଣ୍ଡେଞ୍ଜର୍ଡ ସ୍ପିସିସ୍, ତ ଏଟା କେଉଁ ଜାଗାରେ ରହିଛି? ଏଟା ହଉଛି both A and B, Rajasthan and Gujarat. ଠିକ ଅଛି। ସୋ ମନେ ରଖିଥିବେ, ବହୁତ important exam point of view. So next ଆମେ ଯିବା question number 24. Which state or UT the Khelo India Ice Hockey Tournament is being organized? Khelo India Ice Hockey, ଦେଖନ୍ତୁ, ଏ ଅପସନ ଏମିତି ବି ଅଛି ଯୋଉଟା କି ଇଜିଲି ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ ଏହାର ଆନ୍ସର, that is Ladakh. Ladakh ଯୋଉଟା କି ଆପଣଙ୍କର ଖେଲୋ ଇଣ୍ଡିଆ ଆଇସ୍ ହକି ଟୁର୍ଣ୍ଣାମେଣ୍ଟ ହବ। ସବୁବେଳେ ମନେ ରଖିଥିବେ, ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ ର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଜାମ୍ମୁ ଆଣ୍ଡ କାଶ୍ମୀରରେ ମୁଁ କହିଦଉଛି କି ମନୋଜ ସିହ୍ନା ଅଛନ୍ତି, ଆଉ ଲଦାଖରେ ଅଛନ୍ତି ରାଧାକୃଷ୍ଣ ମାଥୁର। ରାଧାକୃଷ୍ଣ ମାଥୁର ହଉଛନ୍ତି ଲଦାଖର governor, lieutenant governor, and Jammu Kashmir lieutenant governor ହଉଛନ୍ତି ମନୋଜ ସିହ୍ନା। କାହିଁକିନା ବାରମ୍ବାର ଯୋଉଟା କି ପୂର୍ବରୁ ବି ଏକ୍ଜାମ ହେଇଛି, ବହୁତ ଥର ଆସିଛି, ଆଗକୁ ବି ଯୋଉ ଏକ୍ଜାମ ଗୁଡ଼ିକ ହବ ଆସିବାର ଚାନ୍ସେସ୍ ବହୁତ ରହୁଛି। ସୋ ନେକ୍ସଟ ଆମେ ଯିବା, move to question number 25. 25 is, who has become the first woman umpire to officiate men's test match? Men's test match ରେ first time ଯୋଉଟା କି ଜଣେ woman umpire ହେଲେ, ସେ ହଉଛନ୍ତି କ୍ଲେୟାର ପୋଲୋସାକ। Claire Polosak, option number D is the correct answer, ଯିଏକି ଅଷ୍ଟ୍ରେଲିଆନ, ଜଣେ ଅଷ୍ଟ୍ରେଲିଆନ, ମନେ ରଖିଥିବେ ଅଷ୍ଟ୍ରେଲିଆନ। ସୋ ନେକ୍ସଟ ଆମେ ଯିବା question number 26. Who has recently become the richest person in the world? World ର richest person ସମସ୍ତଙ୍କୁ ଜଣାଥିଲା କି ଜେଫ୍ ବେଜୋସ୍, ଯିଏକି ଆମାଜନ ର CEO। ବର୍ତ୍ତମାନ ଚେଞ୍ଜ ହେଇକି ସେ ହେଉଛନ୍ତି ଏଲନ ମସ୍କ। କିଏ? ଏଲନ ମସ୍କ, ଯିଏ ସ୍ପେସ୍ ଏକ୍ସ ର ମାଲିକ, ମାନେ MD ଆମେ କହିପାରିବା ବା CEO କହିପାରିବା, ଆଉ ଟେସ୍ଲା ଯୋଉ କମ୍ପାନୀ ରହିଛି ତାର ବି ସେ CEO। ଠିକ ଅଛି, ମନେ ରଖିଥିବେ ଏଲନ ମସ୍କ। ଆଉ ଜେଫ୍ ବେଜୋସ୍ ବର୍ତ୍ତମାନ 2 ନମ୍ବରରେ ଅଛନ୍ତି, ଆଉ ଆମର ମୁକେଶ ଅମ୍ବାନୀ 13 ନମ୍ବରରେ ଅଛନ୍ତି। ମନେ ରଖିଥିବେ, 13th ପୋଜିସନରେ ମୁକେଶ ଅମ୍ବାନୀ ଅଛନ୍ତି। ସୋ ନେକ୍ସଟ ଆମେ ଯିବା, move to question number 27. Who is the author of the book titled Right Under Your Nose? Right Under Your Nose এই ବହିଟିର ଲେଖକ କିଏ? ସେ ହେଉଛନ୍ତି ଆର୍ ଗିରିଧରନ। କିଏ? ଆର୍ ଗିରିଧରନ ହେଉଛନ୍ତି Right Under Your Nose ର author. So next ଆମେ ଯିବା, move to question number 28. The Justice R.S. Chauhan, Justice R.S. Chauhan sworn in as the Chief Justice of which state? କୋଉ state High Court ର ସେ Chief Justice ହେଲେ R.S. Chauhan? That is Uttarakhand High Court. ମନେ ରଖିଥିବେ, ଉତ୍ତରାଖଣ୍ଡ ହାଇକୋର୍ଟ। ସୋ ଆପଣମାନେ ଜାଣିଥିବେ କି ଓଡ଼ିଶାର ବି ଜଣେ ନ୍ୟୁ ଚିଫ ଜଷ୍ଟିସ ହେଇଛନ୍ତି ହାଇକୋର୍ଟର। ସେ କିଏ, ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ। ସେ କିଏ, ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଅଲରେଡି ଯୋଉଟା କି କମ୍ୟୁନିଟିରେ ପୋଷ୍ଟ କରିଥିଲି, ହ୍ୱାଟ୍ସଆପରେ ଷ୍ଟାଟସରେ ବି ପୋଷ୍ଟ କରିଥିଲି, ତ ଆପଣମାନେ ସମସ୍ତଙ୍କୁ ଜଣାଥିବ। ଯଦି ବି ଜଣା ନାହିଁ, ଗୁଗଲରେ ସର୍ଚ୍ଚ କରିବେ, ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 29। 29 ରହିଛି, which state or UT has launched the mobile application Satark Nagrik? ସତର୍କ ନାଗରିକ ଯୋଉ ମୋବାଇଲ ଆପ୍ଲିକେସନ ରହିଛି, ଏହାକୁ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା UT ଏହାକୁ ଲଞ୍ଚ କରିଛି? That is Jammu Kashmir. Jammu କାଶ୍ମୀରର ମୁଁ କହିଲି କି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା, ବିଲକୁଲ ବି ଭୁଲିବେନି। ଆଉ ଲଦାଖର ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ରାଧା କୃଷ୍ଣ ମାଥୁର। ରାଧା କୃଷ୍ଣ ମାଥୁର ହେଉଛନ୍ତି ଲଦାଖର ଗଭର୍ଣ୍ଣର। ସୋ ନେକ୍ସଟ ଆମେ ଯିବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସୋ ନେକ୍ସଟ ଆମେ ଯିବା question number 30. Question number 30, very very important, super important question ହଉଛି question number 30. What was the theme of 16th Pravasi Bharatiya Divas, ଯୋଉଟା କି NRI Day? NRI Day ଯୋଉଟା କି 9th ଜାନୁଆରୀରେ ସେଲିବ୍ରେଟ କରାଯାଏ। ଏଥର ଯୋଉ ରହିଛି 16th ପ୍ରବାସୀ ଭାରତୀୟ ଦିବସର ଥିମ୍ କଣ ରହିଛି? ଥିମ୍ ରହିଛି contributing to Atmanirbhar Bharat. Option number B, contributing to Atmanirbhar Bharat. ଆଉ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ ପଏଣ୍ଟ ଅଫ। ଆଉ ଏଇ ଯୋଉ NRI day କଣ ପାଇଁ ସେଲିବ୍ରେଟ କରାଯାଏ, ଆପଣମାନେ ଜାଣିଥିବେ କି ମହାତ୍ମା ଗାନ୍ଧୀ 1915 9 ଜାନୁଆରୀରେ ଇଣ୍ଡିଆ ରିଟର୍ନ କରିଥିଲେ। ତ ସେଇ ଡେଟିକୁ, ଯୋଉ ସେ ଫେରିଥିଲେ ଇଣ୍ଡିଆ 9 ଜାନୁଆରୀରେ, ସେଇ ଡେଟିକୁ ହିଁ NRI day ରୂପେ ସେଲିବ୍ରେଟ କରାଯାଏ। ସୋ ନେକ୍ସଟ ଆମେ ଯିବା question number 31st. Question number 31 is, the government of India recently formed a committee to protect language, land and the culture of Ladakh. Who is the head of the committee? ଏଇ ଯୋଉ କମିଟି ଯୋଉ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା, ତାଙ୍କର ଲାଙ୍ଗୁଏଜ, ତାଙ୍କର ଲ୍ୟାଣ୍ଡ, ତାଙ୍କ କଲଚରକୁ କେମିତି କି ପ୍ରୋଟେକ୍ଟ କରିକି ତାଙ୍କୁ ସେ ରଖାଯିବ, କେମିତି କି ବହୁତ ଦିନ ପାଇଁ, ମାନେ ସବୁଦିନ ପାଇଁ ପ୍ରୋଟେକ୍ଟ କରିକି ରହିବ ତାଙ୍କ କଲଚରଟିକୁ, ତାଙ୍କ ମାନେ କଲଚରଟି ଯେମିତି ବିନାଶ ନ ହଉ, ସେଥିପାଇଁ କୋଉ ଗୋଟେ କମିଟି ଗଢ଼ାଯାଇଛି। ସେ କମିଟିର ହେଡ୍ କିଏ? ସେ କମିଟିର ହେଡ୍ ମନେ ରଖିବେ ଜି କୃଷ୍ଣ ରେଡ୍ଡି। କିଏ? ଜି କୃଷ୍ଣ ରେଡ୍ଡି। ସୋ ନେକ୍ସଟ ଆମେ ଯିବା, move on to question number 32. ତ ମୁଁ ଏଗେନ୍ କହୁଛି କି ଲଦାଖର ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ହଉଛନ୍ତି, ସେ ହଉଛନ୍ତି ରାଧା କୃଷ୍ଣ ମାଥୁର। ଆଉ ଆମର ଜାମ୍ମୁ କାଶ୍ମୀରରେ ହଉଛନ୍ତି ମନୋଜ ସିହ୍ନା। ସୋ ନେକ୍ସଟ ହଉଛି question number 32. Between which two states the first direct flight Kalaburgi to Tirupati was flagged off? Kalaburgi to Tirupati ଯୋଉଟା କି flagged off ହେଇଛି, ଫର୍ଷ୍ଟ ଡାଇରେକ୍ଟ ଫ୍ଲାଇଟ୍ ଯୋଉଟା କି ଯିବ କାଲାବୁର୍ଗି ଟୁ ତିରୁପତି। ସୋ କୋଉ ଷ୍ଟେଟ୍ ବିଟୱିନ୍, କୋଉ କୋଉ ଷ୍ଟେଟ୍ ରହିଛି? ଯୋଉଟା କି କର୍ଣ୍ଣାଟକା ଆଣ୍ଡ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ରହିଛି ତିରୁପତି, ଏଠି ରହିଛି କାଲାବୁର୍ଗି। ଠିକ ଅଛି, option number A is the correct answer. So next ଆମେ ଯିବା question number 33. Which country is to chair the Taliban and Libya Sanctions Committee and the Counter-Terrorism Committee of UNSC, United Nations, ଯୋଉଟା କି United Nations Security Council? ଠିକ ଅଛି, ତ କୋଉ ଷ୍ଟେଟ୍ ଏହାକୁ ଚେୟାର କରୁଛି? That is India. So next ଆମେ ଯିବା କ୍ୱେଶ୍ଚନ ନମ୍ବର 33, ଯୋଉଟା କି ରିପିଟ୍ ହେଇଯାଇଛି। ଏଟା ଆପଣଙ୍କର 34 ହେବା କଥା, ମାନେ 61 ଟା କ୍ୱେଶ୍ଚନ୍ସ ଆପଣଙ୍କର ଏଠି ପିକ୍ କରାହେଇଛି। Which state government has declared the entire state as a controlled area? Controlled area, ଆପଣମାନେ ଜାଣିଥିବେ କି ବର୍ଡ ଫ୍ଲୁ ମଝିରେ ବହୁତ ମାନେ ନ୍ୟୁଜରେ ଥିଲା, ବର୍ଡ ଫ୍ଲୁ ସବୁଆଡେ ହେଇଯାଇଛି। ସେଥିପାଇଁ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଲା କି ନା, ଏଠି ବର୍ଡ ଫ୍ଲୁ କିଛି ହେଇନି, ଏଠି କଣ୍ଟ୍ରୋଲ ଅଛି ଏରିଆଟି? ଠିକ ଅଛି, that is Punjab. ତାପରେ ଓଡ଼ିଶା ବି ମଧ୍ୟ ସେୟା କହିଥିଲା କି ଏଟା କଣ୍ଟ୍ରୋଲ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ବାର୍ଡ ଫ୍ଲୁର ଯୋଉ ଭାଇରସର ନାଁ କଣ? H5N1। ମନେ ରଖିବେ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯୋଉ ସ୍ୱାଇନ୍ ଫ୍ଲୁ ରହିଛି, H1N1। Swine flu ହଉଛି H1N1। ଏଇ ଦିଟା ଭିତରେ କନଫ୍ୟୁଜିଂ ପିଲାମାନେ ଥାନ୍ତି। ଏଟା ହଉଛି ବର୍ଡ ଫ୍ଲୁ, ଏଟା ହଉଛି ସ୍ୱାଇନ୍ ଫ୍ଲୁ। ଏଟାକୁ କେମିତି ଭୁଲିବେନି ଦେଖନ୍ତୁ। ଏଟା ହଉଛି ଆପଣଙ୍କର H5N1 ହଉଛି ଆପଣଙ୍କର ବର୍ଡ ଫ୍ଲୁ, ଆଉ ସ୍ୱାଇନ୍ ଫ୍ଲୁ ହଉଛି H1N1। ଠିକ ଅଛି, ସୋ ନେକ୍ସଟ ଆମେ ଯିବା move to question number 34. 34 already ମୁଁ କହିସାରିଛି ପୂର୍ବରୁ, ଯୋଉଟା କି ପାକିସ୍ତାନ ଫତେ 1 ଯୋଉ ୱେପନ ଏବେ ସକ୍ସେସଫୁଲି ଟେଷ୍ଟ ଫାୟାର କଲା, ତାର ରେଞ୍ଜ 140 କିଲୋମିଟର। କେତେ? 140 କିଲୋମିଟର। ନେକ୍ସଟ ଅଛି 35, Kakrapar nuclear plant synchronize to grid. Grid ରେ ଯୋଉଟା କି ସିଙ୍କ୍ରୋନାଇଜ ହେଲା। The plant is situated in Gujarat. Kakrapar କୋଉଠି ଅଛି? ଗୁଜରାଟ ରେ। ଠିକ ଅଛି, ସୋ ନେକ୍ସଟ ଆମେ ଯିବା question number 36. Who has been appointed as the new Chief Justice of Guwahati High Court? Guwahati High Court ର new Chief Justice ରୂପେ କିଏ ମନୋନୀତ ହେଲେ? That is Sudhanshu Dhulia. Sudhanshu Dhulia as a Chief Justice of Guwahati High Court ରୂପେ appointed ହେଲେ। So next ଆମେ ଯିବା, ଆଉ ଯୋଉ ଗଭର୍ଣ୍ଣର, ଚିଫ ଜଷ୍ଟିସ କୁ କିଏ ଆପଏଣ୍ଟ କରେ, ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ। ଅପସନ ହେଲା ପ୍ରେସିଡେଣ୍ଟ ନା ଗଭର୍ଣ୍ଣର ନା Chief Minister of the state ନା ପ୍ରାଇମ ମିନିଷ୍ଟର। କିଏ ଆପଏଣ୍ଟ କରନ୍ତି ଯୋଉଟା କି ଚିଫ ଜଷ୍ଟିସକୁ ଯୋଉଟା କି ହାଇକୋର୍ଟରେ, ଷ୍ଟେଟ ହାଇକୋର୍ଟରେ? ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ। Question number 37. India work to induct S-400 system of which country? India ଯୋଉଟା କି ଇଣ୍ଡକ୍ଟ କରୁଛି S-400। S-400 ଟା କୋଉ କଣ୍ଟ୍ରିର? S-400 ହଉଛି ଆପଣଙ୍କର ରଷିଆର, ମନେ ରଖିବେ, ଯୋଉଟା କି ଇଣ୍ଡିଆ ଏହାକୁ ଇଣ୍ଡକ୍ଟ କରୁଛି। ସୋ ନେକ୍ସଟ ଆମେ ଯିବା question number 38. Who is the author of the book titled Gazing Eastwards of Buddhist Monks and Revolutionaries in China 1957? ଏହି ବହିଟିର ଲେଖକ କିଏ? ସେ ହେଉଛନ୍ତି ରୋମିଲା ଥାପର। କିଏ? ରୋମିଲା ଥାପର। ସୋ ନେକ୍ସଟ ଆମେ ଯିବା move to question number 39. The Geological Survey of India has found promising concentration of vanadium in which state? କେଉଁ ଷ୍ଟେଟରେ ଏହାକୁ ଫାଉଣ୍ଡ କରାଯାଇଛି, ଫାଉଣ୍ଡ ହେଇଛି ଯୋଉଟା କି? That is Arunachal Pradesh. Right answer ହେଉଛି Arunachal Pradesh. So then move on to question number 40. Which country has released its next generation Jian H-20 stealth bomber? Jian H-20 stealth bomber ଏହାକୁ ରିଲିଜ କରିଛି, ନେକ୍ସଟ ଜେନେରେସନ ବମ୍ବ। ସୋ କିଏ ଏହାକୁ କରିଛି? That is China. କିଏ? China. So then move on to question number 41. Which state has started the free bus service for women and senior citizens under Brahman Sarathi scheme? Brahman Sarathi scheme ବି ପରୀକ୍ଷାରେ ଆସିପାରେ କି ଏହାକୁ କୋଉ ଷ୍ଟେଟ୍ ଲଞ୍ଚ କରିଛି, ଯୋଉଥିରେ କି ଓମେନ୍ ଆଉ ସିନିୟର ସିଟିଜେନ ମାନଙ୍କୁ ଏଥିରେ ଫ୍ରି ବସ୍ ସର୍ଭିସ ଦିଆଯିବ? That is Assam government. ଠିକ ଅଛି, ଆସାମ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଆମେ ଯିବା move to question number 42. Which space agency has been set to launch the most powerful rocket in the world? That is NASA. NASA set କରିବ powerful rocket world ର। So next time ଯିବା move to question number 43. Nitin Gadkari has launched an innovative, eco-friendly and a non-toxic plant, non-toxic paint, sorry, non-toxic paint. What is the name of the paint? ଏଇ ଯୋଉ paint ର ନାଁ କଣ? ତାର ନାଁ ହଉଛି ଖଦି ପ୍ରାକୃତିକ ପେଣ୍ଟ। ଖଦି ପ୍ରାକୃତିକ paint. So then move on to question number 44. From which country India has rented the drones and naval weapons? India କୋଉ କଣ୍ଟ୍ରିରୁ ଯୋଉଟା କି ରେଣ୍ଟ ରେ ନବ drones and naval weapons, ଯଦି କିଛି ୱାର କେବେ କ'ଣ ହେଲା ତ ଇଣ୍ଡିଆ ନବ ୟୁଏସଏ ପାଖରୁ। କାହା ପାଖରୁ? ୟୁଏସଏ ପାଖରୁ। So then move on to question number 45. India ranked at which place in Digital Evolution Scorecard 2020? India is at fourth position. India ହଉଛି fourth position ରେ ରହିଛି। So then move on to question number 46. The second edition of Sea Vigil 21 exercise is being coordinated by which force? କେଉଁ force ଦ୍ୱାରା ଏହାକୁ coordinate କରାଯାଉଛି Sea Vigil? That is Navy. That is Navy. So then move on to question number 47. Union Home Minister has launched a single window clearance portal of which minister? Union Minister has launched, ଗୋଟେ launch କରିଛି କଣ? Single window clearance portal. So କୋଉ minister under ଏହାକୁ କରାଯାଇଛି? That is Minister of Coal. So then move on to question number 48. The 91st K9 Vajra T gun flagged off by Gujarat CM. It is developed by which organization? ଏଟାକୁ କେଉଁ organization ଦ୍ୱାରା ଏହାକୁ develop କରାଯାଇଛି? K9 Vajra T gun, that is L&T, Larsen and Toubro ଯୋ ଦ୍ୱାରା ହିଁ, ଏଇ organization ଦ୍ୱାରା ହିଁ ଏହାକୁ flagged off କରାଯାଇଛି, ଯୋଉଟା କି ବନାଯାଇଛି ବା ଡେଭଲପ କରାଯାଇଛି। Question number 49. Which state has become the third state to successfully implement reforms of urban bodies? Successfully ଯୋଉଟା କି implement କରାଯାଇଛି urban body ରେ, କୋଉ state government ହଉଛି ଏଥିରେ third position ଅଛି? That is Telangana. So then move on to question number 50. Which world's leader Twitter account has been permanently suspended? Permanently ତାଙ୍କ Twitter account କୁ suspend କରାଯାଇଛି, that is Donald Trump. କିଏ? Donald Trump. ଏବେ recently ଏହାର କିଛି ଦିନ ପୂର୍ବରୁ ଯୋଉଟା କି ଫେସବୁକ ରୁ ବି କାହାର ଗୋଟେ ଆକାଉଣ୍ଟ କୁ ଡିଲିଟ କରିଦିଆଯାଇଥିଲା ଫେସବୁକ ଦ୍ୱାରା, ଯୋଉଟା ISSF, ମନେ ରଖିବେ। ସୋ ଇଣ୍ଟରନ୍ୟାସନାଲ ସୁଟିଂ ଫେଡେରେସନ ଯୋଉଟା କି ରହିଛି, ତାର ଆକାଉଣ୍ଟ କୁ ବି ମଧ୍ୟ ଡିଲିଟ କରିଦିଆଯାଇଥିଲା, ଫେସବୁକ ଆକାଉଣ୍ଟଟିକୁ, ଫେସବୁକ ପେଜ। ଠିକ ଅଛି, ମନେ ରଖିଥିବେ, ଫେସବୁକ ପେଜ ଯୋଉଟା କି ISSF ର ଡିଲିଟ କରିଦିଆଯାଇଥିଲା ଆଉ ଟ୍ୱିଟର ଆକାଉଣ୍ଟ ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର ସସ୍ପେଣ୍ଡ କରିଦିଆଯାଇଛି। Question number 51. What is the India's GDP growth rate that has been projected by ICSR? ICSR ଦ୍ୱାରା ଯୋଉଟା କି ପ୍ରୋଜେକ୍ଟ କରାଯାଇଛି, ICSR ର ଫୁଲ ଫର୍ମ ହଉଛି Information and Credit Rating Agency. Information and Credit Agency ଦ୍ୱାରା ଏହାକୁ ଯୋଉଟା କି ପ୍ରୋଜେକ୍ଟ କରାଯାଇଛି, that is କେତେ percent? That is 10.1%. So then move on to question number 52. Who is the author of the book titled Unscripted: Conversation of Life and Cinema? ଏଥିରେ ଏହାର ଯୋଉ ଅଥର କିଏ? ଏହାର ଅଥର ହଉଛନ୍ତି both A and B, Abhijit Joshi and Vidhu Vinod Chopra. So then move on to question number 53. Which state has bagged the first prize in the state designated agency category for its effective energy conservation? Effective energy conservation ପାଇଁ first prize ପାଇଛି କୋଉ state? That is Kerala. କିଏ? Kerala. So then move on to question number 54. Which service has been launched by the central government in collaboration with the airline operators? କୋଉ ସର୍ଭିସ ଯୋଉଟା କି ଲଞ୍ଚ କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯୋଉଟା କି ଏୟାରଲାଇନ ଅପରେଟର୍ସ ମାନଙ୍କ ପାଇଁ, ଏୟାରଲାଇନ ଅପରେଟର୍ସ ସହିତ? That is ମନେ ରଖିଥିବେ, ସି ପ୍ଲେନ୍ ସର୍ଭିସ। କଣ? Sea plane service. So then move on to question number 55. Which one organized the fourth One Planet Summit 2021? Fourth, ଯୋଉଟା କି ଚତୁର୍ଥତମ One Planet Summit ହେଲା, ଏଟା ହଉଛି all of the above, that is United Nation, World Bank and France. ଏଟା କେଉଁ ଜାଗାରେ ହବ? ଏଟା ହଉଛି ଆପଣଙ୍କର ଫ୍ରାନ୍ସରେ ହିଁ ହବ, ଫ୍ରାନ୍ସରେ ପ୍ୟାରିସରେ ହବ। ଠିକ ଅଛି, ମନେ ରଖିଥିବେ। So then move on to question number 56. National Road Safety Month. National Road Safety Month ଯୋଉଟା କି ଅର୍ଗାନାଇଜ ହଉଛି 2021 ପାଇଁ ଜାନୁଆରୀ 15ରୁ, ସରି, ଜାନୁଆରୀ 18ରୁ ଫେବୃଆରୀ 17। ଜାନୁଆରୀ 18ରୁ ଫେବୃଆରୀ 17 ହଉଛି ଆପଣଙ୍କର Road Safety Month. So next ଆମେ ଯିବା, move to question number 57. Which Indian batsman has become the first player in the world to hit 100 sixes in all formats against India? ମାନେ 100 sixes ମାନେ ଟେଷ୍ଟ ରେ ବି ହେଇସାରିଛି, ୱାନ୍ ଡେ ରେ ବି ହେଇସାରିଛି, T20 ରେ ବି ହେଇଯାଇଛି, ଅଲ୍ ଫର୍ମାଟ ରେ ହେଇସାରିଛି। ସେ କିଏ ଯୋଉଟା କି 100 ସିକ୍ସେସ୍ କରିଛନ୍ତି? ସେ ହେଉଛନ୍ତି ବିରାଟ କୋହଲି। ସରି, ବିରାଟ କୋହଲି ନୁହଁ, ରୋହିତ ଶର୍ମା। ରୋହିତ ଶର୍ମା ହେଉଛି ରାଇଟ୍ ଆନ୍ସର, ବିରାଟ କୋହଲି ନୁହଁ। ରୋହିତ ଶର୍ମା ଯିଏକି ସବୁଥିରେ 100 ସିକ୍ସେସ୍ ମାରି ସାରିଛନ୍ତି। ସୋ ନେକ୍ସଟ ଆମେ ଯିବା question number 58. Which national park has topped in the Management Effectiveness Evaluation Report prepared by MOEFCC? କୋଉ national park? That is Great Himalayan National Park, ଯୋଉଠି ହିମାଳୟରେ ରହିଛି। କୋଉଠି? ହିମାଚଳ ପ୍ରଦେଶରେ ରହିଛି, ହିମାଚଳ ପ୍ରଦେଶରେ HP ରେ ରହିଛି। So then move on to question number 59. Which nation's president will be the chief guest at the India's Republic Day ପ୍ୟାରେଡ। ରିପବ୍ଲିକ ଡେ ପାଇଁ ବୋରିସ ଜନସନ, ଯିଏକି ୟୁକେ ର ପ୍ରାଇମ ମିନିଷ୍ଟର ଥିଲେ, ସେ ଆସିବାର ଥିଲା। ଯୋଉଟା କି କରୋନା ପାଇଁ, କରୋନା ଯୋଉ ନ୍ୟୁ ଷ୍ଟ୍ରେନ୍ ପାଇଁ ସେଟା ବହୁତ, ସେଥିପାଇଁ ସେ ଆଉ ଆସିଲେନି, ଯୋଉଟା କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତାଙ୍କୁ ମନା କରିଦିଆଗଲା କି ନ ଆସିବା ପାଇଁ। ସେଥିପାଇଁ ସୁରିନାମର ପ୍ରେସିଡେଣ୍ଟକୁ, ସୁରିନାମର ଯେ ପ୍ରେସିଡେଣ୍ଟ, ତାଙ୍କୁ ଏବେ ଚିଫ ଜଷ୍ଟିସ ରୂପେ welcome କରାହେଇଛି ରିପବ୍ଲିକ ଡେରେ। ତାଙ୍କ ନାଁ ହେଉଛି ଚନ୍ଦ୍ରିକା ପ୍ରସାଦ ସନ୍ତୋଷୀ। କିଏ? ଚନ୍ଦ୍ରିକା ପ୍ରସାଦ ସନ୍ତୋଷୀ। ସେ ବି ଜଣେ ଇଣ୍ଡିଆନ, ମାନେ ଇଣ୍ଡିଆନ, ସରି, ଇଣ୍ଡିଆନ ନୁହଁ, ସେ ହିନ୍ଦୁ। ସୋ ନେକ୍ସଟ ଆମେ ଯିବା question number 60. What is the theme of fourth One Planet Summit 2021? ଯୋଉଟା କି କୋଉଠି ହବ? ଫ୍ରାନ୍ସ ପ୍ୟାରିସରେ ହବ। ତ ଏଥିରେ ଥିମ୍ କଣ ରହିଛି? ଥିମ୍ ରହିଛି "Let's act together for nature." କଣ? "Let's act together for nature." କି ବୁକ୍ସ ଆଣ୍ଡ ଅଥର କ୍ୱେଶ୍ଚନ୍ସ ରହିଛି। ଫର୍ଷ୍ଟ କ୍ୱେଶ୍ଚନ, ବହିଟିର ନାଁ ରହିଛି Making of a General: A Himalayan Echo. କଣ? Making of a General: A Himalayan Echo. ଏ ବହିଟିର ଲେଖକ ବା ଅଥର କିଏ? ଅଥର ହେଉଛନ୍ତି କୋନସାମ ହିମାଲୟ ସିଂ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଉ ବହୁତ ଇଜି ଟୁ ରିମେମ୍ବର, ମାନେ ଆପଣମାନେ ଇଜିଲି ଆପଣଙ୍କୁ ମନେ ରଖିପାରିବେ, କାହିଁକି ନା ଏଠି ଦେଖନ୍ତୁ ହିମାଳୟ ରହିଛି ଆଉ ବହିଟିର ବି ହିମାଲୟାନ ରହିଛି, ତ ଆପଣମାନେ ଇଜିଲି ଏକୁ ମନେ ରଖିପାରିବେ। କୋନସାମ ହିମାଲୟ ସିଂ ହେଉଛନ୍ତି ଏଇ ବହିଟିର ଲେଖକ। ବହିଟିର ନାଁ ହେଉଛି Making of a General: A Himalayan Echo. So then moving on to question number 2. Question number 2 ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। କହିଛି କି questions, most powerful passport in the world. ୱାର୍ଲଡର most powerful passport କିଏ ବା ଟପ୍ ପୋଜିସନରେ କିଏ ରହିଛି, ଯୋଉଟା କି ହେନଲେ ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ଟପରେ ରହିଛି ଜାପାନ। ଜାପାନ ଯୋଉଟା କି ଲଗାତାର ତୃତୀୟ ଥର ହେଲାଣି ସେ, ମାନେ 3 ବର୍ଷ ହେଲାଣି ସେ ରହିଛି, ଟପ୍ ପୋଜିସନରେ ରହୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ, ଇଏ ହେଉଛି ହେନଲେ ପାସପୋର୍ଟ ଇଣ୍ଡେକ୍ସ। ଯଦି ପରୀକ୍ଷାରେ ପଡିଲା ହେନଲେ ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ଟପ୍ ପୋଜିସନରେ କିଏ ରହିଛି, ସେ ହେଉଛି ଜାପାନ। ଆଉ ଇଣ୍ଡିଆର ପୋଜିସନ ବି ଯଦି ପଚାରେ, ଇଣ୍ଡିଆର ପୋଜିସନ ହେଉଛି, ଇଣ୍ଡିଆର ର୍ୟାଙ୍କ ହେଉଛି 84th ପୋଜିସନରେ ଇଣ୍ଡିଆ ରହିଛି ହେନଲେ ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ। So then moving on to question number 3. Question number 3 ରହିଛି ଦେଖନ୍ତୁ, ପ୍ରବାସୀ ଭାରତୀ ଦିବସ। ଆପଣମାନେ ଜାଣିଥିବେ କି ମୁଁ ସେକେଣ୍ଡ ୱିକରେ ଡିସ୍କସ୍ କରିଥିଲି ପ୍ରବାସୀ ଭାରତୀୟ ଦିବସ ବା NRI ଡେ ବି ତାକୁ ଇଂଲିଶରେ କୁହାଯାଏ, ଯୋଉଟା କି 9th ଜାନୁଆରୀରେ ସେଲିବ୍ରେଟ କରାଯାଏ ବା ଅବଜର୍ଭ କରାଯାଏ 9th ଜାନୁଆରୀରେ। 9th ଜାନୁଆରୀ କଣ ପାଇଁ କରାଯାଏ? ଯୋଉଟା କି 9th ଜାନୁଆରୀ 1915ରେ ଗାନ୍ଧିଜୀ ଇଣ୍ଡିଆକୁ ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ, ସେଥିପାଇଁ ସେଇ ଦିନଟାକୁ ଏଜ ଏ ପ୍ରବାସୀ ଭାରତୀୟ ଦିବସ ବା NRI ଡେ ରୂପେ ସେଲିବ୍ରେଟ କରାଯାଏ। ତାର ମାନେ ଆମର PM Modi, Prime Minister Narendra Modi ଗୋଟେ କଫି ଟେବୁଲ ବୁକ୍ ଗୋଟେ ଲଞ୍ଚ କରିଛନ୍ତି। ସେ ବହିଟିର ନାଁ କଣ? ଏଇ ଯୋଉ ବହିଟିର ନାଁ ହେଉଛି ମୋଦି ଇଣ୍ଡିଆ କଲିଂ 2021। କଣ? ମୋଦି ଇଣ୍ଡିଆ କଲିଂ 2021 ହେଉଛି ଏଇ କଫି ଟେବୁଲ ବୁକ୍ର, ଯୋଉଟା କି ପ୍ରବାସୀ ଭାରତୀୟ ଦିବସ ଦିନ ହିଁ ଯୋଉଟା କି ଆମର ପ୍ରାଇମ ମିନିଷ୍ଟର ମୋଦି ଏହାକୁ ଲଞ୍ଚ କରିଥିଲେ। ସୋ ଆପଣମାନଙ୍କ ପାଇଁ ଏଠି ପ୍ରଶ୍ନ ରହିଛି କି PBW ପ୍ରବାସୀ ଭାରତୀୟ ଦିବସର ଥିମ୍ କଣ? ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ ଅଛି? ଅଲରେଡି ମୁଁ ଥିମ୍ ଯୋଉଟା କି ସେକେଣ୍ଡ ୱିକରେ ଡିସ୍କସ୍ କରିଥିଲି, ଆଉ ୟାର ଥିମ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ, ଯେମିତିକି ୟାର ଡେଟ୍ ବି ଇମ୍ପୋର୍ଟାଣ୍ଟ, ୟାର ଯୋଉ ବହି ଲଞ୍ଚ କରାଯାଇଛି ସେଟା ବି ଇମ୍ପୋର୍ଟାଣ୍ଟ, ଏଣ୍ଡ ଆପଣଙ୍କର ଯୋଉ କେବେ ମାନେ କେବେ ଏଟା ଅବଜର୍ଭ କରାଯାଏ ସେଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଠିକ ଅଛି? ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 ରହିଛି ଦେଖନ୍ତୁ, National Youth Festival 2021 ର ଥିମ୍ କଣ ରହିଛି? ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ର ଥିମ୍ ରହିଛି युवा उत्साह नए भारत का। କଣ? युवा उत्साह नए भारत का ହଉଛି ଥିମ୍ ରହିଛି କାହାର? ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ 2021 ର। ସୋ ଯୋଉମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ସେଠି ଡିସ୍କସନ ଗ୍ରୁପ ବି ମିଳିବ। ଆମର ଡେଲି ରାତି 9ଟାରେ ଆପଣମାନେ, ରାତି 9ଟାରେ, 9 PM ରେ ଆପଣମାନେ ଡିସ୍କସନରେ ବି ପାର୍ଟିସିପେଟ କରିପାରିବେ, ଯୋଉଟା କି କରେଣ୍ଟ ଆଫେୟାର୍ସ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ସବୁ କିଛି ଡିସ୍କସନ ସେଠାରେ କରାଯାଏ। ସୋ ଆପଣମାନେ ଏଇ ଯୋଉ ଟେଲିଗ୍ରାମର ଲିଙ୍କ ଏଇ ଭିଡିଓର ଡିସ୍କ୍ରିପସନ ବକ୍ସରେ ପାଇଯିବେ, ଆଉ ସେଠୁ ହିଁ ଆପଣମାନେ ଆମର ଡିସ୍କସନ ଗ୍ରୁପର ବି ଲିଙ୍କ ପାଇଯିବେ। ସୋ ଚାଲନ୍ତୁ ଆମେ ଡିସ୍କସ କରିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ରହିଛି, in which state India has discovered the lithium reserve? Lithium reserve କେଉଁ ଷ୍ଟେଟରେ ଯୋଉଟା କି ଆମର ଇଣ୍ଡିଆରେ ଦେଖାଗଲା? ଯୋଉଟା କି ଆପଣଙ୍କର କର୍ଣ୍ଣାଟକା। ମନେ ରଖିଥିବେ କର୍ଣ୍ଣାଟକା। କର୍ଣ୍ଣାଟକାର କୋଉ ଡିଷ୍ଟ୍ରିକ୍ଟରେ? କର୍ଣ୍ଣାଟକାର ହେଉଛି ମଣ୍ଡିଆ ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, କର୍ଣ୍ଣାଟକାର ମଣ୍ଡିଆ ଡିଷ୍ଟ୍ରିକ୍ଟରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା କି ଲିଥିୟମ ରିଜର୍ଭ ଦେଖିବାକୁ ମିଳିଲା ବା ଡିସ୍କଭର କରାଗଲା। So then moving on to question number 6. Question number 6 ରହିଛି କି the Tesla has registered its India subsidiary for electric vehicle in which city? Electric vehicle ଯୋଉଟା କି ଇଣ୍ଡିଆରେ ଯୋଉଟା କି ସବସିଡିଆରୀ ହିସାବରେ ଯୋଉଟା କି ରେଜିଷ୍ଟର କରାଯାଇଛି, ଆଉ ସେଇ ଜାଗାରେ ହିଁ ଆପଣଙ୍କୁ ପ୍ରୋଭାଇଡ କରାଯିବ, that is Bengaluru. କୋଉଠି? ବେଙ୍ଗାଲୁରୁ, ଯୋଉଟା କି କର୍ଣ୍ଣାଟକାରେ ରହିଛି, ଠିକ ଅଛି, ବେଙ୍ଗାଲୁରୁ। ଆଉ ଆପଣମାନେ ଜାଣିଥିବେ କି ଟେସ୍ଲାର ଯିଏ ମାଲିକ ହଉଛନ୍ତି ଏଲନ ମସ୍କ, ସେ ହଉଛନ୍ତି ବର୍ତ୍ତମାନ ୱାର୍ଲଡର ରିଚେଷ୍ଟ ପର୍ସନ, ଆଉ ସେକେଣ୍ଡ ରିଚେଷ୍ଟ ହଉଛନ୍ତି ଜେଫ୍ ବେଜୋସ୍, ଆଉ ମୁକେଶ ଅମ୍ବାନୀ ହଉଛନ୍ତି ଆପଣଙ୍କର 13th ପୋଜିସନରେ। ଇଏ ଏତିକି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ।
ପୋଜିସନରେ କିଏ? ଫର୍ଷ୍ଟ ପୋଜିସନରେ ହେଉଛନ୍ତି ଏଲନ୍ ମସ୍କ ଆଉ ସେକେଣ୍ଡ ପୋଜିସନରେ ହେଉଛନ୍ତି ଜେଫ୍ ବେଜୋସ୍, ଯିଏକି ଆମାଜନର ସିଇଓ। ଏଲନ୍ ମସ୍କ ହେଉଛନ୍ତି ସ୍ପେସ୍ ଏକ୍ସ ଆଉ ଟେସ୍ଲା କମ୍ପାନୀର ଯିଏ ମାଲିକ। ଆଉ ଆମର ଇଣ୍ଡିଆରେ ଯିଏ ଅଛନ୍ତି 13th ପୋଜିସନରେ ମୁକେଶ ଅମ୍ବାନୀ। ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Then move on to question number 7. Question number 7 ରହିଛି ଦେଖନ୍ତୁ, କୋଭିଡ-19 ଭ୍ୟାକ୍ସିନ ଯୋଉ ବନାଯାଉଛି ତାର ଗୋଟେ ହେଡ୍ କରାଯାଇଛି, ଗୋଟେ କମିଟି କରାଯାଇଛି। ଏଠି କ୍ୱେଶ୍ଚନ୍ସ କହିଛି, who has been appointed as the head of committee for administration of COVID-19 vaccine? COVID-19 ଯୋଉ ଭ୍ୟାକ୍ସିନ ହଉଛି ତା ପାଇଁ ଗୋଟେ କମିଟି କରାଯାଇଛି। ସେ କମିଟିର ହେଡ୍ କିଏ? ସେ କମିଟିର ହେଡ୍ ହଉଛନ୍ତି ଆର ଏସ୍ ଶର୍ମା। କିଏ? ଆର ଏସ୍ ଶର୍ମା ହଉଛନ୍ତି ସେଇ କମିଟିର ହେଡ୍। ଆଉ ଯିଏକି ଆର ଏସ୍ ଶର୍ମା, ଯିଏକି ଟ୍ରାଇର ଫର୍ମର ଚିଫ୍ ଥିଲେ, ଟ୍ରାଇ ମାନେ ଟେଲିକମ୍ ରେଗୁଲେଟରୀ ଅଥରିଟିର ସେ ଫର୍ମର ଚିଫ୍ ଥିଲେ, ମନେ ରଖିଥିବେ। କିଛି ବି ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ମନେ ରଖିଥିବେ ଖାଲି କୋଭିଡ-19 ଭ୍ୟାକ୍ସିନର ଯୋଉ କମିଟିର ହେଡ୍ କିଏ, ସେ ହେଉଛନ୍ତି R S Sharma. So then moving on to question number 8. Question number 8 ରହିଛି, a training program for school children, a training program for school children name Yuvika, କ'ଣ ତାର ନାଁ ହେଉଛି ୟୁବିକା, is being conducted by which Indian organization? ଏଇ ଯୋଉ ୟୁବିକା ରହିଛି, ପରୀକ୍ଷାରେ ଆସିବ କି ୟୁବିକା କୋଉ ଅର୍ଗାନାଇଜେସନ ଦ୍ୱାରା କଣ୍ଡକ୍ଟ କରାଯାଇଛି? That is Indian Space Research Organisation. କ'ଣ? Indian Space Research Organisation, ISRO. ଏହାର ଚେୟାରମ୍ୟାନ ହେଉଛନ୍ତି କେ ଶିବନ। କିଏ? କେ ଶିବନ ହେଉଛନ୍ତି ଏହାର ଚେୟାରମ୍ୟାନ, ମନେ ରଖିଥିବେ। ଆଉ ଇସ୍ରୋ ଯୋଉଟା କି 1969ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏହାର ହେଡକ୍ୱାର୍ଟର ହେଉଛି ବେଙ୍ଗାଲୁରୁ, ମନେ ରଖିଥିବେ, ବେଙ୍ଗାଲୁରୁ କର୍ଣ୍ଣାଟକରେ ରହିଛି। So then moving on to question number 9. Question number 9 ରହିଛି ଦେଖନ୍ତୁ, ବହୁତ important question. Sri Lanka has revived the port deal. Sri Lanka revive କଲା ପୋର୍ଟ ଡିଲ୍ କାହା ସହିତ? ଇଣ୍ଡିଆ ଆଣ୍ଡ ଜାପାନ ସହିତ। ମନେ ରଖିବେ, ଇଣ୍ଡିଆ ଆଣ୍ଡ ଜାପାନ ସହିତ। ଟୁ ଡେଭଲପ which terminal? କୋଉ ଟର୍ମିନାଲକୁ ଡେଭଲପ କରିବା ପାଇଁ? ମନେ ରଖିବେ, ଡିପ୍ ସି ଟର୍ମିନାଲ। ତାର ନାଁ ହେଉଛି ଡିପ୍ ସି ଟର୍ମିନାଲ। ଆଉ ଏଟା ହେଉଛି ଇଣ୍ଟରନ୍ୟାସନାଲ ଆଫେୟାର୍ସର କ୍ୱେଶ୍ଚନ ଆଉ ଖାସ କରିକି ଓଏସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓଏସ୍ ଏକ୍ଜାମ ଯେଉଁମାନେ ପ୍ରିଲିମ୍ ଏକ୍ଜାମ ଦେବାକୁ ଯାଉଛନ୍ତି, ସେଥିପାଇଁ ଏ କ୍ୱେଶ୍ଚନ୍ସ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଡିପ୍ ସି ଟର୍ମିନାଲରେ ଶ୍ରୀଲଙ୍କା ସହ ଯୋଉଟା କି ଡିଲ୍ କରିଛନ୍ତି କିଏ? India and Japan. So then moving on to question number 10. Question number 10 ଦେଖନ୍ତୁ ରହିଛି ଜଳ ଜୀବନ ମିଶନ। ଜଳ ଜୀବନ ମିଶନ ଆପଣମାନେ ଜାଣିଥିବେ କି ତା ଦ୍ୱାରା ଯୋଉଟା କି ଆମ କଣ୍ଟ୍ରିରେ ଏଭ୍ରି ରୁରାଲ ହାଉସରେ ଯୋଉଟା କି ଜଳ ଯୋଗାଣ କରାଯିବ, ଟେପ୍ ୱାଟର ପ୍ରୋଭାଇଡ କରାଯିବ। କୁହାଯାଇଛି କି କେତେ ବର୍ଷ ସୁଦ୍ଧା ଏହାକୁ, କୋଉ ଇୟର ସୁଦ୍ଧା ଏହାକୁ ଟୋଟାଲ ସମସ୍ତଙ୍କ ରୁରାଲ ଏରିଆରେ ସମସ୍ତଙ୍କ ଘରେ ଯୋଉଟା କି ଟେପ୍ର ସୁବିଧା ଥିବ, ଯୋଉଟା କି ପାଣି ପାଇପର ସୁବିଧା ଥିବ, that is 2024. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ମନେ ରଖିଥିବେ। ଜଳ ଜୀବନ ମିଶନ ଅନୁସାରେ ଯୋଉଟା କି ଗୋଟେ ଟାର୍ଗେଟ କରାଯାଇଛି ବା ଏମ୍ କରାଯାଇଛି, ପ୍ରୋଭାଇଡ କରାଯିବ ଟ୍ୟାପ୍ ୱାଟର କ'ଣ ଏଭ୍ରି ରୁରାଲ ହାଉସ ହୋଲ୍ଡକୁ। କେବେ ସୁଦ୍ଧା? 2024 ସୁଦ୍ଧା। ଆଉ ଏଇ ଯୋଉ ଜଳ ଜୀବନ ମିଶନ ରହିଛି, ଏଟା ହଉଛି ଜଳ ଶକ୍ତି ଅଣ୍ଡରରେ ଆସୁଛି। ଆଉ ଜଳ ଶକ୍ତିର ଯିଏକି ମିନିଷ୍ଟର ହଉଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ମନେ ରଖିଥିବେ, ଗଜେନ୍ଦ୍ର ସିଂ ଶେଖାୱତ ହଉଛନ୍ତି ଜଳ ଶକ୍ତିର ମିନିଷ୍ଟର। ଆଉ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ବି ଆପଣଙ୍କର ପରୀକ୍ଷାରେ ଆସିଛି ଏ question. So then moving on to question number 11. Question number 11 ରହିଛି ଦେଖନ୍ତୁ, which nation's military contingent will take part in India's Republic Day Parade 2021? ଇଣ୍ଡିଆର ରିପବ୍ଲିକ ଡେ କେବେ ସେଲିବ୍ରେଟ କରାଯାଏ? 26 ଜାନୁଆରୀରେ, ଠିକ ଅଛି। 26 ଜାନୁଆରୀ ଯୋଉ ରିପବ୍ଲିକ ଡେ ସେଲିବ୍ରେଟ କରାଯାଏ, ସେଇଦିନ ଇଣ୍ଡିଆକୁ କୋଉ ମିଲିଟାରୀ କଣ୍ଟିଜେଣ୍ଟ ଯୋଉଟା କି ତାଙ୍କର ପ୍ୟାରେଡ କରିବେ? ସେଇ ଆମର ଯୋଉଟା କି ଜନତା ମଇଦାନ ଦିଲ୍ଲୀରେ ରହିଛି, ସେଠି ସବୁବେଳେ ପ୍ୟାରେଡ ହୁଏ, 26 ହଉ କି 15 ଅଗଷ୍ଟ ହଉ, ଠିକ ଅଛି। ସୋ କୋଉ ମିଲିଟାରୀ କଣ୍ଟିଜେଣ୍ଟ ଆସିବେ, ପାର୍ଟ କରିବେ? ସେ ହଉଛନ୍ତି ବାଂଲାଦେଶର। କିଏ? ବାଂଲାଦେଶର। ବିଲକୁଲ ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, କାହିଁକି ନା ଯୋଉ ଆମର ପ୍ରତିବର୍ଷ ଜଣେ ଜଣେ ଚିଫ ଗେଷ୍ଟ ହେଇକି ଆସନ୍ତି। ମୁଁ ଅଲରେଡି ନେକ୍ସଟ ସ୍ଲାଇଡରେ, ମୁଁ ଆଗକୁ ନେକ୍ସଟ ସ୍ଲାଇଡରେ ଆପଣମାନଙ୍କୁ ଜଣେଇବି କି ଏଥର ଚିଫ ଗେଷ୍ଟ କିଏ ବା ହେବେ କି ହେବେନି, ମୁଁ କହିବି ଆଗ ସ୍ଲାଇଡରେ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କି ବାଂଲାଦେଶର ମିଲିଟାରୀ କଣ୍ଟିଜେଣ୍ଟ ଯୋଉଟା କି ଏଥର ପାର୍ଟିସିପେଟ କରୁଛି ଆମର ଇଣ୍ଡିଆର ରିପବ୍ଲିକ ଡେ ଯୋଉଟା କି 26 ଜାନୁଆରୀରେ। ସୋ ବିଲକୁଲ ବି ଭୁଲିବେନି, ଏଥିରେ ଟୋଟାଲ 122 ମେମ୍ବର ପାର୍ଟିସିପେଟ କରୁଛନ୍ତି ମାନେ ବାଂଲାଦେଶ ଆର୍ମ ଫୋର୍ସେସରୁ। ସୋ ନେକ୍ସଟ ଆମେ ଯିବା, move to question number 11. So again ଆପଣଙ୍କର 11 ଆସିଗଲା, ଯୋଉଟା କି ଟାଇପୋ ସବୁବେଳେ ଗୋଟେ ଗୋଟେ ହେଇଯାଉଛି। ତ ଆପଣଙ୍କର 52 ନୁହଁ, ଏବେ 53 କ୍ୱେଶ୍ଚନ୍ସ ଭାବି ନିଅନ୍ତୁ ଇମ୍ପୋର୍ଟାଣ୍ଟ, ଠିକ ଅଛି। Which AIIMS campus has received the Kayakalp Award? କ'ଣ କାୟାକଲ୍ପ ଆୱାର୍ଡ କୋଉ ଏମ୍ସ କୁ ମିଳିଛି? That is AIIMS Bhubaneswar. ମନେ ରଖିଥିବେ, ଏମ୍ସ ଭୁବନେଶ୍ୱର କୁ ମିଳିଛି କାୟାକଲ୍ପ award. So then move on to question number 12. Question number 12 ରହିଛି, who is the author of the book titled The Population Myth: Islam, Family Planning and Politics in India? କ'ଣ? Population Myth: Islam, Family Planning and Politics in India, ଏହାର ଅଥର କିଏ? ଏହାର ଅଥର ହଉଛନ୍ତି ଏସ୍ ୱାଇ କୁରେସି। କ'ଣ? ଏସ୍ ୱାଇ କୁରେସି ହଉଛନ୍ତି ଏହାର author. So then move on to question number 13. Question number 13 ରହିଛି କି ଇଣ୍ଡିଆର ଫର୍ଷ୍ଟ ଫାୟାର ପାର୍କ, ଇଣ୍ଡିଆର ଫର୍ଷ୍ଟ ଫାୟାର ପାର୍କ କେଉଁ ଜାଗାରେ ଇନାଗୁରେଟେଡ ଯୋଉଟା କି ହେଲା ଇନାଗୁରେଟ୍ କରାଯାଇଛି ଇଣ୍ଡିଆର fire park, that is Odisha. ଓଡ଼ିଶାର ଭୁବନେଶ୍ୱରରେ ହିଁ ଇଣ୍ଡିଆର ଫର୍ଷ୍ଟ ଫାୟାର ପାର୍କ ଯୋଉଟା କି ଇନାଗୁରେଟ୍ କରାଯାଇଛି। ସୋ ଏହାର ମେନ୍ ଏମ୍ ରହିଛି କି ଫାୟାର ସେଫ୍ଟି ମେଜର କରିବା ପାଇଁ, ଫାୟାର ସେଫ୍ଟିର ଆୱାରନେସକୁ ସ୍ପ୍ରେଡ୍ କରିବା ପାଇଁ ଏହାର ମେନ୍ ଏମ୍ ରହିଛି। ମନେ ରଖିଥିବେ, ଇଣ୍ଡିଆର first fire park, that is in Odisha, Bhubaneswar. So next ଆମେ ଯିବା, moving to question number 14. Question number 14 ରହିଛି ଆପଣମାନଙ୍କ ପାଇଁ, which state government has decided to develop the Chandrabhaga and Talsari beach? Chandrabhaga and Talsari beach. Chandrabhaga ଆପଣମାନେ ଜାଣିଥିବେ କି ପୁରୀ ଡିଷ୍ଟ୍ରିକ୍ଟରେ ଆସୁଛି ଆଉ ତାଲସାରୀ ଯୋଉଟା କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି। ସୋ ଏଟା କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣମାନେ ନିହାତି ଜାଣି ସାରିଥିବେ କି ଓଡ଼ିଶା, ଯୋଉଟା କି ଓଡ଼ିଶାରେ ବିଲଙ୍ଗସ୍ କରେ ଏଇ ଚନ୍ଦ୍ରଭାଗା ଆଣ୍ଡ ଯୋଉଟା କି ତାଲସାରୀ ବିଚ୍, ଠିକ ଅଛି। ଆଉ ଆପଣମାନେ ଜାଣିଥିବେ କି ଚନ୍ଦ୍ରଭାଗାକୁ କ'ଣ କୁହାଯାଏ? ସନରାଇଜିଂ ଏରିଆ, ଯୋଉଟା କି ସନରାଇଜିଂ ପାଇଁ ଫେମସ ରହେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ମିନ୍ସ କ'ଣ? ସନରାଇଜ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା, move on to question number 14, 15. Question number 15 is first ice climbing festival କୋଉ ଜାଗାରେ ଯୋଉଟା କି କରାଯିବ? First ice climbing festival, that is Leh, first time କରାଯିବ ଫର୍ଷ୍ଟ ଆଇସ୍ କ୍ଲାଇମ୍ବିଂ ଫେଷ୍ଟିଭାଲ, ଠିକ ଅଛି। So then move on to question number 16. Question number 16 ରହିଛି, who has become the first US president was impeached twice by the US House? US House ଦ୍ୱାରା ଦ୍ୱିତୀୟ ଥର ପାଇଁ ଇମ୍ପିଚ୍ କରାଗଲା। ସେ କିଏ ସେ ପ୍ରେସିଡେଣ୍ଟ? ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ଦ୍ୱିତୀୟ ଥର ପାଇଁ ଯୋଉଟା କି ଇମ୍ପିଚ୍ କରାଗଲା। ଇଏ ହେଉଛନ୍ତି ଫର୍ଷ୍ଟ ୟୁଏସ୍ ପ୍ରେସିଡେଣ୍ଟ ଯିଏକି ତାଙ୍କୁ ଦୁଇଥର ତଡ଼ି ଦିଆଗଲା, ଠିକ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କୁ ଟ୍ୱିଟର କୋଉ ଯୋଉଟା କି ରେପୁଟେଡ ପର୍ସନ ତାଙ୍କର ଆକାଉଣ୍ଟକୁ ସସ୍ପେଣ୍ଡ କରିଦେଲା? ସିଏ ବି ସେଇ ଡୋନାଲ୍ଡ ଟ୍ରମ୍ପ ହିଁ, ଡୋନାଲ୍ଡ ଟ୍ରମ୍ପଙ୍କର ଆକାଉଣ୍ଟକୁ ହିଁ ଯୋଉଟା କି ଟ୍ୱିଟର ଦ୍ୱାରା ତାକୁ ସସ୍ପେଣ୍ଡ କରିଦିଆଯାଇଛି। ସୋ ନେକ୍ସଟ ଆମେ ଯିବା, move to question number 17. Question number 17 ରହିଛି, which state has won best state award at the second edition of Janagraha? ଜନ means କଣ? ଜନ ଆପଣଙ୍କର ମାନେ ହଉଛି ଲୋକ, ଜନ ଆଗ୍ରହ ମିନ୍ସ ହଉଛି, ଆଗ୍ରହ ମିନ୍ସ ହଉଛି ଆଗ୍ରହ ପ୍ରକଟ କରିବା, ମାନେ ରହିବାକୁ ପ୍ରକାଶ କରିବା। ସୋ ସିଟି ଗଭର୍ନାନ୍ସ ଆୱାର୍ଡ, ଜନାଗ୍ରହ ସିଟି ଗଭର୍ନାନ୍ସ ଆୱାର୍ଡରେ ବେଷ୍ଟ ଷ୍ଟେଟ୍ ହଉଛି ଓଡ଼ିଶା। ମାନେ ଲୋକମାନେ ଏଠି ଭଲ ପାଆନ୍ତି କି ନିଜ ଷ୍ଟେଟରେ ରହିବାକୁ, ଯୋଉଟା କି ଏଇ ଯୋଉ ଆୱାର୍ଡ ଦ୍ୱାରା ହିଁ ଯାହା ଜଣାଯାଉଛି, ମୁଁ ସେଇଟା ହିଁ ଆପଣମାନଙ୍କୁ କହିଲି। ସୋ ନେକ୍ସଟ ଆମେ ଯିବା, move to question number 18. The New Zealand women's cricketer Sophie Devine. Sophie Devine holds the record for the fastest century in how many balls in T20? T20 ରେ କେତେ ବଲ୍ ରେ ସେ ଫାଷ୍ଟେଷ୍ଟ ସେଞ୍ଚୁରୀ କରିଛନ୍ତି, କେତେଟା ବଲ୍ ରେ ସେଞ୍ଚୁରୀ କରିଛନ୍ତି? ସେ ହଉଛନ୍ତି 36 ବଲ୍ ରେ। ମନେ ରଖିବେ, 36 ବଲ୍ ରେ, ଯିଏକି ନ୍ୟୁଜିଲାଣ୍ଡର ଓମେନ୍ କ୍ରିକେଟର, ତାଙ୍କ ନାଁ ହେଉଛି ସୋଫି ଡିଭାଇନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଖାସ କରିକି ଯୋଉମାନେ ଓଡ଼ିଶା ଏସ୍ଏସସି ଏକ୍ଜାମ ଦଉଛନ୍ତି, ଯୋଉମାନେ ଓଡ଼ିଶା ଏସ୍ଏସସି ଏକ୍ଜାମ ଦଉଛନ୍ତି, ଏଇ କ୍ୱେଶ୍ଚନ୍ସ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆସିବାର ଚାନ୍ସେସ୍ ଯୋଉଟା କି 90% ଚାନ୍ସ ରହିଛି ଆସିବାର କ୍ୱେଶ୍ଚନ। ସୋଫି ଡିଭାଇନ୍ ମନେ ରଖିଥିବେ, ଯିଏକି ଫାଷ୍ଟେଷ୍ଟ ସେଞ୍ଚୁରୀ କରିଛନ୍ତି ନ୍ୟୁଜିଲାଣ୍ଡର women cricketer. So then move to question number 19. Question number 19 ରହିଛି, who will be the chief guest of India's Republic Day Parade 2021? Republic Day every year କିଏ ନା କିଏ ଆମ ଷ୍ଟେଟ କୁ, ଆମ କଣ୍ଟ୍ରି କୁ ଏଜ ଏ ଚିଫ ଗେଷ୍ଟ ହିସାବରେ ଆସନ୍ତି ଅନ୍ୟ କଣ୍ଟ୍ରିରୁ। ସୋ ଏଥର କିଏ ଆସିଛନ୍ତି? ଅପସନ ରହିଛି ଶେଖ ହାସିନା, ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ ଆଉ ବୋରିସ ଜନସନ ନା ନନ୍ ଅଫ the ଏବଭ। ଯୋଉଟା କି ରାଇଟ୍ ଆନ୍ସର ହେଉଛି ନନ୍ ଅଫ the ଏବଭ। ଦେଖନ୍ତୁ, ଫାର୍ଷ୍ଟ ଆମର ସେଡ୍ୟୁଲ କରାଯାଇଥିଲା କି ବୋରିସ ଜନସନ, ଯିଏକି ୟୁକେ ର ପ୍ରାଇମ ମିନିଷ୍ଟର, ସେ ଆସିବେ ବୋଲି। ଡ୍ୟୁ ଟୁ ଯୋଉ ନ୍ୟୁ କରୋନା ଭାଇରସର ଷ୍ଟ୍ରେନ୍ ଆସିଥିଲା, ସେଥିପାଇଁ ସେ ତାଙ୍କୁ ମନା କରାଗଲା କି ନା ସେ ଆସିବେନି। ତାପରେ ପୁଣି ସେଡ୍ୟୁଲ କରାଗଲା କି ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ ଆସିବେ, ଯିଏକି ସୁରିନାମର ପ୍ରେସିଡେଣ୍ଟ, ତାଙ୍କୁ ବି ଏବେ ମନା କରିଦିଆ ହେଇଛି। ଆଉ ଏବେ କୁହାହେଇଛି କି ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଯିଏକି ଏସ୍ ଜୟଶଙ୍କର କହିଛନ୍ତି, ଏସ୍ ଜୟଶଙ୍କର କହିଛନ୍ତି କି ଆମର ଏଥର କେହି ଆସିବା ଦରକାର ନାହିଁ, ଆମର ଏଥର 2021 ପ୍ୟାରେଡ ପାଇଁ ରିପବ୍ଲିକ ଡେରେ କେହି ଆସିବା ଦରକାର ନାହିଁ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଉ କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ଅଛି କି ଫର୍ଷ୍ଟ କିଏ ଆସିବାର ପ୍ଲାନ୍ ହେଇଥିଲା? ଯିଏକି ବୋରିସ ଜନସନ, ୟୁକେ ର ପ୍ରାଇମ ମିନିଷ୍ଟର। ସେକେଣ୍ଡ ଥର ପାଇଁ କିଏ ଆସିବାର ଚାନ୍ସେସ୍ ହେଇଥିଲା? ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ, ଯିଏକି ସୁରିନାମର president. So then move to question number, ଆଉ ଏଥର କିନ୍ତୁ ପୁରା ପ୍ଲାନ୍ କ୍ୟାନସଲ ହେଇଗଲା, କେହି ଆସିବେ ନାହିଁ ଆମର, ଯିଏକି ଏକ୍ସଟର୍ନାଲ ମିନିଷ୍ଟର କହିଛନ୍ତି S Jaishankar. So then move on to question number 20. Question number 20 ରହିଛି, which of the following state has celebrated the festival of cattle Kanuma? Kanuma festival କେଉଁ ଜାଗାରେ ଯୋଉଟା କି ସେଲିବ୍ରେଟ କରାଯାଇଛି? That is Telangana. ମନେ ରଖିବେ, ତେଲେଙ୍ଗାନା, ଯୋଉଟା କି ସଂକ୍ରାନ୍ତିରେ ହିଁ ଏଟାକୁ ଅବଜର୍ଭ କରାଯାଏ, ମାନେ ସେଲିବ୍ରେଟ କରାଯାଏ। ମନେ ରଖିଥିବେ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ଖାସ କରିକି ଓଏସ୍ ଯୋଉମାନେ ଏକ୍ଜାମ ଦେବାକୁ ଯାଉଛନ୍ତି। କାନୁମା ଫେଷ୍ଟିଭାଲ କେଉଁଠି ହଉଛି? ଯୋଉଟା କି ତେଲେଙ୍ଗାନାରେ। ସୋ ନେକ୍ସଟ ଆମେ ଯିବା, move to question number 21. Question number 21 ରହିଛି, which city has been ranked top in the fastest growing technology center in the world? Fastest growing technology, ବହୁତ ବଢିଆ। ଦେଖନ୍ତୁ, fastest growing technology center ରେ world ର ସବୁଠାରୁ ଟପ୍ କରିଛି ସେ ହଉଛି ବେଙ୍ଗାଲୁରୁ। କିଏ? ବେଙ୍ଗାଲୁରୁ ହଉଛି ଟପ୍ କରିଛି। ଦେଖନ୍ତୁ, ବହୁତ ମାନେ ବହୁତ ବଢିଆ ରେସ୍ପନ୍ସ ରହିଛି ବେଙ୍ଗାଲୁରୁରେ ଯୋଉଟା କି ଟେକ୍ନୋଲୋଜି ଉପରେ, ଆଉ ୱାର୍ଲଡ ରେ ସେ ଟପ୍ କରିଛି। ଆଉ ସେକେଣ୍ଡରେ ରହିଛି ଲଣ୍ଡନ। କିଏ? ସେକେଣ୍ଡରେ ରହିଛି ଲଣ୍ଡନ। ଦେଖନ୍ତୁ, ସେକେଣ୍ଡରେ ରହିଛି ଲଣ୍ଡନ ଆଉ ଟପ୍ ରେ କରିଛି ଫାଷ୍ଟେଷ୍ଟ ଗ୍ରୋଇଂ ଟେକ୍ନୋଲୋଜିରେ ବେଙ୍ଗାଲୁରୁ। So then move on to question number 22. 22 ରେ ରହିଛି Skoch Challenger Award. Skoch Challenger Award କାହାକୁ ମିଳିଛି? ପୂର୍ବ ଥର ନବୀନ ପଟ୍ଟନାୟକକୁ ମିଳିଥିଲା, ଏଥର କାହାକୁ ମିଳିଛି? ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ଯିଏକି ଆମର ଟ୍ରାଇବାଲ ମିନିଷ୍ଟର ଅଛନ୍ତି, ତାଙ୍କୁ ମିଳିଛି କଣ? Skoch Challenger Award 2021. So then move on to question number 23. Which Indian was awarded the most excellent Order of the British Empire Award? So Order of British Empire Award କାହାକୁ ମିଳିଛି, କୋଉ ଇଣ୍ଡିଆନକୁ ମିଳିଛି? ସେ ହଉଛନ୍ତି ଚିତ୍ରା ସୁନ୍ଦରମ। କିଏ? ଚିତ୍ରା ସୁନ୍ଦରମ। So then move on to question number 24. Who has been appointed as the ambassador of India to Portugal? India ରୁ ପର୍ତୁଗାଲ ପାଇଁ ଆମ୍ବାସାଡର ସେ କିଏ ହେଇଛନ୍ତି? ସେ ହଉଛନ୍ତି, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ମନୀଷ ଚୌହାନ। କିଏ? ମନୀଷ ଚୌହାନ, ଯିଏକି ପର୍ତୁଗାଲ ପାଇଁ ଆମର ବ୍ରାଣ୍ଡ ଆମ୍ବାସାଡର ହେଇଛନ୍ତି ଇଣ୍ଡିଆ ତରଫରୁ। So then move on to question number 25. 25 ରହିଛି, the India's combat drone system is being developed under which project? ଇଣ୍ଡିଆର କମ୍ବାଟ ଡ୍ରୋନ୍ ସିଷ୍ଟମ ଯୋଉ ଡେଭଲପ କରାଯିବ କାହା ଅଣ୍ଡରରେ, କୋଉ ପ୍ରୋଜେକ୍ଟ ଅଣ୍ଡରରେ କରାଯିବ? That is CATS. ମନେ ରଖିବେ CATS. So then move on to question number 26. 26 ରହିଛି, which organization has released the report of international migration 2020? Report of international migration କିଏ ଯୋଉଟା କି ରିଲିଜ କରେ ଏଇ ରିପୋର୍ଟଟିକୁ? That is United Nation. United Nation ଏହାକୁ ରିଲିଜ କରେ। ଆଉ ୟୁନାଇଟେଡ୍ ନେସନ ର ହେଡକ୍ୱାର୍ଟର ହଉଛି ନ୍ୟୁୟର୍କ। ଆଉ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ IMF ର ହେଡକ୍ୱାର୍ଟର ହଉଛି ଆପଣଙ୍କର ୱାଶିଂଟନ DC। UNICEF ର ହେଡକ୍ୱାର୍ଟର ହଉଛି ଆପଣଙ୍କର ନ୍ୟୁୟର୍କ। ଦେନ୍ ନୀତି ଆୟୋଗ। ନୀତି ଆୟୋଗର ଫୁଲ ଫର୍ମ ବି ଆପଣଙ୍କର exam point of important, National Institution for Transforming India. National Institution for Transforming India ମନେ ରଖିଥିବେ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ନୁହଁ, ଇନଷ୍ଟିଟ୍ୟୁସନ ଫର ଟ୍ରାନ୍ସଫର୍ମିଂ ଇଣ୍ଡିଆ। ମୁଁ ବାରମ୍ବାର କହୁଛି କାହିଁକିନା ଏଟା ଆପଣଙ୍କର ଏମିତି ଅପସନ୍ସ ଥିବ କି ଆପଣଙ୍କୁ କନଫ୍ୟୁଜ କରାଇବ, ସେଥିପାଇଁ ବିଲକୁଲ ବି କନଫ୍ୟୁଜ ହେବେନି ଯୋଉଟା କି ଫୁଲ ଫର୍ମରେ। ସୋ ଯୋଉଟା କି right answer for this question ହେଉଛି ୟୁନାଇଟେଡ୍ ନେସନ, ଯିଏକି ଇଣ୍ଟରନ୍ୟାସନାଲ ମାଇଗ୍ରେସନ ର ରିପୋର୍ଟ ରିଲିଜ କରେ। So question number 27. The Great Green Wall. The Great Green Wall is an initiative by which of the following country? କେଉଁ କଣ୍ଟ୍ରିର ଏଟା ହଉଛି ଗୋଟେ ଇନିସିଏଟିଭ ଗ୍ରେଟ୍ ଗ୍ରୀନ୍ ୱାଲ୍? ଏଟା ହଉଛି ଆପଣଙ୍କର ଆଫ୍ରିକାନ କଣ୍ଟ୍ରିଜ। ଆଫ୍ରିକାନ କଣ୍ଟ୍ରିଜ ମାନଙ୍କର ହଉଛି ଗୋଟେ initiative. So then move on to question number 28. Question number 20 is, who is the author of the book Unscripted: Conversations on Life and Cinema? Conversations of Life and Cinema ଏଇ ବହିଟିର ଲେଖକ କିଏ? ଏଇ ବହିଟିର ଲେଖକ ହଉଛନ୍ତି ବିଧୁ ବିନୋଦ ଚୋପ୍ରା। କିଏ? ବିଧୁ ବିନୋଦ ଚୋପ୍ରା। So then move on to question number 29. The 15th January 2021 is marked as the celebration of Army Day by Indian Army. କେତେତମ ସେଲିବ୍ରେସନ? ଯୋଉଟା କି 73rd, ମନେ ରଖିଥିବେ, 73rd ତମ ଯୋଉଟା କି ଜାନୁଆରୀ 15, ଯୋଉଟା କି ଆମର ଆର୍ମି ଡେ। କେତେ? 73ତମ ଆର୍ମି ଡେ ବୋଲି ଆପଣମାନେ ମନେ ରଖିବେ। So then move on to question number 30. Who has made the world's first universal bulletproof jacket called Shakti? Bulletproof jacket କିଏ ଫର୍ଷ୍ଟ ଯୋଉଟା କି ଆମର ଇଣ୍ଡିଆରେ, ମାନେ ୱାର୍ଲଡର first universal bullet proof jacket launch କରିଛି, ତାକୁ ମେଡ୍ ମାନେ ବନେଇଛନ୍ତି, ତାଙ୍କ ନାଁ ହଉଛି ଅନୁପ ମିଶ୍ର। ମନେ ରଖିଥିବେ, ଇଏ ହଉଛନ୍ତି ୱାର୍ଲଡର first universal bullet proof jacket ଯୋଉଟା କି ଆମର ଇଣ୍ଡିଆନ ଆର୍ମି ଆଉ ଇଣ୍ଡିଆର ଯୋଉ ଡିଫେନ୍ସ ମାନେ ଡିଫେନ୍ସ ରହିଛି ସେମାନଙ୍କ ପାଇଁ ବନାଯାଇଛି। କିଏ ବନେଇଛନ୍ତି? ଅନୁପ ମିଶ୍ରା। So then move on to question number 31. 31 is, which space agency has announced to launch its first new flagship rocket H3 in 2021? କିଏ H3 rocket ଯୋଉଟା କି ଲଞ୍ଚ କରିବ, କୋଉ space agency? That is JAXA. ମନେ ରଖିଥିବେ ଜାକ୍ସା। ଜାକ୍ସା କାହାର ସ୍ପେସ୍ ଏଜେନ୍ସି? ଜାପାନର। କାହାର? ଜାପାନର। ମନେ ରଖିଥିବେ। ଆଉ ଜାକ୍ସାର ଫୁଲ ଫର୍ମ କଣ? Japan aerospace exploration agency. କଣ? ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ହଉଛି ଜାକ୍ସାର ଫୁଲ ଫର୍ମ। ସେ କଣ କୋଉ ରକେଟ ଲଞ୍ଚ କରିବ 2021ରେ? H3. So then move on to question number 32. Which state has launched the Clean Bindusagar initiative? Clean Bindusagar ଆପଣମାନେ ଜାଣିଥିବେ କି ବିନ୍ଦୁସାଗର ଯୋଉଟା କି ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ରହିଛି, ଏହାକୁ କ୍ଲିନ୍ କରିବା ପାଇଁ କିଏ କହିଛି, କୋଉ ଷ୍ଟେଟ୍? ନିହାତି ଓଡ଼ିଶା। ଆପଣମାନେ ଜାଣିପାରୁଥିବେ ଓଡ଼ିଶା ଆମର ଏହା ଏଇ ଯୋଉ ଇନିସିଏଟିଭକୁ କିଏ ଏଇ ଇନିସିଏଟିଭକୁ ଲଞ୍ଚ କରିଛନ୍ତି? ଆମର CM ନବୀନ ପଟ୍ଟନାୟକ and Petroleum and Natural Gas ର ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏଇ ଯୋଉ ଇନିସିଏଟିଭ ଟିକୁ ନେଇଛନ୍ତି। ସୋ ନେକ୍ସଟ ଆମେ ଯିବା question number 33. What is the name of the bike ambulance launched by DRDO and CRPF? ଆପଣମାନେ ନିହାତି ଦେଖିଥିବେ କିଛି ଏବେ ରିସେଣ୍ଟ କିଛି ଦିନ ତଳେ ଯୋଉଟା କି ଗୋଟେ ପିକ୍ଚର ଭାଇରାଲ ହେଇଥିଲା, ଗୋଟେ ବୁଲେଟ ଉପରେ ଜଷ୍ଟ ଗୋଟେ ସିଟ୍ ଟାଇପର ଥିଲା, ସେଇଟା ହିଁ ଏଇ କଥା କ୍ୱେଶ୍ଚନ୍ସ ଆସିଛି, ସେଇ କଥା ହିଁ। ଏହାକୁ DRDO and CRPF ଏଇ ଯୋଉ ଲଞ୍ଚ କରିଛନ୍ତି ଗୋଟେ ବୁଲେଟ ବାଇକ୍ ଆମ୍ବୁଲାନ୍ସ। ସେଇ ବାଇକ୍ ଆମ୍ବୁଲାନ୍ସଟିର ନାଁ କଣ? ତାର ନାଁ ହଉଛି ରକ୍ଷିତା। କଣ? ରକ୍ଷିତା। So then move on to question number 34. India has inked with which of the following country for support in the field of information and communication technology? ଏଥିରେ 5G ବି included ରହିଛି। So India ସହିତ କିଏ ଯୋଉଟା କି ସପୋର୍ଟ କରୁଛି? India has inked with which country to for support କଣ field of information and communication, ଯୋଉଟା କି ଜାପାନ। ଇଣ୍ଡିଆ ଜାପାନ ଦୁଇ ଜଣ ମିଶିକି ଏଇ ଯୋଉ ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି କୁ ଯୋଉଟା କି ଡେଭଲପ କରିବେ ଆଉ ଏଥିରେ 5G ବି ଇନକ୍ଲୁଡେଡ ରହୁଛି। ସୋ ନେକ୍ସଟ ଆମେ ଯିବା question number 35. Question number 35 ରହିଛି, which country's foreign minister Pradeep Kumar Gyawali has come on 3-day official visit to India? ଏଟା ବହୁତ ଇମ୍ପୋର୍ଟାଣ୍ଟ। କୋଉ ଦେଶର ଫରେନ୍ ମିନିଷ୍ଟର ପ୍ରଦୀପ କୁମାର ଯିଏକି ଆମର ଇଣ୍ଡିଆକୁ ଆସିଲେ 3 ଦିନର ଭିଜିଟ ପାଇଁ? That is ମନେ ରଖିବେ ନେପାଳ। ନେପାଳର ଫରେନ୍ ମିନିଷ୍ଟର ଯିଏକି ଇଣ୍ଡିଆ ଆସିବେ 3 ଦିନ ପାଇଁ। ଆଉ କ୍ୱେଶ୍ଚନ୍ସ ଖାସ କରିକି ଓଡ଼ିଶା ଷ୍ଟାଫ ସିଲେକ୍ସନ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପରୀକ୍ଷାରେ ଆସିବ କି କୋଉ ଦେଶର ଫରେନ୍ ମିନିଷ୍ଟର ଯୋଉଟା କି ଇଣ୍ଡିଆକୁ ଆସିଥିଲେ 3 ଦିନର ଭିଜିଟ ପାଇଁ? ନେପାଳ। ବା ତାଙ୍କ ନାଁ ବି ପଚରା ଦେଇପାରେ, ସେ ଯୋଉ ଫରେନ୍ ମିନିଷ୍ଟରଙ୍କ ନାଁ କଣ? ପ୍ରଦୀପ କୁମାର ଗ୍ୟାୱାଲି। ମନେ ରଖିଥିବେ, ପ୍ରଦୀପ କୁମାର ଗ୍ୟାୱାଲି ହଉଛନ୍ତି ତାଙ୍କର ନାଁ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 36. 36 ରହିଛି, what is the India's rank at Atton Capital Passport Index? Atton Capital Passport Index ରେ ଇଣ୍ଡିଆର ରାଙ୍କ କେତେ? ଇଣ୍ଡିଆର ରାଙ୍କ ହଉଛି 61 ଆଉ ହେନଲେ ପାସପୋର୍ଟ ରେ ମନେ ରଖିଥିବେ 40 84। ଆଉ ହେନଲେ ପାସପୋର୍ଟ ହିଁ ଆପଣଙ୍କର ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ। ସୋ ନେକ୍ସଟ ଆମେ ଯିବା question number 37. Which of the following has launched One School One IAS scheme? ଗୋଟେ ସ୍କୁଲ ଗୋଟେ ଜଣେ IAS, ଜଣେ ଗୋଟେ ସ୍କୁଲରେ ଗୋଟେ IAS ହେବେ। ଏଇ ସ୍କିମଟାକୁ କିଏ ଲଞ୍ଚ କରିଛନ୍ତି? ଏହାକୁ ଲଞ୍ଚ କରିଛନ୍ତି କେରଳାର ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ। କିଏ? ଆରିଫ ମହମ୍ମଦ ଖାନ, ଯିଏକି କେରଳା ଗଭର୍ଣ୍ଣର, ଏହାକୁ ଲଞ୍ଚ କରିଛନ୍ତି। ଆଉ କେରଳାର CM କିଏ? ପିନାରାଇ ବିଜୟନ ହଉଛନ୍ତି କେରଳାର CM, ଇଏ ହଉଛନ୍ତି governor. So then move on to question number 38. National Immunization Day 2021 କେବେ ସେଲିବ୍ରେଟ କରାଯାଏ? National Immunization Day, that is 18th January. କେବେ? 18th January. So then move on to question number 39. Who is the India's first COVID-19 vaccine recipient? ଇଣ୍ଡିଆର ଯୋଉ COVID-19 vaccine ଦିଆଗଲା, ସେଥିରେ ପ୍ରଥମ ବ୍ୟକ୍ତି କିଏ ଯିଏକି ଭ୍ୟାକ୍ସିନ ନେଇଛନ୍ତି? ସେ ହେଉଛନ୍ତି ମନୀଷ କୁମାର। କିଏ? ମନୀଷ କୁମାର। So then move on to question number 40. Question number 40 ରହିଛି, which startup has become the first to enter in the Unicorn Club 2021? 2021 ରେ କୋଉ ଷ୍ଟାର୍ଟଅପ୍ ଯୋଉଟା କି ଫର୍ଷ୍ଟ ଟାଇମ୍ ଏଣ୍ଟ୍ରି କଲା ୟୁନିକର୍ନ କ୍ଲବ ରେ? ମନେ ରଖିବେ, that is Digit Insurance startup. Digit Insurance startup ଯିଏକି ଫର୍ଷ୍ଟ ଏଣ୍ଟର କଲା ୟୁନିକର୍ନ କ୍ଲବ 2021 କୁ। Question number 41. Who is the author of the book titled Abdul Kalam Ninaivugalukku Maranamillai? ଏଇ ଯୋଉ ବହିଟିକୁ ଠିକ ସେ ଆପଣ ପ୍ରନାଉନ୍ସ କରିବେ ଆଉ ମନେ ରଖିଥିବେ ବି, ଏଇ ବହିଟି ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି, ମନେ ରଖିବେ, ନାଜେମା ମାରାଇକାୟର। ନାଜେମା ମାରାଇକାୟର, ଯୋଉଟା କି option number D is the correct answer. So then move on to question number 42. Who will become the first woman fighter pilot to take part in the Republic Day parade? First woman fighter ଯିଏକି ପାର୍ଟିସିପେଟ କରିବେ ରିପବ୍ଲିକ ଡେ ରେ, ତାଙ୍କ ନାଁ କଣ? ତାଙ୍କ ନାଁ ହଉଛି ଭାବନା କାନ୍ତ। କଣ? ଭାବନା କାନ୍ତ। So then move on to question number 43. In which of the following state India's first labor movement museum has to come up? India first labor movement ଯୋଉଟା କି ମ୍ୟୁଜିୟମ କେଉଁ ଜାଗାରେ ହବ? That is Kerala. So then move on to question number 44. Which day will be the celebrated as Parakram Divas? Parakram Divas ରୂପେ ସେଲିବ୍ରେଟ କରାଯିବ, that is 23 ଜାନୁଆରୀ। ଆଉ 23 ଜାନୁଆରୀ ଆପଣମାନେ ଜାଣିଥିବେ କି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିନ, ବର୍ଥ ଆନିଭର୍ସରୀ ରୂପେ ମଧ୍ୟ ସେଲିବ୍ରେଟ କରାଯାଏ। ପରାକ୍ରମ ଦିବସ କେବେ ସେଲିବ୍ରେଟ କରାଯିବ? ଯୋଉଟା କି 23 ଜାନୁଆରୀରେ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 45. Yoweri Museveni Has won the sixth term of president of which country? ସେ sixth term ହେଇଗଲା ପ୍ରେସିଡେଣ୍ଟ ରୂପେ ମାନେ ଜିତିଲେଣି। ସେ କୋଉ କଣ୍ଟ୍ରିର? ମନେ ରଖିଥିବେ, ବହୁତ important, that is Uganda. So then move on to question number 46. Which minister has bagged Skoch Challenger Award? Already ମୁଁ ଏଟା ଡିସ୍କସ୍ କରିସାରିଛି। ଟ୍ରାଇବାଲ ମିନିଷ୍ଟର ଯିଏକି ଅର୍ଜୁନ ମୁଣ୍ଡା ସ୍କୋଚ ଆୱାର୍ଡ ପାଇଛନ୍ତି 2021 ପାଇଁ। So then move on to question number 47. Which nation's prime minister has invited PM Narendra Modi? Narendra Modi କୁ ଇନଭାଇଟ୍ କରିଛନ୍ତି G7 summit କୁ କୋଉ ଦେଶର prime minister? UK. UK Prime Minister Boris Johnson. So then question number 48. Which state has partnered to support the women entrepreneur? In women entrepreneur କୁ support କରୁଥିବା କୋଉ state ବେଶୀ support କରୁଛି? That is Telangana and Gujarat. Telangana and Gujarat. So then move on to question number 49. In which country the first national election will be held in the year 2021? କୋଉ କଣ୍ଟ୍ରିର ଫାର୍ଷ୍ଟ ନ୍ୟାସନାଲ ଇଲେକ୍ସନ ହବ 2021ରେ after a long time of 14 years? 14 years ପରେ ଯୋଉଟା କି ଏଇ ଇଲେକ୍ସନଟିକୁ କରାଯିବ। ତ ସେ ଯୋଉ କଣ୍ଟ୍ରିଟିର ନାଁ କଣ? ସେ କଣ୍ଟ୍ରିଟିର ନାଁ ହଉଛି ପାଲେଷ୍ଟାଇନ। କଣ? ପାଲେଷ୍ଟାଇନ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ପାଲେଷ୍ଟାଇନ ଯୋଉଟା କି ଫର୍ଷ୍ଟ ଟାଇମ 14 ବର୍ଷ ପରେ ଇଲେକ୍ସନ ହଉଛି। ସୋ ନେକ୍ସଟ ଆମେ ଯିବା question number 50. Who has been honored with the Sahitya Gaurav Samman 2021 by Hindi Writers Guild of Canada? Hindi Writer Guild of Canada ରେ ସାହିତ୍ୟ ଗୌରବ ସମ୍ମାନରେ କାହାକୁ ମନୋନୀତ କରାଯାଇଛି? That is Ramesh Pokhriyal, ଯିଏକି ଆମର HRD minister। ଆଉ HRD minister ହେଇକି ନାହିଁ, ୟାକୁ ଚେଞ୍ଜ କରାଯାଇଛି, ୟାର ରିନେମ୍ କରାହେଇଛି HRD ମିନିଷ୍ଟରକୁ ମିନିଷ୍ଟର ଅଫ ଏଜୁକେସନ। ମନେ ରଖିଥିବେ, ମିନିଷ୍ଟର ଅଫ ଏଜୁକେସନ ବୋଲି ଏହାକୁ ରିନେମ୍ କରିଦିଆହେଇଛି। ରମେଶ ପୋଖରିଆଲ ନିଶାଙ୍କ ହେଉଛନ୍ତି ଏହାର minister. So then move on to question number 51. 51 ରହିଛି କି which state government inaugurated first bird festival called Kalrav? Kalrav ଯୋଉଟା କି ଫର୍ଷ୍ଟ ବର୍ଡ ଫେଷ୍ଟିଭାଲ, ଏଟା କେଉଁଠି ଯୋଉଟା କି ଇନାଗୁରେଟ କରାଗଲା? That is Bihar. So then move on to question number 52. ଘର ଘର ରୋଜଗାର କେ କାରୋବାର, ଘର ଘର ରୋଜଗାର ତେ କାରୋବାର, ଏଟା କୋଉ ଷ୍ଟେଟର ମିଶନ ଯୋଉଟା କି ସବୁ ଘରେ ଘରେ ସମସ୍ତଙ୍କୁ ରୋଜଗାର ମିଳିବ? ମନେ ରଖନ୍ତୁ, ଏଟା କୋଉଟା? ପଞ୍ଜାବର ହଉଛି ଏଟା ହଉଛି ପଞ୍ଜାବ ଷ୍ଟେଟର ହଉଛି ଏଟା ଗୋଟେ ମିଶନ, ବହୁତ ଭଲ ମିଶନ ପଞ୍ଜାବ ଗଭର୍ଣ୍ଣମେଣ୍ଟ ତରଫରୁ। ଆମର ଟେଷ୍ଟ ସିରିଜ ଲଞ୍ଚ ହେଇସାରିଛି। ଆପଣମାନେ ଆମ ଟେଷ୍ଟ ସିରିଜକୁ ଏନରୋଲ କରିପାରିବେ, ଯୋଉଟା କି ଏବେ ଆପଣଙ୍କୁ ଆଭେଲେବଲ ହବ 50% ଅଫ୍ରେ। ମାନେ ତାର ପ୍ରାଇସ୍ ହଉଛି 1000, ତାକୁ ଆପଣମାନେ 500 ଏନରୋଲ କରିପାରିବେ। ମାନେ ବହୁତ ସାରା ବେନିଫିଟ୍ସ ରହିଛି, କାହିଁକି ନା ଆପଣଙ୍କୁ ବହୁତ ସେକ୍ସନାଲ ଆଣ୍ଡ ଫୁଲ୍ ଟେଷ୍ଟ ଆକାରରେ ପ୍ରୋଭାଇଡ କରାଯାଉଛି। ମାନେ ଆପଣ ଯଦି କୌଣସି ସବଜେକ୍ଟ ବା ଚାପ୍ଟରରେ ୱିକ୍ ଅଛନ୍ତି, ତ ଆପଣ ଚାପ୍ଟର ୱାଇଜ ଟେଷ୍ଟ ବି ଦେଇପାରିବେ। ଦେନ୍ ତାକୁ ରିଆଟେମ୍ପ୍ଟ ବି କରିପାରିବେ। ଆପଣ ଯେତେ ଥର ଚାହିଁବେ, ତାକୁ 10 ଟାଇମ୍ସ ବି ଚାହିଁବେ, 10 ଟାଇମ୍ସ ବି ମଧ୍ୟ ରିଆଟେମ୍ପ୍ଟ କରିପାରିବେ। ଆଉ ୟାର ଭ୍ୟାଲିଡିଟି ରହୁଛି 180 ଡେଜ୍, ମାନେ 6 ମନ୍ଥର ଭ୍ୟାଲିଡିଟି ରହୁଛି ଫର୍ ₹500। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଛି କରେଣ୍ଟ ଆଫେୟାର୍ସ ଫୋର୍ଥ ୱିକ୍ର। ଫର୍ଷ୍ଟ ରହିଛି ଦେଖନ୍ତୁ ଡେଜର୍ଟ ନାଇଟ୍। ଡେଜର୍ଟ ନାଇଟ୍ ହେଉଛି ଗୋଟେ ଏୟାର ଫୋର୍ସ ଏକ୍ସରସାଇଜ। ଏଟା ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମଧ୍ୟରେ ହୋଇଥାଏ। ଏଇ ଯୋଉ ଏକ୍ସରସାଇଜଟି ଡେଜର୍ଟ ଏକ୍ସରସାଇଜ କାହା କାହା ମଧ୍ୟରେ? India and France. ଦେଖନ୍ତୁ, ମିଲିଟାରୀ ଏକ୍ସରସାଇଜ ଆପଣଙ୍କର exam point of view very very important. So ଆପଣମାନଙ୍କୁ ମନେ ରଖିବାକୁ ପଡିବ, କାହିଁକିନା ଏକ୍ଜାମରେ ଆସିବାର ଚାନ୍ସେସ୍ ଯୋଉଟା କି 70 to 80% chances ରହୁଛି ଗୋଟେ ଏକ୍ସରସାଇଜରୁ କ୍ୱେଶ୍ଚନ୍ସ ଆସିବାର। ତ ସେଥିପାଇଁ ଯାହା ବି କରେଣ୍ଟ ଏକ୍ସରସାଇଜ ହଉଛି, ଆପଣମାନେ ତାକୁ ମନେ ରଖିବେ, କେଉଁ ଜାଗାରେ ହଉଛି, କାହା କାହା ମଧ୍ୟରେ ହଉଛି, ଠିକ ଅଛି। ତ ଡେଜର୍ଟ ନାଇଟ୍ ଯୋଉଟା କି ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମଧ୍ୟରେ ଯୋଉ ଏକ୍ସରସାଇଜଟି ହୁଏ, ତାକୁ ସେଇଟା ଯୋଉ ଏକ୍ସରସାଇଜଟି ହଉଛି ଡେଜର୍ଟ ନାଇଟ୍। ଏଟା କେଉଁ ଜାଗାରେ ହେଲା? ଏଟା ହଉଛି ଆପଣଙ୍କର ଯୋଧପୁର। ମନେ ରଖିବେ, ଯୋଧପୁର କେଉଁଠି ଅଛି? ରାଜସ୍ଥାନରେ। ରାଜସ୍ଥାନର ଯୋଧପୁର ଠାରେ Desert Knight India and France ମଧ୍ୟରେ ଯୋଉ ଏୟାର ଫୋର୍ସ ଏକ୍ସରସାଇଜଟି ହୋଇଛି। So then move on question number 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ରହିଛି ଦେଖନ୍ତୁ, who has appointed as the MD of LIC? LIC ର MD ରୂପେ କିଏ ଆପଏଣ୍ଟ ହେଲେ ରିସେଣ୍ଟଲି? ଏଟା ବହୁତ ଇମ୍ପୋର୍ଟାଣ୍ଟ, 90% ଚାନ୍ସ ରହୁଛି ଆପଣଙ୍କର ଓଡ଼ିଶା competitive exams like OCS, ASO, then auditor, CPS, ଯେକୌଣସି ବି ଏକ୍ଜାମ ଦଉଛନ୍ତି, ସବୁ ଏକ୍ଜାମରେ 90% ଚାନ୍ସେସ୍ ରହୁଛି ଏଟା ଆସିବାର, କାହିଁକି ନା MD ଯିଏ ଅଛନ୍ତି ସେ ଜଣେ ଓଡ଼ିଆ, ଯାହାଙ୍କର ନାଁ ହେଉଛି ସିଦ୍ଧାର୍ଥ ମହାନ୍ତି। କିଏ? ସିଦ୍ଧାର୍ଥ ମହାନ୍ତି ହେଉଛନ୍ତି LIC ର MD ଏବେ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3 ରହିଛି, Khelo India Zanskar Winter Sports and Youth Festival 2021 inaugurated. କେଉଁ ଜାଗାରେ ଏଟାକୁ ଇନାଗୁରେଟ୍ କରାଗଲା? Khelo India Zanskar Winter Sports and Youth Festival, that is Ladakh. କେଉଁଠି? ଲଦାଖରେ। So then move on to question number 4. Question number 4 ରହିଛି ଦେଖନ୍ତୁ, who is the author of the book titled Manohar Parrikar Off the Record? Manohar Parrikar Off the Record ଏଇ ବହିଟିର ଲେଖକ କିଏ? ଏ ବହିଟିର ଲେଖକ ହେଉଛନ୍ତି ୱାମେନ ସୁଭା ପ୍ରଭୁ। କିଏ? ୱାମେନ ସୁଭା ପ୍ରଭୁ। Option number D is the correct answer. Then move on to question number 5. Question number 5 କୁ ଯିବା ପୂର୍ବରୁ ମୁଁ କହିବି, ଆପଣମାନେ ଯଦି ହାଇକୋର୍ଟ ASO ପାଇଁ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ଆମର ଯୋଉ ନ୍ୟୁ ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି 1 ମାର୍ଚ୍ଚ 2021 ରୁ, 1 ମାର୍ଚ୍ଚ 2021 ରୁ ଆମର ନ୍ୟୁ ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଯାହାର କୋର୍ସ ଫି ରହୁଛି ଓନ୍ଲି 300। 300। ଆପଣଙ୍କୁ ଡେଲି ଗୋଟେ ଟାସ୍କ ଦିଆଯିବ, ଯୋଉଟା କି ଡେଲି ଆକାରରେ ଟାସ୍କ ଦିଆଯିବ। ମାନେ ଚାରୋଟି ଯୋଉ ସବଜେକ୍ଟ ରହିଛି ଆପଣଙ୍କର, ଇଂଲିଶ ହଉ, ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, ଦେନ୍ ଜେନେରାଲ ଆୱାରନେସ୍ ହଉ, ଚାରୋଟି ଟାସ୍କ ଦିଆଯିବ। ଚାରୋଟିର ଟାସ୍କ ଫୁଲଫିଲ୍ କଲା ପରେ ତାକୁ କୁଇଜ୍ ଆକାରରେ ଡେଲି ଟେଲିଗ୍ରାମରେ ପଚାରିଯିବ, ଯୋଉଟା କି ଏଟା ହେଉଛି ଆପଣଙ୍କର ଗୋଟେ ବ୍ରସଅପ୍ କୋର୍ସ ବା ରିଭିଜନ କୋର୍ସ ଆପଣ କହିପାରିବେ। ଓନ୍ଲି 300 ରୁପିଜର ୱାନ୍ ଟାଇମ୍ ପେମେଣ୍ଟ, ଯୋଉଟା କି ଟିଲ୍ ଦ ପ୍ରିଲିମ୍ ଏକ୍ସାମ ପର୍ଯ୍ୟନ୍ତ ଆପଣମାନେ ଆମ ଗ୍ରୁପରେ ରହିବେ, ଆମ ଟଚ୍ ଅପ୍ରେ ରହିପାରିବେ। ସୋ ତା ସହିତ ଆପଣଙ୍କୁ daily study materials, daily current affairs, then vocab video, then important video classes, ଯୋଉ ଭିଡ଼ିଓ ଆପଣଙ୍କୁ ଦରକାର ଆପଣମାନେ କହିଲେ ବି ସେ ଭିଡ଼ିଓ କ୍ଲାସେସ୍ ବି ପ୍ରୋଭାଇଡ କରିଦିଆଯିବ। ତାପରେ ଚାପ୍ଟର ୱାଇଜ୍ PDF, ଯୋଉ ସବଜେକ୍ଟ ରହିଛି ତାର ଚାପ୍ଟର ୱାଇଜ୍ PDF ବି ଆପଣଙ୍କୁ ପ୍ରୋଭାଇଡ କରାଯିବ। ସୋ ଆପଣମାନେ ଯଦି କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଯୋଉଟା କି 1 ମାର୍ଚ୍ଚ ଷ୍ଟାର୍ଟ ହେବାକୁ ଯାଉଛି, ଏଇ ନମ୍ବରରେ ଡିଟେଲ ଆପଣମାନେ କଲ୍ କରିକି ପଚାରି ପାରିବେ କିପରି ଜଏନ୍ କରିବେ। ଠିକ ଅଛି। So then move on to question number 5. Question number 5 ରହିଛି, ଇଣ୍ଡିଆନ ରେଲୱେ କ'ଣ କରିଛି ନା ରିନେମ୍ କରିଛି ହାୱଡ଼ା କଲକା ମେଲ୍। ଏଇ ଯୋଉ ଟ୍ରେନଟି ରହିଛି, ଆପଣମାନେ ଜାଣିଥିବେ କି ଏଇ ଟ୍ରେନଟି ଯୋଉ ରହିଛି ହାୱଡ଼ା କଲକା ମେଲ୍, ଏଇ ଟ୍ରେନଟିକୁ ରିନେମ୍ କରିଦିଆଯାଇଛି। ତାର ରିନେମ୍ ନାଁଟା କ'ଣ ରହିଛି? ନାଁଟି ରହିଛି ନେତାଜୀ ଏକ୍ସପ୍ରେସ। କ'ଣ? ନେତାଜୀ ଏକ୍ସପ୍ରେସ। ଠିକ ଅଛି। ହାୱଡ଼ା କଲକା ମେଲ୍ର ଯୋଉ ଏବେ ରିନେମ୍ ହେଇଛି, ତାର ନାଁ ହଉଛି, ନ୍ୟୁ ନେମ୍ ହଉଛି ନେତାଜୀ express. So then move on to question number 6. Question number 6 ରହିଛି, the committee to look into the marriageable age of women was headed by. ଆପଣମାନେ ଜାଣିଥିବେ କି ଏବେ ମାନେ ଡିସ୍କସନ ଚାଲିଛି କି ଓମେନ୍ ମାନଙ୍କର ଯୋଉ ମ୍ୟାରେଜ ଏଜ୍ ଥିଲା, ମ୍ୟାରେଜେବଲ ଏଜ୍ ଥିଲା 18 ପ୍ଲସ୍, ମାନେ ଏବେ ତାକୁ ଇନକ୍ରିଜ କରାହବା ପାଇଁ ଯୋଉ ଡିସିସନ ନିଆଚାଲିଛି, ତା ପାଇଁ ଗୋଟେ କମିଟି ବନାଯାଇଛି। ସେ କମିଟିକୁ କିଏ ହେଡେଡ୍ କରୁଛନ୍ତି? ସେ ହେଉଛନ୍ତି VK Paul and Jaya Jaitley. VK Paul and Jaya Jaitley, both A and B is the correct answer. Then move on to question number 7. Question number 7 ରହିଛି, ଥାଇଲାଣ୍ଡ ଓପେନ୍ ଯୋଉଟା କି ବ୍ୟାଡମିଣ୍ଟନ ଟାଇଟଲ, ଏଥିରେ ମେନ୍ ସିଙ୍ଗଲରେ କିଏ ଜିତିଛନ୍ତି? ସେ ହେଉଛନ୍ତି ଭିକ୍ଟର ଆକ୍ସେଲସେନ୍। ଭିକ୍ଟର ଆକ୍ସେଲସେନ୍ ଜିତିଛନ୍ତି Thailand Open men single badminton title. So then move on to question number 8. After whom Maharashtra government has renamed Nagpur's Gorewada International Zoo? ଆପଣମାନେ ଜାଣିଥିବେ କି ନାଗପୁରରେ ରହିଛି ଯୋଉ ଗୋରେୱାଡା ଇଣ୍ଟରନ୍ୟାସନାଲ ଜୁ, ତାକୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ରିନେମ୍ କରିଦେଇଛି। ସୋ ତାର ନ୍ୟୁ ନେମ୍ କ'ଣ ରହିଛି? ନ୍ୟୁ ନେମ୍ ରହିଛି ବାଲା ସାହେବ ଠାକରେ ଜୁଲୋଜିକାଲ ପାର୍କ। ବାଲା ସାହେବ ଠାକରେ ଜୁଲୋଜିକାଲ ପାର୍କ ହଉଛି ତାର ରିନେମ୍ ରହିଛି। ଆଉ ଏମିତି ବି କ୍ୱେଶ୍ଚନ୍ସ ଆସିବାର ଚାନ୍ସ ରହୁଛି କି ଗୋରେୱାଡା ଇଣ୍ଟରନ୍ୟାସନାଲ ଜୁ କେଉଁଠାରେ ଅଛି, ଯୋଉଟା କି ମହାରାଷ୍ଟ୍ରରେ ଅଛି, ଯୋଉଟା କି କାହିଁକି ନା ଏଟା ରିସେଣ୍ଟ ନ୍ୟୁଜରେ ରହିଛି ଯେହେତୁ OCS ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। So then move on to question number 10. Question number 10, ଯୋଉଟା କି 9 ଆପଣଙ୍କର ସ୍କିପ୍ ହେଇଯାଇଛି। 10, the birth anniversary of whom freedom fighter is to be celebrated as the Parakram Divas? Parakram Divas ଯୋଉଟା କି 23rd ଜାନୁଆରୀରେ ସେଲିବ୍ରେଟ କରାଯାଏ, କାହାର birth anniversary? That is Subhash Chandra Bose. କାହାର? ସୁଭାଷ ଚନ୍ଦ୍ର ବୋଷଙ୍କର ବର୍ଥ ଆନିଭର୍ସରୀକୁ କ'ଣ କରାଯାଏ? ପରାକ୍ରମ ଦିବସ ରୂପେ ସେଲିବ୍ରେଟ କରାଯାଏ। Then move on to question number 11. Which state has renamed the dragon fruit? Dragon fruit କୁ rename କରିକି ତାକୁ କ'ଣ କରାହେଇଛି? କମଲମ। କ'ଣ? ଡ୍ରାଗନ ଫ୍ରୁଟ କୁ କମଲମ କରିଛି। ଏଟା କୋଉ ଷ୍ଟେଟ କରିଛି? That is Gujarat. କାହା, କୋଉ state? Gujarat. So then move on to question number 12. Question number 12 ରହିଛି, the center has recently approved the 850 megawatt Ratle hydropower project in which of the state? କେଉଁ ଷ୍ଟେଟରେ ଏଇ ଯୋଉ ରାଟଲେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରହିଛି, ଏଟା କେଉଁ ଷ୍ଟେଟରେ ରହିଛି? ଏଟା ରହିଛି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ। ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ରହୁଛି। So then move on to question number 13. Question number 13 ରହିଛି ଆପଣଙ୍କର 49th US Vice President. ଦେଖନ୍ତୁ, US ପ୍ରେସିଡେଣ୍ଟ ଆପଣଙ୍କର ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଭାଇସ୍ ପ୍ରେସିଡେଣ୍ଟ ଯେତେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ। କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ଭାଇସ୍ ପ୍ରେସିଡେଣ୍ଟ ଯିଏ, ସେ ହେଉଛନ୍ତି ଫର୍ଷ୍ଟ ଓମେନ୍ ଭାଇସ୍ ପ୍ରେସିଡେଣ୍ଟ USA ର, ଠିକ ଅଛି, US ର, ଯୋଉଟା କି ୟୁନାଇଟେଡ୍ ଷ୍ଟେଟ୍ସ ର, ସେ ହେଉଛନ୍ତି କମଲା ହାରିସ୍। ଆଉ ପ୍ରେସିଡେଣ୍ଟ ତ ସମସ୍ତଙ୍କୁ ଜଣାଥିବ, ଜୋ ବାଇଡେନ ହେଉଛନ୍ତି ଏବେ president of USA। Joe Biden ହେଉଛନ୍ତି ପ୍ରେସିଡେଣ୍ଟ, US ର ପ୍ରେସିଡେଣ୍ଟ, ଆଉ କମଲା ହାରିସ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଆଉ ଆସିବାର ଚାନ୍ସେସ୍ ବହୁତ ରହୁଛି ଏକ୍ସାମରେ, ଠିକ ଅଛି। So then move on to question number 14. 14 ରହିଛି, who has been awarded with the Nelson Mandela World Humanitarian Award? Nelson Mandela World Humanitarian Award କିଏ ପାଇଛନ୍ତି? ସେ ହେଉଛନ୍ତି ରବି ଗୟକୱାଡ। କିଏ? ରବି ଗୟକୱାଡ। ସେ ଜଣେ ଫିଲାନ୍ଥ୍ରୋପିଷ୍ଟ, ଠିକ ଅଛି। So then move on to question number 15. Question number 15 ରହିଛି, which state has launched the first online youth radio station, Radio Hills Youngistan Ka Dil? ଏଇ ଯୋଉ ହିଲ୍ସ ୟଙ୍ଗିସ୍ତାନ କା ଦିଲ, ଏଟା କେଉଁ ଷ୍ଟେଟ ର radio station? That is Himachal Pradesh. କୋଉଠି? ହିମାଚଳ ପ୍ରଦେଶ। So move on to next question. Next question ରହିଛି କ୍ୱେଶ୍ଚନ ନମ୍ବର 16। କ'ଣ ରହିଛି question number? Which state has topped in the India Innovation Index 2021 under the Northeastern Hill state category, North Eastern Hill State କ୍ୟାଟେଗୋରୀରେ top କରିଥିବା ଷ୍ଟେଟ୍ ସିଏ କିଏ? ସେ ହେଉଛି ହିମାଚଳ ପ୍ରଦେଶ। କିଏ? ହିମାଚଳ ପ୍ରଦେଶ ଟପ୍ କରିଛି, ଯୋଉଟା କି ନର୍ଥ ଇଷ୍ଟର୍ନ ହିଲ୍ ଷ୍ଟେଟ୍ ଭିତରେ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 17. Who has inaugurated the first ever Khelo India Zanskar Winter Sports, ଯୋଉଟା କି ଲଦାଖରେ ହେଲା, ଏହାକୁ କିଏ ଇନାଗୁରେଟ୍ କରିଛନ୍ତି? ସେ ହେଉଛନ୍ତି ସ୍ପୋର୍ଟସ ମିନିଷ୍ଟର ଯିଏକି କିରଣ ରିଜିଜୁ। ସୋ ନେକ୍ସଟ ଆମେ ଯିବା question number 18. Exercise Kavach joint military exercise is being organized by which command of the Indian military force? Indian military force ର କୋଉ କମାଣ୍ଡ ଏହାକୁ ଏଇ ଏକ୍ସରସାଇଜ ଟିକୁ ଅର୍ଗାନାଇଜ କରୁଛି? ସେ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡ। କିଏ? ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡ। ଠିକ ଅଛି। So then move to question number 19. India sent over 1 million doses of COVID vaccine to which country as a gift under the Vaccine Maitri Initiative? Vaccine Maitri Initiative ରେ 1 million dose COVID vaccine ଦିଆଗଲା। So କେଉଁ ଷ୍ଟେଟ କୁ, କେଉଁ କଣ୍ଟ୍ରି କୁ ଦିଆଗଲା? That is Nepal. କେଉଁ କଣ୍ଟ୍ରି କୁ? ନେପାଳ। ସୋ କୋଉ ଇନିସିଏଟିଭ ଅଣ୍ଡରରେ? ଭ୍ୟାକ୍ସିନ ମୈତ୍ରୀ ଇନିସିଏଟିଭ ଅଣ୍ଡରରେ। So then move to question number 20. Question number 20 ରହିଛି, who has been appointed India's next ambassador to ASEAN Secretariat? Asian Secretariat ପାଇଁ ଆମର ଇଣ୍ଡିଆ ତରଫରୁ କିଏ ଆମ୍ବାସାଡର ହେଲେ? ସେ ହେଉଛନ୍ତି, ମନେ ରଖନ୍ତୁ, ଜୟନ୍ତ ଏନ୍ ଖୋବ୍ରାଗେଡ। ଜୟନ୍ତ ଏନ୍ ଖୋବ୍ରାଗେଡ ମନେ ରଖିଥିବେ। ସୋ ନେକ୍ସଟ ଆମେ ଯିବା question number 21. India's longest road arch bridge, Wari Bridge, has been launched in which state? ଏଟା କେଉଁ ଷ୍ଟେଟରେ ରହିଛି? That is Meghalaya. କେଉଁଠି? ମେଘାଳୟରେ ରହିଛି ୱାରି ବ୍ରିଜ, ଯୋଉଟା କି ଇଣ୍ଡିଆର longest road arch bridge. So then move on to question number 22. Which state will inaugurate the first child friendly police station? First child friendly police station କେଉଁଠି inaugurate କରାଗଲା? First child friendly police station, that is Uttarakhand. ଉତ୍ତରାଖଣ୍ଡରେ ଏହାକୁ inaugurate କରାଗଲା। So then move on to question number 23. In which state the Toshali National Craft Mela has been inaugurated? Toshali ଆପଣମାନେ ଜାଣିଥିବେ କି ଏଟା that is Odisha. Odisha ଭୁବନେଶ୍ୱରରେ ହିଁ ଏହାକୁ ଅନୁଷ୍ଠିତ କରାଯାଏ, ଯୋଉ ଏଇ ମେଳାଟି ବସିଥାଏ। ସୋ ନେକ୍ସଟ ଆମେ ଯିବା question number 24. Union Minister of Tribal Affairs has launched a National Migration Support Portal. ଏଇ ଯୋଉ National Migration Support Portal, ଏଇ ପୋର୍ଟାଲଟିର ନାଁ କଣ? ଏଇ ପୋର୍ଟାଲଟିର ନାଁ ହେଉଛି ଶ୍ରମ ଶକ୍ତି। କଣ? ଶ୍ରମ ଶକ୍ତି। So then move on to question number 25. 25 ରହିଛି, which state has launched the first online youth radio station in the state? First online youth radio station ଯୋଉଟା କି ହିମାଚଳ ପ୍ରଦେଶରେ ରହିଛି। ହିମାଚଳ ପ୍ରଦେଶରେ। ଜଷ୍ଟ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଲି, ରେଡିଓ ହିଲ୍ସ ୟଙ୍ଗିସ୍ତାନ କା ଦିଲ ତାର ସେଇ ଷ୍ଟେସନଟିର ନାଁ। So then move on to question number 26. 26 ରହିଛି, what is the India's rank in the 2020 Global Internet Speed Test? Speed test ରେ ଇଣ୍ଡିଆର rank କେତେ, ଯୋଉଟା କି ରିଲିଜ କରାଯାଇଛି ଉକଲା ଦ୍ୱାରା ଏହାକୁ ରିଲିଜ କରାଯାଇଛି। That is ଇଣ୍ଡିଆର rank ହେଉଛି ଆପଣଙ୍କର 129th, ମାନେ ବହୁତ ଖରାପ ଟେଷ୍ଟ ରହିଛି ଇଣ୍ଡିଆର ଇଣ୍ଟରନେଟ ସ୍ପିଡ ରେ। So then move on to question number 27. Which team has won 10th National Ice Hockey Championship Trophy? National Ice Hockey Championship Trophy ଯୋଉଟା କି ଲଦାଖରେ ହେଲା, ଏଟାକୁ କିଏ ଜିତିଛି? ସେ ହେଉଛି ITBP. So then move on to question number 28. 28 ରହିଛି, NASA has released an image of which galaxy cluster? NASA କେଉଁ galaxy cluster image release କରିଛି? That is Abell 370. କଣ? Abell 370. So then move on to question number 29. Who has been named Business Standard Banker of the Year for 2019 and 20? Standard Banker of the Year ରୂପେ କିଏ ଯୋଉଟା କି ଆୱାର୍ଡେଡ ହେଇଛନ୍ତି 2019 and 20 ପାଇଁ? ସେ ହେଉଛନ୍ତି ଶ୍ୟାମ ଶ୍ରୀନିବାସନ। କିଏ? ଶ୍ୟାମ ଶ୍ରୀନିବାସନ। So then move on to question number 30. Question number 30 ରହିଛି, which state has celebrated its foundation day on 24th January? 24th January ରେ କୋଉ ଷ୍ଟେଟ୍ ଯୋଉଟା କି ଫାଉଣ୍ଡେସନ ଡେ ରୂପେ ସେଲିବ୍ରେଟ କରେ? That is Uttar Pradesh. କିଏ? ଉତ୍ତର ପ୍ରଦେଶ। ଉତ୍ତର ପ୍ରଦେଶ। ଆଉ ଯଦି ୱେଷ୍ଟ ବେଙ୍ଗଲ କଥା କହିବି, ୱେଷ୍ଟ ବେଙ୍ଗଲ କେବେ? ଯୋଉଟା କି 20 ଜୁନ। ମନେ ରଖିଥିବେ, ୱେଷ୍ଟ ବେଙ୍ଗଲ ହଉଛି 20 ଜୁନ। ଆଣ୍ଡ କେରଳା କଥା କହିବି, କେରଳା ହଉଛି 1 ନଭେମ୍ବର। କେବେ? 1 ନଭେମ୍ବର। ଆଉ ଯଦି ଗୋଆ କଥା କହିବି, ଗୋଆ ହଉଛି 30 ମେ, 30 ମେ। ଇଏ ହଉଛି ତାଙ୍କର ଫାଉଣ୍ଡେସନ ଡେ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 31st. Who has been appointed as the next High Commissioner of India to Malawi? ମାଲାୱିର ମାନେ ମାଲାୱିର ନେକ୍ସଟ ହାଇ କମିଶନର ଆମ ଇଣ୍ଡିଆ ତରଫରୁ ସେ କିଏ ହେଉଛନ୍ତି? ସେ ହେଉଛନ୍ତି ଏସ୍ ଗୋପାଳ କୃଷ୍ଣନ। କିଏ? S Gopal Krishnan. So then move to question number 32. Which country has approved the Oxford AstraZeneca vaccine? କୋଉ କଣ୍ଟ୍ରି ଆପ୍ରୁଭ କରିଛି ଅକ୍ସଫୋର୍ଡ vaccine? ସେ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଏହାକୁ ଆପ୍ରୁଭ କରିଛି। So then move on to question number 33. Which state police academy has become the best police academy? ସବୁଠାରୁ ବେଷ୍ଟ ପୋଲିସ ଏକାଡେମୀ ରୂପେ କୋଉ ଷ୍ଟେଟ୍ ପୋଲିସ ଏକାଡେମୀ ଯୋଉଟାକି ମାନ୍ୟତା ପାଇଛି? ସେ ହେଉଛି ରାଜସ୍ଥାନ। କିଏ? ରାଜସ୍ଥାନ Police Academy. So then move on to question number 34. 34 ରହିଛି, what is the theme of World Economic Forum 2021? World Economic Forum 2021 ର theme ରହିଛି the Great Reset. କ'ଣ? The Great Reset. So then move on to question number 35. 35 ରହିଛି, the statehood day of the three state Meghalaya, Manipur and Mizoram is celebrated on which day? କେଉଁ ଦିନ ଯୋଉଟା କି ସେଲିବ୍ରେଟ କରାଯାଏ statehood day? That is 21st January, ଯୋଉଟା କି ମେଘାଳୟ, ମଣିପୁର and ତ୍ରିପୁରାର statehood day. So next ଆମେ ଯିବା question number 36. The scientist spotted rare hot UV ultraviolet bright stars in a cluster using India's which of the following satellite? India କେଉଁ satellite ଏଥିରେ use କରାଯାଇଥିଲା? That is AstroSat. କେଉଁ satellite? AstroSat. So then move on to question number 37. Srishti Goswami. Srishti Goswami has become the CM of which of the following state for one day? One day ପାଇଁ CM ହେଇଥିଲେ ସେ କୋଉ state ର? That is Uttarakhand. Srishti Goswami. So then move on to question number 38. The National Girl Child Day. National Girl Child Day କେବେ celebrate କରାଯାଏ? That is 24th January. So then move on to question number 39. Which IPS officer has received the Bharat Gaurav Award 2020? Bharat Gaurav Award ବହୁତ important, ସେ ଜିତିଛନ୍ତି କରୁଣା ସାଗର। କିଏ? Karuna Sagar. So then move on to question number 40. The Indian military exercise Kavach is being conducted in which place? କେଉଁ ଜାଗାରେ ଏଟାକୁ conduct କରାଗଲା? That is Andaman Sea. କେଉଁଠି? Andaman Sea ରେ। So then move on to question number 41. What is the theme of National Voters Day? National Voters Day ଆପଣମାନେ ଜାଣିଥିବେ କେବେ? 25th January. କେବେ? 25th January ରେ ହୁଏ। ଏହାର theme କଣ ଥିଲା? Theme ରହିଛି making our voters empowered, vigilant, safe and informed. So then move on to question number, option number A is the right answer. Then move on to question number, next question, question number 42. Who has won the Subhash Chandra Bose Apada Prabandhan Puraskar 2021? Subhash Chandra Apada Prabandhan Puraskar 2021 କିଏ ଜିତିଛନ୍ତି? ସେ ହେଉଛନ୍ତି, ମନେ ରଖନ୍ତୁ, ରାଜେନ୍ଦ୍ର ଭଣ୍ଡାରୀ। କିଏ? ରାଜେନ୍ଦ୍ର ଭଣ୍ଡାରୀ ଜିତିଛନ୍ତି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2021 award. So next ଆମେ ଯିବା question number 43. Question number 43 ରହିଛି, the International Day of Education 2021 has been celebrated under which theme? କେଉଁ theme under ଏହାକୁ celebrate କରାଯାଏ? That is recover and revitalize education for COVID-19 generation. COVID-19 generation ରେ ଯେମିତି କି କେମିତି ପିଲାମାନଙ୍କୁ ପଢାଯିବ ଆଉ କେମିତି ତାକୁ ରିକଭର କରାଯିବ ଯୋଉଗୁଡାକୁ ରହିଯାଇଛି। ସୋ ନେକ୍ସଟ ଆମେ ଯିବା question number 44. Question number 44 ରହିଛି, which day is celebrated as the National Tourism Day? National Tourism Day କେଉଁ ଡେ ଯୋଉଟା କି ସେଲିବ୍ରେଟ କରାଯାଏ? That is January 25. 25th January National Tourism Day ରୂପେ ସେଲିବ୍ରେଟ କରାଯାଏ। ସୋ ନେକ୍ସଟ ଆମେ ଯିବା question number 45. How many Padma Awards are given in 2021? 2021 ରେ ଟୋଟାଲ ପଦ୍ମା ଆୱାର୍ଡ ଦିଆହେଇଥିଲା 119ଟି, 119। ସେଥିରେ କଣ କଣ ରହିଛି? 7ଟି ପଦ୍ମ ବିଭୂଷଣ, 10ଟି ହେଉଛି ଆପଣଙ୍କର ପଦ୍ମଭୂଷଣ ଏଣ୍ଡ 102ଟି ହେଉଛି ପଦ୍ମଶ୍ରୀ। ତ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ଆପଣଙ୍କୁ ଏଇ ଯୋଉ 7 ପଦ୍ମ ବିଭୂଷଣ ଆଉ 10ଟି ପଦ୍ମଭୂଷଣ ପାଇଛନ୍ତି, ଏଟାକୁ ଆପଣଙ୍କୁ ପୁରା ତାଙ୍କ ନାଁ ସହିତ ସେ କେଉଁ ଫିଲ୍ଡରୁ ପାଇଛନ୍ତି ଆପଣଙ୍କୁ ମନେ ରଖିବାକୁ ପଡିବ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 46. 46 ରହିଛି, which state has launched the new scheme Pankh Abhiyan? Pankh Abhiyan କୋଉ ଷ୍ଟେଟର ସ୍କିମ୍? That is Madhya Pradesh. ମନେ ରଖିଥିବେ, ମଧ୍ୟପ୍ରଦେଶର ହେଉଛି ପଙ୍ଖ ଅଭିୟାନ ସ୍କିମ୍ ରହିଛି। ସୋ ନେକ୍ସଟ ଆମେ ଯିବା question number 47. The IMF expected the GDP of India to rise up to which percent in the next for year 2021 and 22? 2021-22 ପାଇଁ IMF ର expected GDP growth India ର କେତେ percent ରହିବ? That is 11.5%. 11.5% ରହିବ GDP growth କାହାର? IMF ତରଫରୁ ଯୋଉଟାକୁ expected କରାଯାଇଛି, ଠିକ ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତରଫରୁ ଯୋଉଟାକୁ ଏକ୍ସପେକ୍ଟ କରାଯାଇଛି। ସୋ ନେକ୍ସଟ ଆମେ ଯିବା question number 48. How many people have been conferred with the Jeevan Raksha Padak Award in the year? Jeevan Raksha Padak କେତେ ଜଣ ଲୋକଙ୍କୁ ଦିଆଯାଇଛି ଏଇ ବର୍ଷ? That is ଆପଣଙ୍କର 40 ଜଣ ପାଇଛନ୍ତି। Then move on to question number 49. Question number 49 ରହିଛି, who is the author of the book titled India 2021: The Rise of Rajasic Nation?
ତ ଏଇ ବହିଟିର ଲେଖକ କିଏ? India 2021: The Rise of Rajasic Nation, ଏହି ବହିଟିର ଲେଖକ ହେଉଛନ୍ତି, ମନେ ରଖନ୍ତୁ, ଗୌତମ ଚିକରମାନି। ଗୌତମ ଚିକରମାନି ହେଉଛନ୍ତି ଏହି ବହିଟିର ଲେଖକ। So then move to question number 50. Question number 50 ରହିଛି, which Indian force has conducted the military exercise AMPHEX, AMPHEX 2021? AMPHEX 2021 ବା AMPHEX 21, ଏଇ ଯୋଉ ଏକ୍ସରସାଇଜଟି ରହିଛି, ଏହାକୁ କିଏ କଣ୍ଡକ୍ଟ କରୁଛି? ଏହାକୁ କଣ୍ଡକ୍ଟ କରୁଛି ଇଣ୍ଡିଆନ ନେଭି, ଠିକ ଅଛି। ଏହାକୁ ଇଣ୍ଡିଆନ ନେଭି କଣ୍ଡକ୍ଟ କରୁଛି। ଏଥିରେ ଇଣ୍ଡିଆନ ନେଭି ସହିତ Indian Army and Indian Air Force ତିନି ଜଣ ମିଶିକି ଏଇ ଏକ୍ସରସାଇଜଟି କରୁଛନ୍ତି, ଯୋଉଟା କି ଟ୍ରାଇ ଏକ୍ସରସାଇଜ ବୋଲି ଆମେ କହିବା। କ'ଣ? Tri exercise. So then move on to question number 51. DRDO has conducted the first ever test firing Akash NG missile successfully. ଏଇ ଯୋଉ ଆକାଶ ଏମଜି ମିସାଇଲ ରହିଛି, ଏଟା କେଉଁ ଟାଇପର ମିସାଇଲ? ସରଫେସ ଟୁ ସରଫେସ ନା ଏୟାର ଟୁ ସରଫେସ ନା ସରଫେସ ଟୁ ଏୟାର ନା ଏୟାର ଟୁ ଏୟାର? ଏଟା ହେଉଛି ଆପଣଙ୍କର ସରଫେସ ଟୁ ଏୟାର ଏକ୍ସରସାଇଜ। ମନେ ରଖିଥିବେ, surface to air exercise. So then move on to question number 52. The reality show 100 Days in Heaven. Heaven means ଏଠି ହେଉଛି ଉତ୍ତରାଖଣ୍ଡ, ଠିକ ଅଛି। Heaven means ଏଠି ହେଉଛି ଉତ୍ତରାଖଣ୍ଡ। 100 Days in Heaven will be launched to promote the tourism of which state? କେଉଁ ଷ୍ଟେଟର ଟୁରିଜିମ ପାଇଁ 100 days in heaven ବୋଲି ଯୋଉଟା କି ପ୍ରମୋଟ କରାଯାଉଛି? That is Uttarakhand. କୋଉଠି? ଉତ୍ତରାଖଣ୍ଡ। So then move on to question number 53. Which film has won the award for best film in the 51st IFFI in Goa? ଗୋଆରେ ଯୋଉ IFFI awards କରାଗଲା, ସେରିମନି କରାଗଲା, ସେଥିରେ ବେଷ୍ଟ ଫିଲ୍ମ ଆୱାର୍ଡ କିଏ ପାଇଛି? ଇଣ୍ଟୁ ଦ ଡାର୍କନେସ୍। କିଏ? Into the Darkness. So then move on to question number 54. A large scale tri exercise, a large scale tri exercise, joint amphibious exercise, ଯୋଉଟା କି AMPHEX 21, held in which state? କେଉଁ ଷ୍ଟେଟ୍ ଏହାକୁ ହେଲ୍ଡ କରାଗଲା? That is Andaman and Nicobar Island. କେଉଁଠି? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଏହାକୁ କଣ୍ଡକ୍ଟ କରାଗଲା। So then move on to question number 55. Which telecom company has become the first one in India to demonstrate the operation of 5G network? 5G network କୁ first demonstrate କରିଛି କୋଉ network? That is Airtel. କିଏ? Airtel. So then move on to question number 56. The Shagun is a flagship scheme of which Indian state or UT? ଏଟା କେଉଁ Indian state or UT ର? That is Punjab ର। ମନେ ରଖିଥିବେ, ପଞ୍ଜାବର ହଉଛି ସଗୁନ। ସଗୁନ କଣ? ଯୋଉ ଲୋକ ଗରିବ ଲୋକ ଅଛନ୍ତି, ସେମାନଙ୍କର ଝିଅଙ୍କୁ ଯୋଉ ଯେତେବେଳେ ମ୍ୟାରେଜ କରିବେ, ମ୍ୟାରେଜ ପାଇଁ କିଛି ଆସିଷ୍ଟାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ କରାଯିବ। ଏଇ ସ୍କିମ୍ ଅଣ୍ଡରରେ କରାଯିବ, ସଗୁନ ସ୍କିମ୍ ଅଣ୍ଡରରେ। So then move to question number 57. What is the rank of India Global Climate Risk Index? Global Climate Risk Index ରେ ଇଣ୍ଡିଆର ପୋଜିସନ ହେଉଛି 7, ମାନେ ବହୁତ ଖରାପ ପୋଜିସନରେ ରହିଛି ଇଣ୍ଡିଆ କ୍ଲାଇମେଟ ଉପରେ। ସୋ ନେକ୍ସଟ ଆମେ ଯିବା question number 58. Which is the top country in the Global Climate Risk Index? ଇଣ୍ଡିଆର କେତେ? 7 rank। ଆଉ ଟପ୍ କଣ୍ଟ୍ରି ହେଉଛି ମୋଜାମ୍ବିକ୍। କିଏ? ମୋଜାମ୍ବିକ୍। ମାନେ ସେଠି ରହିବା ସେଫ୍ ହିଁ ନାହିଁ, ଠିକ ଅଛି। So then move to question number 59. Which state has started a scheme called Ek Paudha Suposhit Beti Ke Naam? ଏକ ପୌଧା ସୁପୋଷିତ ବେଟି କେ ନାମ, ଏଟା କେଉଁ ଷ୍ଟେଟ୍ ଏଇ ସ୍କିମ୍ଟିକୁ ଷ୍ଟାର୍ଟ କରିଛି ବା ଲଞ୍ଚ କରିଛି? ସେ ହେଉଛି ରାଜସ୍ଥାନ। କିଏ? ରାଜସ୍ଥାନ। So then move on to question number 60. Who is the author of the French novel Le Mariage des Plaisirs? Le Mariage des Plaisirs, ଯାହାର ଇଂଲିଶରେ ଯାହାକୁ ଆମେ କହିବା ଦ ହାପି ମ୍ୟାରେଜ। ଏଇ ବହିଟିର ନାଁ ହେଉଛି ଦ ହାପି, ଇଂଲିଶ ଟ୍ରାନ୍ସଲେଟ କରିବା ଏହାକୁ ହାପି ମ୍ୟାରେଜ ବୋଲି କହିବା। ଏଇ ବହିଟିର ଲେଖକ ହେଉଛନ୍ତି ତାହାର ବେନ୍ ଜେଲୁମ। ତାହାର ବେନ୍ ଜେଲୁମ ହେଉଛି ଏ ବହିଟିର ଲେଖକ। ଏଟା ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ବି ଚାନ୍ସେସ୍ ବହୁତ ରହୁଛି, ଠିକ ଅଛି। Which state has won the national award for best electoral practices 2020? Best electoral ମାନେ ପ୍ରାକ୍ଟିସେସ୍ ହେଇଛି ସେଠି ତ ନ୍ୟାସନାଲ ଆୱାର୍ଡ ପାଇଛି। ସୋ କୋଉ ଷ୍ଟେଟ୍ ଏହାକୁ ପାଇଛି? ଏହାକୁ ପାଇଛି ମେଘାଳୟ। କିଏ? ମେଘାଳୟ। So then move on to question number 62. India has got hosting rights to host AFC Women's Football Asia Cup in which year? India କେବେ Women's Football Asia Cup କରିବ? That is 2022. So then move on to question number 63. Which organization is all set to launch the Sri Shakti Sat? Sri Shakti Sat କିଏ ଲଞ୍ଚ କରିବ, କୋଉ ଅର୍ଗାନାଇଜେସନ? That is ISRO. ISRO, ଯିଏକି ଏବେ ତାର ହେଡ୍ ଅଛନ୍ତି କେ ଶିବନ। ସୋ ନେକ୍ସଟ ଆମେ ଯିବା question number 64. Who has been appointed as the MD of SBI? SBI ର MD ରୂପେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ସ୍ୱାମୀନାଥନ ଜାନକୀ ରମଣ ଆଣ୍ଡ ଅଶ୍ୱିନୀ କୁମାର ତିୱାରୀ। ଏ ଦୁଇ ଜଣ ହେଉଛନ୍ତି MD ଏବେ SBI ର। So then move on to question number 65. 65 ରହିଛି, who is the author of the book titled The Law of Emergency Powers: Comparative Common Law Perspectives? ଏ ବହିଟିର ଲେଖକ କିଏ? ଏ ବହିଟିର ଲେଖକ ହେଉଛନ୍ତି both A and B, Abhishek Shivangi and Khagesh Gautam. So then move on to question number 66. Which country has hosted 17th Ministerial Meeting of Asia Cooperation Dialogue 2021? ଏ ବହି, ଏଇ ଯୋଉ ମିଟିଂଟି, ଏଇଟା କୋଉ କଣ୍ଟ୍ରି ହୋଷ୍ଟ କରିଛି ଏଇ ଯୋଉ ମିଟିଂଟି, 17th Ministerial Meeting of Asia Cooperation Dialogue 2021? ଏଇ ମିଟିଂଟି କଣ୍ଡକ୍ଟ ହୋଷ୍ଟ କରୁଛି ତୁର୍କୀ। କିଏ? ତୁର୍କୀ ହୋଷ୍ଟ କରୁଛି। ସୋ ନେକ୍ସଟ ଆମେ ଯିବା question number 67. Which novel has won the Romain Rolland Book Prize 2021 at Kolkata? That is Le Mariage de Plaisir, ଯୋଉଟା କି ତାର ମିନିଂ ହଉଛି the happy marriage. So next ଆମେ ଯିବା question number 68. Question number 68 ରହିଛି, who has become the Estonia's first female prime minister? Estonia's first female prime minister ସେ ହେଉଛନ୍ତି କାଜା କାଲାସ। କିଏ? କାଜା କାଲାସ ହେଉଛନ୍ତି ଏସ୍ଟୋନିଆର first female prime minister. So then move on to question number 69. What is the India's rank in Asia Pacific Personalized Health Index? Asia Pacific Personalized Health Index ରେ ଇଣ୍ଡିଆର ପୋଜିସନ କେତେ ରହିଛି, ଇଣ୍ଡିଆର ରାଙ୍କ କେତେ ରହିଛି? That is 10th rank ରହିଛି ଇଣ୍ଡିଆର। And the last question of January 4th week, question number 70. What is the rank of India in the Corruption Perception Index 2020 ରେ ଇଣ୍ଡିଆର ରାଙ୍କ କ'ଣ ରହିଛି? Corruption Perception Index ରେ ଇଣ୍ଡିଆର ରାଙ୍କ ରହିଛି ଆପଣଙ୍କର 86। ସୋ ଫର୍ଷ୍ଟ ରାଙ୍କରେ କିଏ ରହିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫର୍ଷ୍ଟ ରାଙ୍କରେ କିଏ ରହିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ସୋ ନେକ୍ସଟ ଭିଡ଼ିଓ ଦେଖା ହେବ। Thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।